ଆମେ ଯେତେବେଳେ ପାହାଡ଼ ଚଢ଼ୁ, ଆମେ ବହୁତ ଭଲନେରେବଲ୍ ହେଇଯାଉ, ଯେହେତୁ ଆମ ଫ୍ୟାମିଲି ନଥାଏ, ସାଙ୍ଗ ନଥାନ୍ତି। ଆମେ ଜାଣିଛୁ ଯେ ଗୋଟେ ରିସ୍କ। ଆମେ ଜାଣିଛୁ ଯେ ଆମେ ଆଗକୁ ଯଦି କିଛି ବି ହେବ, ଆମେ ଜାଣିନୁ ଯେ ଆମେ ଫେରିକି ଆସିବା କି ନାହିଁ।
ଓ, ଯେଉଁ ଟାଇମ୍ରେ ଆପଣଙ୍କୁ ଲାଗିଲା କି ମୁଁ ୟା ପରେ ଆଉ ମୁଭ୍ କରିପାରିବିନି?
ହଠାତ୍ କିନି ୱେଦର ଚେଞ୍ଜ ହେଇଗଲା, ସ୍ନୋ ସାୱାର୍ସ ଆରମ୍ଭ ହେଇଗଲା, ହଠାତ୍ କିନି କିଛି ଦେଖାଗଲାନି।
ରାତିରେ ଆପଣଙ୍କ ସହିତ ଏମିତି କିଛି ଇନସିଡେଣ୍ଟ ହେଇଛି କି ଯେଉଁଟା ଆପଣ କେବେ ଭୁଲି ପାରିବେନି?
ମୋର ସେକେଣ୍ଡ ଟ୍ରେକ୍ରେ ମୁଁ ଯାଇଥିଲି -35-40 degree ଚାଦର ଟ୍ରେକ୍, ଯେଉଁଟାକି ଲଦାଖରେ। ସେ ଟ୍ରେକ୍ରେ ମୋର ଥର୍ଡ଼ ଡେରେ, ଆହୁରି 3 ଦିନ ବାକି ଥିଲା ଆମ ଟ୍ରେକ୍, ମୁଁ ସ୍ଲିପ୍ କରିଗଲି ଆଇସ୍ରେ। କେହି ନଥିଲେ, ମୁଁ ଏକଲା ଥିଲି ଆଉ ଚାରିଆଡ଼େ ପାହାଡ଼, ଅଲରେଡ଼ି ସଞ୍ଜ ହେଇ ଆସିଲାଣି। ମୁଁ ସେଠୁ ଚିଲେଇଲି। ମୋ ହାତ ଭାଙ୍ଗିଲା ପରେ ଆକ୍ଚୁଆଲି ମୋ ଗ୍ରୁପ୍ରେ ସମସ୍ତେ ମେଲ୍ସ ଥିଲେ, ମୁଁ ଗୋଟିଏ ହିଁ ଲେଡ଼ିଜ୍ ଥିଲି। ତ ମୋ ସାଙ୍ଗେ ଯେଉଁମାନେ ଥିଲେ, ମୋର ଯେଉଁମାନେ ଟ୍ରେକ୍ ବଡ଼ିଜ୍ ଥିଲେ, ସଡନଲି ସେମାନେ ବଡ଼ିଜ୍ରୁ କିଛି ଅନ୍ୟ ହେଇଗଲେ।
ସୋ ଯେତେବେଳେ ଆପଣ ମାଉଣ୍ଟେନ୍ କ୍ଲାଇମ୍ବିଂ ପାଇଁ ପ୍ରିପେୟାର
ନେବା ପାଇଁ ତ ମୋ ହାତ ଭାଙ୍ଗିବାଠୁ 3 ଦିନ ଫେରିବା ଯାଏଁ ଲଦାଖ ମେନ୍ ସିଟିକୁ, ମୁଁ 3 ଦିନ ଯାକ ଶୋଇନି, କାହିଁକିନା every mountain has a story, every mountain you learn something. ଆପଣ ଯେତେବେଳେ ଅଲ୍ଟିଟ୍ୟୁଡ଼କୁ ଯିବେ, ଯେତେବେଳେ ଆପଣ ଅକ୍ସିଜେନ୍ କମିଗଲା, କ'ଣ ହେବ ନା ବଡ଼ିର ଇଣ୍ଟରନାଲି କ'ଣ ନା ବହୁତ ଗୁଡ଼ା ଚେଞ୍ଜେସ୍ ହେବ। ଆପଣ ହାର୍ଟ ଫଙ୍କସନ୍ ମେ ବି ରାଇଟଲି ହେବନି ହେଲା, ଲଙ୍ଗ ଫଙ୍କସନ୍ ରାଇଟଲି ହେବନି, ପାଣି ଜମିବା ଆରମ୍ଭ ହେଇଯାଇପାରିବ ଆପଣଙ୍କ ହାର୍ଟରେ ନହେଲେ ଆପଣଙ୍କ ବ୍ରେନ୍ରେ। ଆମ ସାଙ୍ଗରେ ତିନି ଚାରି ଜଣ ଯେଉଁମାନେ ଆସିଥିଲେ, ସେମାନେ ଗୋଟେ ହାଇଟ୍ ପହଞ୍ଚିଲା ପରେ ଜଣକୁ AMS ହେଇଗଲା, ସେ ଫ୍ଲାଟ୍ ପଡ଼ିଗଲା ପାହାଡ଼ ଉପରେ। ସେତେବେଳେ ଖାଲି ଗୋଟିଏ ଜିନିଷ ଥିଲା ଯେ ଆମ ପାଖେ କିଛି ବାଟ ନାହିଁ, ଇଦର ତମେ ସେଇଠି କୁହ ମୁଁ ଫେରିଯିବି। That is the point where ତମେ ଡିସାଇଡ଼୍ କରିବ ୱେଦର ମାଉଣ୍ଟେନିୟରିଂ ଅର୍ not.
ତ ଫ୍ୟାମିଲିରେ ଏମିତି କେହି କହିବେନି କି ଆପଣ ସେଲ୍ଫିସ୍ ହେଉଛନ୍ତି?
ମୋତେ କହିଛନ୍ତି, ମୋ ମା ବାପା ସମସ୍ତେ ମୋତେ କହିଛନ୍ତି, ବହୁତ ସେଲ୍ଫିସ୍, ଭାବୁନୁ, କିଛି କରୁନୁ।
କ୍ଲାଇମ୍ବ କଲାବେଳେ କେତେବେଳେ ବି ପିରିୟଡ଼୍ସ ହେଇପାରେ, ତ ସେ କେସ୍ରେ ଆପଣ କ'ଣ କରନ୍ତି? ମାଉଣ୍ଟ ଏଭରେଷ୍ଟ ମାନେ ୟୁରୋପର one of the biggest and tallest mountain, ତା ଉପରେ ଆପଣ ଚଢ଼ିଲେ।
ମୁଁ ଯେତେବେଳେ ମାଉଣ୍ଟେନ୍ ଆରମ୍ଭ କଲି ଯେ ମୁଁ ସବୁ ପିକ୍ରେ ଶାଢ଼ୀ ପିନ୍ଧିବି, ତ ମୁଁ ସବୁ ପିକ୍ ପହଞ୍ଚିଲା ପରେ ସେଇଠି ମୋର ମାଉଣ୍ଟେନିୟରିଂ ଡ୍ରେସ୍ ଉପରେ ଶାଢ଼ୀ ପିନ୍ଧେ, in spite of -25 ହଉ, ୱିଣ୍ଡ ସ୍ପିଡ୍ 40 ହଉ। ତ ମୁଁ କହିବି ଆମ କଲଚର୍ ଆମର ବାହାର କଣ୍ଟ୍ରିରେ ବି ଯାଉ। ମୋର ସେଭେନ୍ ସମିଟ୍ସ ଗୋଲ୍, ମୋର ତିନିଟା ସମିଟ୍ ସରିଛି ଇନ୍ ଏ ରେକର୍ଡ଼ ୱାନ୍ ଇୟର୍। ତ ମୁଁ ଗୋଟେ Asia Book of Record holder, being the first Asian woman to do three summits out of seven in one year.
मरना है क्या? Hello everyone, welcome to the second episode of The Satya Show. ଆଜି ମୋ ସହିତ ଜଣେ ଗେଷ୍ଟ ଅଛନ୍ତି। She is very special, very intelligent and very courageous too. ତାଙ୍କର ପ୍ରଫେସନ୍ ଶୁଣିକି ଆପଣଙ୍କୁ ନିଶ୍ଚୟ ଡର ଲାଗିବ। Yes, you heard it right. ସିଏ ଜଣେ ମାଉଣ୍ଟେନିୟର। ବ୍ୟାଙ୍କିଂ ଜବ୍ ଛାଡ଼ିକି ମାଉଣ୍ଟେନ୍ କ୍ଲାଇମ୍ବିଂକୁ ନିଜ ପ୍ରଫେସନ୍ ରୂପେ ଭାବିଛନ୍ତି। ତା ସହିତ ସିଏ ମିସେସ୍ ଇଣ୍ଡିଆ ଗ୍ଲୋବାଲ୍ ୟୁନିଭର୍ସର ୱିନର୍ ଆଣ୍ଡ ମିସେସ୍ କର୍ଣ୍ଣାଟକ ଆୱାର୍ଡ଼ ସେ ଜିତିଛନ୍ତି। ଯଦି ଏଇ ଏପିସୋଡ଼ ମିସ୍ କରିଦେବ, ତାହେଲେ ଲାଇଫ୍ର ବହୁତ ବଡ଼ ଲେସନ୍ ମିସ୍ କରିଦେବ, because ଏଇ ଏପିସୋଡ଼ରେ ଆମେ କଥା ହେଇଛୁ mindset, motivation, body language and ନିଜକୁ ସକ୍ସେସ୍ ପାଇଁ କେମିତି ପ୍ରିପେୟାର କରିବ, ତାଙ୍କର 20 ଇୟର୍ସ ଅଫ୍ ଏକ୍ସପିରିଏନ୍ସ, କେମିତି ସେ ମାଉଣ୍ଟେନିୟରିଂ କରିଥିଲେ ଆଣ୍ଡ ମାଉଣ୍ଟେନିୟରିଂରୁ କ'ଣ କ'ଣ ଶିଖିଛନ୍ତି। ଓଡ଼ିଶାର ଝିଅ, କଟକର ବୋହୂ, ଚାଲନ୍ତୁ ତାଙ୍କ ସହିତ କଥା ହେବା। Hello Gayatri ma'am, welcome to The Satya Show.
Thank you, Satya. Thanks for having me over.
You look so energetic.
I'm feeling good. Maybe the place has the vibe.
ଆପଣ କଟକରୁ ବିଲଙ୍ଗ କରୁଛନ୍ତି, ବଟ୍ ଆପଣ ଜଣେ ଲାଇକ୍ ନ୍ୟାସନାଲ୍ ଫିଗର, ଇଣ୍ଡିଆରେ, ଓଡ଼ିଶାରେ ବହୁତ ନାଁ ଅଛି। How this happen to you?
Maybe ମୁଁ ସମସ୍ତଙ୍କଠୁ ଟିକେ ଅଲଗା ଭାବିଲି ଆଉ ବହୁତ ଗୁଡ଼ାକ ନୂଆ ଜିନିଷ ଟ୍ରାଏ କଲି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ନିଜ ପାଇଁ ଷ୍ଟାଣ୍ଡ କଲି। ବହୁତ ଗୁଡ଼ା ଡିସିସନ୍ ନେଲି ଯେଉଁଟାକି ମୁଁ ଭାବିଲି କି ଏଇଟା not only ମୋତେ ବି ନୂଆ ଜିନିଷ ଶିଖେଇବ, ବଟ୍ ବହୁତ ଅନ୍ୟ ଲୋକଙ୍କ ପାଇଁ ବି ଗୋଟେ ଇନ୍ସପିରେସନ୍ ହେଇପାରିବ। ତ ସେଇଥିପାଇଁ ବହୁତ ଗୁଡ଼ା ନୂଆ ଜିନିଷ ଟ୍ରାଏ କରୁ କରୁ, ଏଇସବୁ ଟ୍ରାଏ କଲାରୁ କିଛି ନା କିଛି ନା ଆଚିଭ୍ କରିଛି ଆଉ and I'm here.
Okay, ଲୋକ ଇଞ୍ଜିନିୟରିଂ କରନ୍ତି, ବଟ୍ ଆପଣ mountaineering, something like extraordinary sport, ଯେଉଁଟାକି ସବୁ ମେଲ୍ ମାନେ ବି ଡରନ୍ତି ଆକ୍ଚୁଆଲି କରିବା ପାଇଁ, ଆଣ୍ଡ ଆପଣ ଫିମେଲ୍ ହେଇକି, that too mother also, है ନା? ତ କେମିତି ଟ୍ରାଏ କଲେ ଆକୁ?
ମୁଁ ଦେଖିଲି ମୋ ଇଞ୍ଜିନିୟରିଂ ସାଙ୍ଗମାନଙ୍କର ବହୁତ ଫ୍ଲେକ୍ସିବିଲିଟି ଅଛି, ଇଞ୍ଜିନିୟରିଂ ତ କରିପାରିବେନି 30 ଇୟର୍ରେ, ମାଉଣ୍ଟେନିୟରିଂ ହିଁ ଟ୍ରାଏ କରିବା। ତ ସେଥିପାଇଁ ମାଉଣ୍ଟେନିୟରିଂ ଟ୍ରାଏ କଲି। ମୁଁ ଗୋଟେ NCC cadet ଥିଲି କଲେଜ ବେଳେ ଆଉ ମୋର ବହୁତ ମାନେ NCC ପ୍ରତି ମୋର ବହୁତ ଡିଭୋସନ୍ ଥିଲା। NCC ପରେ ମୁଁ ଚାହୁଁଥିଲି ଯେ ମୁଁ ଆର୍ମ ଫୋର୍ସେସ୍ ଜଏନ୍ କରେ। ମୁଁ ଇଭେନ୍ ଯାଇଥିଲି ବି ସିଲେକ୍ସନ୍ ପାଇଁ, but due to family problems ସେଠି ଜଏନ୍ କରିପାରିଲିନି। ତ ସେଇଟା ଗୋଟେ ମୋର ଅଫସୋସ ଥିଲା ମାନେ କଲେଜ ବେଳଠୁ ଯେ ମୁଁ କରିପାରିଲିନି।
ତାପରେ MBA ପରେ ନର୍ମାଲ ଜବ୍ କଲି, ତାପରେ ଫ୍ୟାମିଲି ହେଲା, ବାହାଘର ହେଲା, ଛୁଆ ହେଲା ଆଣ୍ଡ ଅଲ୍ that. ଯେମିତି ଗୋଟେ ନର୍ମାଲ ଲୋକଙ୍କର ଲାଇଫ୍ ଥାଏ ଯେ ଆମେ କ୍ୟାରିୟରରେ ପ୍ରୋଗ୍ରେସ୍ କରିବା, ମେ ବି ମୋର ସେଇଥିରୁ ଟିକେ ଡିଟୁର୍ ହେଲା, କାହିଁକିନା ଆଜ୍ ଏଜ୍ ଅଫ୍ 35ରେ ମୁଁ ବହୁତ ଜିନିଷ ପର୍ସନାଲ ଲାଇଫ୍ରେ ବି, ପ୍ରଫେସନାଲ୍ ଲାଇଫ୍ରେ ବି ଏକ୍ସପିରିଏନ୍ସ କଲି ଯେ ମୁଁ ଗୋଟେ ବାଇ ହାର୍ଟ ଅ ଭେରି ମାନେ ସ୍ପୋର୍ଟସ୍ ଆଫିଲିଏଟେଡ୍ ପର୍ସନ୍। କିନ୍ତୁ ଏମିତି ତ କିଛି ନ୍ୟାଚୁରାଲ୍ ସ୍ପୋର୍ଟସ୍ ଓଡ଼ିଶା ପାଇଁ ଖେଳିନଥିଲି, କିନ୍ତୁ ଯେହେତୁ NCC ମୋତେ ବହୁତ ଜିନିଷ ଇନଗ୍ରେନ୍ କରିଦେଇଥିଲା, ଯେମିତି ଡିସିପ୍ଲିନ୍, ମେଣ୍ଟାଲ ଷ୍ଟ୍ରେନ୍ଥ ଆଉ ରେଜିଲିଏନ୍ସ, ସେଇ ସବୁ ଜିନିଷ ମୋର ଥିଲା। କିନ୍ତୁ ସେଗୁଡ଼ାକୁ ମୁଁ ମିସ୍ କରୁଥିଲି, କାହିଁକିନା ରିଅଲ୍ ଲାଇଫ୍ରେ ତ ତୁମେ କିଛି ଗୁଡ଼ା କରିପାରୁନଥିଲି ନା। ତ over the period of time ଯେତେବେଳେ ନର୍ମାଲ୍ ଜଗଲ୍ ଆରମ୍ଭ ହେଲା ଲାଇଫ୍ର, ମାନେ ତମେ ଗୋଟେ ଲେଡ଼ିଜ୍ର କ'ଣ ଥାଏ, ଶାଶୁ ଘରକୁ ଦେଖ, ଛୁଆକୁ ସମ୍ଭାଳ, ଚାକିରି କର, 9 ଟୁ 10 କି 9 ଟୁ 5 ଯାହା ବି କହିବ, ତାପରେ ଘର ରେସ୍ପନ୍ସିବିଲିଟି କର, କେଉଁଠି ନା କେଉଁଠି I had lost myself. So I don't know can and I was not happy. ପଇସା ଥିଲା ସବୁ, ଅଲମୋଷ୍ଟ ବେଶୀ ଷ୍ଟ୍ରଗଲ୍ କମି ବି ଯାଇଥିଲା ଲାଇଫ୍ରେ, କିନ୍ତୁ ମୁଁ ଖୁସି ନଥିଲି। ତ ତାପରେ ମୋର ଗୋଟେ ଛୋଟ ପୁଅ ବି ଥିଲା, ତାକୁ ବି ଟାଇମ୍ ଦେଇପାରୁନଥିଲି। ତ ମୁଁ ଭାବିଲି ମୁଁ ମୋ ପୁଅ ପାଇଁ ଟାଇମ୍ ଦେବି, ତ ଗୋଟେ କ୍ୟାରିୟର ବ୍ରେକ୍ ନିଏ। That point of time ମୁଁ ବହୁତ ଅନହେଲ୍ଦି ବି ଥିଲି। I was around 95 kgs.
O.
Yes, ଆଉ ମୋର କିଛି ଖାଇବା ପିଇବାର କିଛି ଡିସିପ୍ଲିନ୍ ନଥିଲା। ବ୍ୟାଙ୍କିଙ୍ଗ ଆୱାର୍ସ ବହୁତ ୱିୟର୍ଡ଼ ଥିଲା, ଆମେ ସଣ୍ଡେ ବି କାମ କରୁଥିଲୁ, ଏସବୁ ଜିନିଷରୁ।
ଓ, ଲାଇକ୍ ଆପଣ ବ୍ୟାଙ୍କିଂରେ ବି କାମ କରୁଥିଲେ?
ହଁ, ତ ମୁଁ ବ୍ୟାଙ୍କିଂରେ ଆରାଉଣ୍ଡ 10 ଇୟର୍ସ ଚାକିରି କରିଛି। ମୋ ଫର୍ଷ୍ଟ ଜବ୍ ଥିଲା ଇନ୍ସୁରାନ୍ସ, ତାପରେ ବ୍ୟାଙ୍କିଂ ଥିଲା। ତ ବହୁତ ଥିଲା। ତ ଏଇ ଯେଉଁ ସବୁ ଅନହେଲ୍ଦି ହ୍ୟାବିଟ୍ସ ପାଇଁ ମୁଁ ବହୁତ ୱେଟ୍ ଗେନ୍ କରିଦେଇଥିଲି। ଆଉ ସେଇ ସବୁ ଦୃଷ୍ଟିରୁ ସବୁରୁ ମୁଁ ଦେଖିଲି ମୋ ପୁଅକୁ ଟାଇମ୍ ଦେଇପାରୁନି, ନିଜର ବି ମାନେ ହେଲ୍ଥ ଡିଟୋରିଏଟ୍ ହେବ ଯଦି ଆହୁରି ୱେଟ୍ ଗେନ୍ ଏତେ ହେଇଗଲାଣି। ତ ମୁଁ ଗୋଟେ କନସିୟସ୍ କଲ୍ ନେଲି ଯେ ମୁଁ ଚାକିରି ଛାଡ଼ିଦେବି ଆଣ୍ଡ ମୁଁ ମୋ ପୁଅକୁ ଟାଇମ୍ ଦେବି। ସେତେବେଳୁ କିଛି ପ୍ଲାନ୍ ନଥିଲା କି ମୁଁ ଗ୍ଲାମର କରିବି କି ମାଉଣ୍ଟେନିୟରିଂ କରିବି କିମ୍ବା ଟ୍ରେକିଂ କରିବି କିମ୍ବା ଆଉ କିଛି କରିବି, କିଛି ନଥିଲା। ସିମ୍ପଲ୍ ଏଇଆ ଥିଲା ଯେ I will give time to my son and also to myself. ଯେତେବେଳେ ଚାକିରି ଛାଡ଼ିଲି, ଫାର୍ଷ୍ଟ ଜିନିଷ ଆରମ୍ଭ ହେଲା ଯେ ମୋ ଫିଟନେସ୍ ଜର୍ଣ୍ଣି ଆରମ୍ଭ ହେଲା 2017। ମୁଁ 35 ବର୍ଷ ସେତେବେଳେ ଥିଲି। ମୁଁ ଫାର୍ଷ୍ଟ କହିଲି, ନାଇଁ, ମୁଁ ଫିଟନେସ୍ ଜର୍ଣ୍ଣି ଆରମ୍ଭ କରିବି। ଫିଟନେସ୍ ଜର୍ଣ୍ଣି ଯେତେବେଳେ ଆରମ୍ଭ ହେଲା, ୱିଦିନ୍ 6 ମନ୍ଥସ୍ ମୋର ଟ୍ରାନ୍ସଫର୍ମେସନ୍ ବହୁତ ହେଇଗଲା। ତ ମୋର ଫାର୍ଷ୍ଟ ହାଇକ୍ ହେଲା। ମୁଁ ଫାର୍ଷ୍ଟ ହାଇକ୍ ପାଇଁ ଯାଇଥିଲି ହିମାଚଳ। First hike was the tip of the iceberg. ସେଇଠୁ ହିଁ ସବୁ ଜିନିଷ ଚେଞ୍ଜ ହେଲା। ଫର୍ଷ୍ଟ ହାଇକ୍ ପାଇଁ ମୁଁ ବାଙ୍ଗାଲୋରରୁ ଯାଇଥିଲି ହିମାଚଳ। Hike was only of one night, କିନ୍ତୁ ମୁଁ ଟ୍ରାଭେଲ୍ କଲି around so much of distance ଖାଲି ଗୋଟେ ୱାନ୍ ନାଇଟ୍ ହାଇକ୍ ପାଇଁ, କାହିଁକିନା ଗୋଟେ ମୋର ୱିଶ୍ ଲିଷ୍ଟ ଥିଲା, ଚାକିରି ଛାଡ଼ିଲେ ମୁଁ ଗୋଟେ ହାଇକ୍ କରିବି। ସେ ଗୋଟେ ହାଇକ୍ ମୋତେ ଗୋଟେ ଗ୍ଲିମ୍ସ ଦେଲା ଯେ ମୁଁ କେତେ ଏନ୍ଜୟ କରୁଛି। କାହିଁକି ନା ମୁଁ ଗୋଟେ NCC background ପିଲାମାନେ ଆପଣ ଯେତିକି ଦେଖିବେ, ସେମାନଙ୍କ ଗୋଟେ ମେଣ୍ଟାଲ ଟଫନେସ୍ ବହୁତ ଥାଏ। ସେମାନେ ବହୁତ ତାଙ୍କର ଆଉଟଲୁକ୍ ଅଲଗା ଥାଏ, ତାଙ୍କର କଥାବାର୍ତ୍ତା ଅଲଗା ଥାଏ, ସେମାନେ ବହୁତ ମାନେ ବହୁତ ବଡି ଲାଙ୍ଗୁଏଜ ଅଲଗା ଥାଏ ସେମାନଙ୍କର, ଗୋଟେ ଫୋକସ୍ ବହୁତ ଭଲ ଫୋକସ୍ ଥାଏ ଟୁୱାର୍ଡସ୍ ଥିଙ୍ଗସ୍, ପ୍ଲସ୍ ନେଚର୍ ବି ସେମାନେ ଭଲ ପାଇବେ, ମୋଷ୍ଟଲି ଭଲ ପାଆନ୍ତି।
ମୋଷ୍ଟଲି ବଡି ଲାଙ୍ଗୁଏଜରେ
ତ ମୁଁ ଯେତେବେଳେ ନେଚର୍କୁ ଏତେ କ୍ଲୋଜଲି ଦେଖିଲି ମୋ ଫର୍ଷ୍ଟ ହାଇକ୍ରେ, ଆଉ ମୁଁ ଯେତେବେଳେ ଦେଖିଲି ଯେ ମୋତେ ଭଲ ବି ଲାଗୁଛି, so I thought, why one, why not do at least keep doing hiking? ସେଇଥିରୁ ଆରମ୍ଭ ହେଲା ମୋ hiking journey.
Okay, so don't mind, ଆପଣ ବ୍ୟାଙ୍କିଂ ଜବ୍ କରୁଥିଲେ। ବ୍ୟାଙ୍କିଂ ତ ୱେଲ୍ ସେଟଲ୍ ଜବ୍ ଥାଏ, like 10 to 5 o'clock, I guess. ତ ସେଇଭଳିଆ ଲାଇକ୍ ରୁଟିନ୍ରେ କାଫି ଭଲ ଲାଗୁଥିବ, ଲାଇଫ୍ ତ କାଫି ସେଟଲ୍ ଥିବ ଆଣ୍ଡ ବାଙ୍ଗାଲୋରରେ I guess କି ଲାଇକ୍ କୌଣସି ପ୍ରୋବ୍ଲେମ୍ ହିଁ ହେଉନଥିବ। ବଟ୍ ତାକୁ ଛାଡ଼ିକି ଆପଣ ଏଇ ଜିନିଷଟା ଯେଉଁ ଚୁଜ୍ କଲେ, ଘର ଲୋକ ଯେମିତିକି ମା ବାପା ୟା ଫିର୍ ହଜବେଣ୍ଡ କି ଲାଇକ୍ ଆପଣଙ୍କର ପିଲା ଯିଏ, ସେ ବି ତ କିଛି ନା କିଛି କହିଥିବେ କି ନାଇଁ mom, don't try this, it is very danger, very like life risky. ତ still you have tried. What is the logic behind this, or like what was the decision?
Actually ଆମର ପ୍ୟାରେଣ୍ଟସ୍ ମାନେ ଯେଉଁ ଜେନେରେସନରେ ଚାକିରି କରିଥିଲେ, ସେତେବେଳକୁ ପ୍ରାଇଭେଟାଇଜେସନ୍ ବହୁତ ନଥିଲା, ମୋଷ୍ଟଲି ଗଭର୍ଣ୍ଣମେଣ୍ଟ ଜବ୍ ଥିଲା। ତ ବ୍ୟାଙ୍କିଂ ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହିଁ ଥିଲା। ସୋ ମୋ ଫାଦରଙ୍କର ଇଚ୍ଛା ଥିଲା ଯଦି ଆର୍ମିରେ ନହେଲା ତ ବ୍ୟାଙ୍କରେ ଚାକିରି କରୁ ବୋଲି, କାହିଁକିନା ମୋ ଫାଦର ଜଣେ ବ୍ୟାଙ୍କର ଥିଲେ। ବଟ୍ ସିଏ ଯେଉଁ ବ୍ୟାଙ୍କିଂରେ ଚାକିରି କରିଥିଲେ ଗୋଟେ ଗଭର୍ଣ୍ଣମେଣ୍ଟରେ, ଆଉ ମୁଁ ଯେଉଁ ବ୍ୟାଙ୍କିଂରେ ଗଲି, it was private. ଆଉ ଆମେ ସବୁ ଜାଣିଛୁ ଯେ 80sରୁ 90s ଭିତରେ ବହୁତ ପ୍ରାଇଭେଟାଇଜେସନ୍ ହେଇଗଲା। ପ୍ରାଇଭେଟ୍ କମ୍ପାନୀର ସିମ୍ପଲ୍ ଫଣ୍ଡା ହେଉଛି, there is nothing called time. ତମେ ଯିବ ସକାଳୁ, ଫେରିବାର ଟାଇମ୍ ନଥାଏ। ଆଉ ଗୋଟେ ଯଦି ତମେ ଗୋଟେ ମ୍ୟାରିଡ୍ ୱୁମେନ୍ ପ୍ଲସ୍ ତମେ ଗୋଟେ ମଦର, ତ ତାର କିଛି ନାହିଁ ଫ୍ଲେକ୍ସିବିଲିଟି। ବ୍ୟାଙ୍କିଂରେ ବହୁତ ହି ଡିଫରେଣ୍ଟ କଲଚର୍, କାହିଁକିନା ସିନିୟର ଲେଭେଲ୍ ବହୁତ କମ୍ ଲେଡ଼ିଜ୍ ହିଁ ସଷ୍ଟେନ୍ କରିପାରନ୍ତି। ତ ମୁଁ ଓଭର the period of ଟାଇମ୍ରେ ବ୍ୟାଙ୍କିଂରେ ଗଲି ସହ, ମାନେ ସତ କଥା, ଇନିସିଆଲ୍ ମୋତେ ଟିକେ ଭଲ ବି ଲାଗିଲା, ଯେହେତୁ ଗୋଟେ ଫର୍ଷ୍ଟ MNC ବ୍ୟାଙ୍କରେ ଚାକିରି କରିବା ଆରମ୍ଭ କଲି।
ଓଭର the period ଟାଇମ୍ରେ ମୁଁ ଦେଖିଲି ଯେ ଟାଇମିଂ ବହୁତ ଅସୁବିଧା ହେଉଛି। ଆଉ ଏମିତି କିଛି ନାହିଁ ଯେ ତୁମର ସଣ୍ଡେ ହଲିଡ଼େ ତ ତୁମେ ଚାକିରି କରିବନି। ସଣ୍ଡେଜ୍ ବି ଯାଉଥିଲି, ବନ୍ଦରେ ବି ଯାଉଥିଲି, ଫେଷ୍ଟିଭାଲ୍ସରେ ବି ଯାଉଥିଲି। ତ ମୁଁ ଦେଖିଲି ଯେ ଧୀରେ ଧୀରେ କ'ଣ ହେବ, ମାନେ ପଇସା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଲାଇଫ୍ରେ, ମନା କରୁନି, କିନ୍ତୁ ଯଦି ତୁମର ହେଲ୍ଥ ଡିଟୋରିଏଟ୍ କରୁଛି, ପ୍ଲସ୍ ତୁମର ମେଣ୍ଟାଲ୍ ପିସ୍ ନାହିଁ, ପ୍ଲସ୍ ତୁମର ମାନେ ଫ୍ୟାମିଲି ଟାଇମ୍ ନାହିଁ, କିଛି ବି ନାହିଁ, ତ ତୁମେ we କରିବ କି କେଉଁଟା ଇମ୍ପୋର୍ଟାଣ୍ଟ ଆଉ କେତିକି ଦରକାର। ତମର ଗୋଟେ corporate culture, private culture, you can't always say that କି ମୋର ପ୍ରମୋସନ୍ ଦରକାର ନାହିଁ, କିନ୍ତୁ ମୁଁ ଏତିକି ହିଁ କାମ କରିବି, କାହିଁକିନା if everyone is doing, ତୁମକୁ ବି କରିବାକୁ ପଡ଼ିବ।
ଟ୍ରୁ।
ସୋ ସେଇଟା ତ କାହାକୁ ବୁଝେଇ ହେବନି, କାହିଁକିନା ଆମ ପ୍ୟାରେଣ୍ଟସ୍ ମାନେ ସବୁବେଳେ ଚାହାନ୍ତି ପିଲାମାନେ ଭଲ କରନ୍ତୁ, ଚାକିରି କରନ୍ତୁ, ନ ଛାଡ଼ନ୍ତୁ। ମୋ ମା ଯେହେତୁ ବି ୱାର୍କିଂ ଓମେନ୍ ଥିଲେ, ତ ସି ୱାଜ୍ ଇଣ୍ଡିପେଣ୍ଡେଣ୍ଟ ପର୍ସନ୍, ତ ସିଏ କେବେ ଚାହୁଁନଥିଲେ। ତ ମୋ ପ୍ୟାରେଣ୍ଟସ୍ଙ୍କର ଆଉ ସମସ୍ତଙ୍କ ୱିଶ୍ ଏଗେନଷ୍ଟ ମୁଁ ଚାକିରି ଛାଡ଼ିଲି, କାହିଁକିନା I want to give time to my son. ମୁଁ ମୋ ପୁଅ ପାଇଁ ଟାଇମ୍ ଦେବାକୁ ଚାହୁଁଥିଲି। ମୁଁ ତାକୁ ଜନ୍ମ କଲା ପରଠୁ କେବେ ଭଲ କି ଟାଇମ୍ ଦେଇନଥିଲି। ଜର୍ଣ୍ଣି ଆକ୍ଚୁଆଲି ଚ୍ୟାଲେଞ୍ଜ ସେଠୁ ଆରମ୍ଭ ହେଲା। ତ ଯେହେତୁ ମୁଁ ଚାକିରି ଯେତେବେଳେ ଛାଡ଼ିଲି, କେହି ମୋର ସପୋର୍ଟରେ ନଥିଲେ। ବଟ୍ ମୁଁ ଯେହେତୁ ଛୋଟବେଳୁ ଗୋଟେ ମାନେ ବହୁତ ଷ୍ଟ୍ରଙ୍ଗ ହେଡ଼େଡ଼ ଯେ ମୁଁ ଯାହା ଡିସାଇଡ଼୍ କରେ ମୁଁ କରେ, ହେଲା। ମେ ବି ଇନିସିଆଲି କେହି ସପୋର୍ଟ କରନ୍ତୁ, କିନ୍ତୁ ଲେଟର୍ ଅନ୍ ସେମାନେ ଦେଖିଛନ୍ତି ଯେ ମୁଁ ଯାହା ବି କରିଛି କିଛି ଭଲ ରେଜଲ୍ଟ ଆସିଛି। ମାଉଣ୍ଟେନିଂ ତ ବହୁତ ପରେ ଆସିଲା। 2017 ହାଇକିଂ ଥିଲା। ହାଇକିଂ ବେଳକୁ କିଛି ଚ୍ୟାଲେଞ୍ଜ ନଥିଲା ଟିଲ୍ ମୋ ହାତ ଭାଙ୍ଗିଲା। That was 2018.
ମ୍ୟାଗାଜିନ୍ରେ ପଢୁଥିଲି କି ଆପଣ ଲାଇକ୍ ଗ୍ଲାମରରେ ବି ଅଛନ୍ତି, ମିସେସ୍ କର୍ଣ୍ଣାଟକା ବି ଥିଲେ and 2019, okay.
Mrs. India 2019.
ସେଇଟା କେମିତି ହେଲା ଆପଣଙ୍କ ସହିତ, ଲାଇକ୍ ବ୍ୟାଙ୍କିଂ ଜବ୍ କ୍ୱିଟ୍ କଲା ପରେ ୟା ଫିର୍ ଚାଲିଥିଲା ବେଳେ?
ମୁଁ ଗୋଟେ ରେଷ୍ଟଲେସ୍ ୱାଣ୍ଡରର। ମୁଁ କେବେ ଥୟ ଧରି ରହିପାରିବିନି ଯେ ହଁ ଚାଲ, ମୋତେ ଖାଲି ହିଁ ମାଉଣ୍ଟେନିଂ କରିବାର ଅଛି, ମାଉଣ୍ଟେନିଂ ହିଁ କରିବି, କି ଚାଲ ମୋତେ ଖାଲି ଗ୍ଲାମର କରିବାର ଅଛି। ମୁଁ ଛୋଟବେଳୁ ବହୁତ ମାନେ ସବୁ ଜିନିଷରେ ଟ୍ରାଏ କରେ। ସ୍ପୋର୍ଟସ୍ ବି କରିବି, କଲଚରାଲ୍ ଇଭେଣ୍ଟସରେ ବି କରିବି, କେଉଁଠି ନାଚ ହେଲା ସେଠି ଡାନ୍ସ ବି କରିବି, ଏଠି ଯାଇକି ଗୋଟେ ଗ୍ରୁପ୍ ସଙ୍ଗ ହେଲା ସେଠି ବି ମିଶିବି। ତ ମୁଁ ସବୁବେଳେ ସବୁ ଜିନିଷ ଟ୍ରାଏ କରିବାକୁ ଚାହେଁ। ଯେ ମାନେ କହନ୍ତି ଯେ ଆମ ଲାଇଫ୍ ହେଉଛି ଗୋଟେ ଗରମ ମସଲା, ତମେ ସବୁ ମସଲା ପକେଇଲେ ଗରମ ମସଲା ହେବ ନା, ଗରମ ମସଲାଟା ହିଁ ତରକାରୀର ଫ୍ଲେଭର ଦିଏ। ତ ମୁଁ ଭାବେ ଆମର ଲାଇଫ୍ ବି ଗୋଟେ ଗରମ ମସଲା ଭଳିଆ ହେବା କଥା।
ମତେ ଲାଗୁଛି ଆପଣଙ୍କ ଆଟିଚ୍ୟୁଡ୍ ପୁରା never settle.
Never settle, correct. ମୁଁ କେବେ ବି ସେଟଲ୍ ହୁଏନି। ତ ସେତେବେଳେ ହଁ, ତ ମୋର କର୍ଣ୍ଣାଟକା ଗୋଟେ ଇଟ୍ ୱାଜ୍ ମାନେ ବହୁତ ମାନେ ପ୍ଲାନ୍ ନଥିଲା।
More and more and
ମୋର ଗୋଟେ ସାଙ୍ଗଟେ ମୋତେ କହିଥିଲା ଅଡ଼ିସନ୍ ହେଉଛି ଯା, ତ ମୁଁ ଗଲି। I was very simple dress, ଗୋଟେ ଟି ସାର୍ଟ ଜିନ୍ସ ପିନ୍ଧିକି ଯାଇଥିଲି। I think the barely ମାନେ ପ୍ରିପେୟାର୍ଡ ପର୍ସନ୍ ମୁଁ ସେଇଠି ଥିଲି, କାହିଁକିନା everyone was well dressed, speech କରିଥିଲେ। ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ମୁଁ କନ୍ନଡ଼ିଗା ନୁହେଁ, ମୁଁ ମିସେସ୍ କର୍ଣ୍ଣାଟକା ପାଇଁ ଯାଇଛି। ତ ମୋତେ ଫର୍ଷ୍ଟ କ୍ୱେଶ୍ଚିନ୍ ପଚରାହେଲା ସେଠି ଯେ ମାନେ ତମେ କ'ଣ ଭାବିକି ଆସିଛ ଏଠୁକୁ, ମାନେ ତମର କେତେ ସାହସ ଯେ ତମେ ଆସିଛ ମିସେସ୍ କର୍ଣ୍ଣାଟକା, କର୍ଣ୍ଣାଟକାରେ ନୁହେଁ, ତମେ କନ୍ନଡ଼ା ଜାଣିନ। ତ ସେଇଟା ଥିଲା। ବଟ୍ ଏନିୱେଜ୍ ମୁଁ ତ କ୍ରାଉନ୍ ୱିନ୍ କରିବାକୁ ଯାଇନଥିଲି, ମୁଁ ଗୋଟେ ଟ୍ରାଏଲ୍ ପାଇଁ ଯାଇଥିଲି। But over the period of time ମୁଁ କନ୍ନଡ଼ା ଶିଖିଲି, କନ୍ନଡ଼ାରେ ସ୍ପିଚ୍ ଦେଲି, ପ୍ରେଜେଣ୍ଟ କଲି ମୋ ଟ୍ୟାଲେଣ୍ଟ ବି କନ୍ନଡ଼ାରେ, ସୋ ବିକେମ୍ ମିସେସ୍ କର୍ଣ୍ଣାଟକା।
ସୋ ଆପଣ କ'ଣ ସେଟା ଲର୍ନ କଲେ?
ହଁ, ମୁଁ ଲର୍ନ କଲି।
ଆଚ୍ଛା, ଅବିକା କନ୍ନଡ଼ା ଭଲ କିନି ଲାଇକ୍ କହିପାରୁଛନ୍ତି?
ନା, ସେତେବେଳେ ଖାଲି ସେ ଗୋଟିଏ ପ୍ରୋଗ୍ରାମ ପାଇଁ ପୁରା ସ୍ପିଚ୍ ଲର୍ନ କଲି। ପୁରା କନ୍ନଡ଼ା ମୁଁ ତ କହିପାରିବିନି, ବଟ୍ ମୁଁ ବୁଝିପାରିବି କନ୍ନଡ଼ା ପୁରା। ମୋର ଛୋଟବେଳୁ ମୁଁ ଟିକେ ରେବେଲ୍ ଛୋଟବେଳୁ ଭାରି, ଯେ ମୁଁ କାହିଁକି ଏଇସବୁ ଟାବୁ ଟପିକ୍ସ ଉପରେ କାହିଁକି ଆମର ଡିସ୍କସ୍ ହେଉନି। ଆମେ ଯେଉଁ ଜେନେରେସନ୍ 80sରୁ ଆମ ଉପରେ ଟାବୁ ତ ବହୁତ ଗୁଡ଼ାଏ ଟାବୁ ଜିନିଷ ଥିଲା ନା। ତ ମୁଁ ଟିକେ ରେବେଲ୍ ସବୁବେଳେ କି ମୁଁ କାହିଁକି ଭାବେ କାହିଁକି ମାନେ ଜେଣ୍ଡର ଇକ୍ୱାଲିଟି କାହିଁ ନାହିଁ, କି ତା ଛଡ଼ା ବି ଆମର ଥର୍ଡ଼ ଜେଣ୍ଡରକୁ ମାନଙ୍କୁ କାହିଁକି ରେସପେକ୍ଟ ମିଳୁନି। ଜଣେ ଦୁଇ ଜଣ ମୋତେ ଆସିଲେ, ଆପ୍ରୋଚ୍ କଲେ କି ଆମେ ଏମିତି ମୁଭିଜ୍ ବନଉଛୁ ଗୋଟେ ମେଣ୍ଟାଲ ଷ୍ଟ୍ରେନ୍ଥ ପାଇଁ, ତମେ ଆକ୍ଟ କରିବ କି? ହଁ, why not? I mean, ଯଦି ଗୋଟେ ନୂଆ ଜିନିଷ ହେଉଛି, ଗୋଟେ ଭଲ ଜିନିଷ ଉପରେ କାହିଁ ନୁହେଁ? ଆଉ ଏଇସବୁ ଅପରଚ୍ୟୁନିଟି ଏଥିପାଇଁ ମିଳିଲା because ମୁଁ ଗୋଟେ କ୍ରାଉନ୍ ହୋଲ୍ଡର ଥିଲି, that two କର୍ଣ୍ଣାଟକାରେ, ମାନେ ବହୁତ ଡିଫିକଲ୍ଟ, ଯେହେତୁ ମୁଁ କନ୍ନଡ଼ିଗା ବି ନୁହେଁ ନା, ସେଠି କେହି କରିବେନି। ସୋ ଗୋଟେ ମୁଭି କଲି ମୁଁ ମେଣ୍ଟାଲ ହେଲ୍ଥ ଉପରେ। ସେଇଟା ଠିକ୍ ଭଲ ଟାଇମ୍ରେ ହେଇଥିଲା ମୁଭିଟା, କାହିଁକିନା ସେତେବେଳେ କୋଭିଡ଼ ଥିଲା, ବହୁତ ଲୋକ ମେଣ୍ଟାଲ ଡିପ୍ରେସନରେ ଯାଉଥିଲେ। ସେକେଣ୍ଡ ମୁଭି ଯେତେବେଳେ ହେଲା, ସେଇଟା ଥର୍ଡ଼ ଜେଣ୍ଡର ଉପରେ। ସେ ଜଣେ ମୋତେ ଆପ୍ରୋଚ୍ କରିଥିଲେ ଯେ ତମେ ଗୋଟେ ଥର୍ଡ଼ ଜେଣ୍ଡର ରୋଲ୍ ପ୍ଲେ କରିବ, which was very close to my heart, କାହିଁକିନା ମୁଁ ଚାହୁଁଥିଲି ଯେ ଏଇସବୁ ଟପିକ୍ ଉପରେ ମୁଭି ହଉ। So even I did a short film on that as well.
Okay, very nice. So, like from banking to like Miss Karnataka and then mountaineering. ତ ଏଇ ଯୋଉ ଲାଇକ୍ ଜର୍ଣ୍ଣି ଆପଣ କ'ଣ ପ୍ଲାନ୍ କରିଥିଲେ ୟା ଫିର୍ ହଉ ହଉ ହେଇଯାଇଥିଲା?
କିଛି ବି ପ୍ଲାନ୍ ନଥିଲା, କିଛି ବି ପ୍ଲାନ୍।
Everything was like unplanned.
Everything. ମୁଁ 2017 ଯେତେବେଳେ ଜବ୍ ଛାଡ଼ିଲି, the only plan I had କି ମୁଁ ମୋ ପୁଅକୁ ଟାଇମ୍ ଦେବି, ତାକୁ ଟିକେ ଇଣ୍ଡିପେଣ୍ଡେଣ୍ଟ କରେଇବି, ଟିକେ ଡିସିପ୍ଲିନ୍ କରେଇବି, ଆଉ ଟିକେ ନିଜ ପାଇଁ ଟାଇମ୍ ବାହାର କରିବି, ଟିକେ ଫ୍ୟାମିଲି ପାଇଁ ଟାଇମ୍ ବାହାର କରିବି। That was all ମୋ ମାଇଣ୍ଡରେ ଥିଲା ଯେତେବେଳେ ମୁଁ ରେଜିଗ୍ନେସନ୍ ଦେଲି। 2018ରେ ମୋ ବାପା ଚାଲିଗଲେ। I think that was the break even point. ମୋ ଫାଦର ବହୁତ ହି ପ୍ରୋଗ୍ରେସିଭ୍ ଥିଲେ ଆଉ ସିଏ ମୋତେ ସବୁବେଳେ ଚାହୁଁଥିଲେ ଯେ ମୁଁ ଗୋଟେ ନର୍ମାଲ୍ ହାଉସ୍ ୱାଇଫ୍ କିମ୍ବା ଗୋଟେ ନର୍ମାଲ୍ ମାନେ ଗୋଟେ ବ୍ୟାଙ୍କର ହେଇକି ନ ରୁହେ। ତାଙ୍କର ସବୁବେଳେ ଇଚ୍ଛା ଥିଲା ଯେ ମୁଁ କିଛି କରେ। ବଟ୍ ସେଇ ଟାଇମ୍ରେ ଯେହେତୁ ମୋର ଜବ୍ ଥିଲା ଆଉ ସବୁ ଜିନିଷ ମ୍ୟାନେଜ୍ କରି ହେଉନଥିଲା। I think ବାପାଙ୍କୁ ମୋର ଚାଲିଗଲା ପରେ something change in me, I don't know what happened. ତାପରେ ମୋର ମାଇଣ୍ଡ ସେଟ୍ ହିଁ ବହୁତ ଅଲଗା ହେଲା ଗୋଟେ।
ମାନେ ଆପଣ ବାପାଙ୍କୁ ବହୁତ ଭଲ ପାଉଥିଲେ?
ମୋ ବାପା ମୋ ବେଷ୍ଟ ଫ୍ରେଣ୍ଡ ଥିଲେ।
ଓ, ତ ତାଙ୍କର ଆଇଡ଼ିଓଲୋଜି ଆପଣଙ୍କ ବଡିରେ ଟ୍ରାନ୍ସଫର୍ମ ହେଇଗଲା କି ସେମିତି?
ମେ ବି, ଯେହେତୁ ତାଙ୍କର ଯାହା ସବୁ ଇଚ୍ଛା ଥିଲା, ମୁଁ ସେଟା ନୋଇଙ୍ଗଲି ତ କିଛି ପ୍ଲାନ୍ କରିନି, କିନ୍ତୁ ଅନନୋଇଙ୍ଗଲି ତାଙ୍କର ଯାହା ଇଚ୍ଛା ଥିଲା ସବୁ ହେଲା। ସୋ ମୁଁ ଭାବେ ଏଇଟା ବୋଧେ ତାଙ୍କର ବ୍ଲେସିଂସ୍, କାହିଁକି ନା ସେ ମୋ ବେଷ୍ଟ ଫ୍ରେଣ୍ଡ ଥିଲେ। ସେ ଗଲା ପରେ ମୋର ଫର୍ଷ୍ଟ ହାଫ୍ ମ୍ୟାରାଥନ୍ ମୁଁ ରନ୍ କରିଛି। ଦ୍ୟାଟ୍ଠୁ ମୋର ନିରେ ଗୋଟେ ପ୍ରୋବ୍ଲେମ୍ ଥିଲା, ୱିଥ୍ that ମୁଁ ରନ୍ କଲି। That was the first thing, that was a big milestone for me, କାହିଁକିନା ମୋର ଅଲମୋଷ୍ଟ ୱାନ୍ ମନ୍ଥ ବେଡ଼୍ ରେଷ୍ଟରେ ଥିଲି ମୁଁ ନିର। ତ ସେଥିପାଇଁ ମୁଁ ଟାଟା ମୁମ୍ବାଇ ମ୍ୟାରାଥନ୍ ରନ୍ କଲି 2018 ଜାନରେ, 27 ଜାନରେ। And after that kind of ମୋତେ ରିକଲେକ୍ଟ ହେଲା ମୋର ଏନ୍ସିସିର ଦିନ ଯେ ହାର୍ଡ଼ସିପ୍, କାହିଁକିନା ମୋର ଏନ୍ସିସିରେ ବି ଗୋଟେ ଏମିତି ଇନସିଡେଣ୍ଟ ହେଇଥିଲା। ରିପବ୍ଲିକ୍ ଡେ କ୍ୟାମ୍ପ ପାଇଁ ମୁଁ ସିଲେକ୍ଟ ହେଇଥିଲି ବେଷ୍ଟ କ୍ୟାଡେଟ୍ ହିସାବରେ, ଯେ ଗୋଟେ ଝିଅ ଯାଏ। 7 ଦିନ ପୂର୍ବରୁ ମୋର ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଗଲା ଆଉ ମୋର ପାଦ ତଳେ ଆଠଟା ଷ୍ଟିଚ୍ ପଡ଼ିଥିଲା and I was almost rejected. 2 ବର୍ଷର ପରିଶ୍ରମ ମୋର ଯାଇଥାନ୍ତା, ବହୁତ ପରିଶ୍ରମ କରିଥିଲି। ଲାଷ୍ଟ ମିନିଟ୍ରେ ରିଜେକ୍ଟ ହେଲି, ମୋର ମନ ବହୁତ ଦୁଃଖ ହେଇଥିଲା, but thanks to my colonel then, ଯିଏ ମୋତେ ଗାଇଡ଼ କରିଥିଲେ, ପ୍ଲସ୍ ମୋର କିଛିଟା ଏନ୍ସିସି ସାଙ୍ଗ ଥିଲେ ଯେଉଁମାନେ ମୋତେ ବହୁତ ସପୋର୍ଟ କଲେ। ମୁଁ ଗଲି ଏନ୍ସିସିର ଆରଡି କ୍ୟାମ୍ପ ପାଇଁ, ରିପବ୍ଲିକ୍ ଡେ କ୍ୟାମ୍ପ ପାଇଁ। ସେଠି ଆଉ ଗୋଟେ ଜିନିଷ ହେଲା ଯେଉଁଟା ମୁଁ ନିଜେ ବି ଆଜି ପର୍ଯ୍ୟନ୍ତ ରିଏଲାଇଜ୍ କରୁନି ଯେ ମୁଁ 7 ଦିନ 8 ଦିନ ମାର୍ଚ୍ଚ ପ୍ରାକ୍ଟିସ୍ ନ କରିକିରି ଯେଉଁଦିନ ଆମର ରାଜପଥ ସିଲେକ୍ସନ୍ ହେଲା, ଯେଉଁଟାକି ଆମର 26 ଜାନୁଆରୀ ଯେଉଁ ଆମେ ଦେଖୁ ମାର୍ଚ୍ଚ କରନ୍ତି, that is a 20 kilometer long march, ସେଇଟା ପାଇଁ ବି ମୋର ସିଲେକ୍ସନ୍ ହେଲା। ମୁଁ ଯେଉଁଦିନ ଷ୍ଟିଚ୍ ଖୋଲିଲା ପାଦରେ, ନେକ୍ସଟ ଦିନ I got selected for Rajpath. So that was again a turning point. So until and unless ଆମେ ଟ୍ରାଏ ନ କରିବା, until and unless ଆମେ ଆମର ବେଷ୍ଟ ନ ଦେବା, until and unless ଆମେ ଗୋଟେ ଆମ ଡରକୁ ନ ଭାଙ୍ଗିବା, ଆମେ ଜାଣିପାରିବାନି ଯେ ଆମେ କେତେ ଦୂର ଆମେ କ୍ୟାପେବଲ୍ କରିବା ପାଇଁ ଜିନିଷ।
True, it is.
So that is how I think ଏନ୍ସିସିର ବହୁତ କଣ୍ଟ୍ରିବ୍ୟୁସନ୍ ମୋ ଲାଇଫ୍ରେ। ଏନ୍ସିସି ମୋତେ ଯେତିକି ଏକ୍ସପୋଜର୍ ଦେଲା, ଯେତିକି ମୋତେ ମୋ ଆଉଟଲୁକ୍ ବଢ଼େଇଲା, ଯେତିକି ମୋର ମେଣ୍ଟାଲ୍ କ୍ୟାପାବିଲିଟି ବଢ଼େଇଲା, that was there and that I carried forward, and that's how mountaineering was easy thing ମୋ ପାଇଁ। ସୋ ମାଉଣ୍ଟେନିୟରିଂ ମୋ ପାଇଁ ଏଥିପାଇଁ ଆରମ୍ଭ ହେଲା କାହିଁକିନା ମୁଁ ହାଇକ୍ କରୁଥିଲି ଅଲରେଡ଼ି 2017ରୁ। 2021ର ସେକେଣ୍ଡ ୱେଭ୍ରେ ମୁଁ ଗଲି ଏଭରେଷ୍ଟ ବେସ୍ କ୍ୟାମ୍ପ ଟ୍ରେକ୍। ମୁଁ ଯାହାଙ୍କ ସାଙ୍ଗେ ଗଲି, ସିଏ ମୋତେ ସେଠି କହିଲେ କି ତୁମେ ମାଉଣ୍ଟେନିୟରିଂ ବି କାହିଁକି ଟ୍ରାଏ କରୁନ? ତ ମୁଁ କହିଲି, ମୁଁ ତ କିଛି ଜାଣିନି ମାଉଣ୍ଟେନିଂ ବିଷୟରେ, ମୁଁ ଖାଲି ଟ୍ରେକିଂ କରେ ବର୍ଷକୁ ଥରେ ଦୁଇ ଥର ଯେତେବେଳେ ବି ମୋତେ ଟାଇମ୍ ମିଳେ। ସେ କହିଲେ, ତୁମେ ଟ୍ରାଏ କର। ତ ମୁଁ କହିଲି, ହଉ ଠିକ୍ ଅଛି। ତ ମୁଁ ଆସିଲି ଏଭରେଷ୍ଟ ବେସ୍ କ୍ୟାମ୍ପ ଟ୍ରେକ୍ ପରେ ମୁଁ ଟିକେ ରିସର୍ଚ୍ଚ କଲି। ମୁଁ ଦେଖିଲି ଯେ ଏମିତି ଏମିତି ହାଇ ଅଲ୍ଟିଟ୍ୟୁଡ଼କୁ ଯିବାକୁ ପଡ଼େ, ଅକ୍ସିଜେନ୍ କମ୍ ଥାଏ, ଏତେ ପ୍ରିପାରେସନ୍ କରିବାକୁ ପଡ଼ିବ, ଏତିକି ଖର୍ଚ୍ଚ ହେବ, ଏସବୁ ଜିନିଷ। ସେଇ ଟାଇମ୍ରେ କ'ଣ ହେଇଥିଲା ନା, ମୁଁ ଫିଟନେସ୍ର ବି କୋର୍ସ କରିଦେଇଥିଲି। ତ ମୁଁ ଗୋଟେ ଫିଟନେସ୍ କୋଚ୍ ହେବାକୁ ଚାହୁଁଥିଲି, ପର୍ସନାଲ୍ ଟ୍ରେନର୍ ହେବାକୁ ଚାହୁଁଥିଲି, ଫିଟନେସ୍ କିଛି କରିବାକୁ ଚାହୁଁଥିଲି, ନ୍ୟୁଟ୍ରିସନ୍ ବି କରିଦେଇଥିଲି। ନିଜେ ବଡି ବିଲ୍ଡିଂରେ ବି ଗୋଟେ ବର୍ଷ ମୁଁ କରିଛି, ବଡି ବିଲ୍ଡିଂରେ ବି ଥିଲି। ତ ଇଭେନ୍ ଗୋଟେ ଦୁଇଟା ଆୱାର୍ଡ଼ ବି ବଡି ବିଲ୍ଡିଂରେ ବି ପାଇଲି। ବଟ୍ କିଛି ବି ଜିନିଷରେ ମୋତେ ଲାଗିଲାନି ଯେ ଏଥିରେ କିଛି ଚ୍ୟାଲେଞ୍ଜ ଅଛି ହେଲା, କାହିଁକିନା ମୋତେ ଲାଗିଲା ଇଜିଲି ନୁହେଁ, ମୋତେ ଲାଗିଲା ସବୁ ଜିନିଷ ଆମେ ଯାହା କରୁଛୁ ସେଟା ଗୋଟେ ସୋସିଆଲ ମିଡ଼ିଆରେ ପକେଇ ଦେଉଛୁ ଆଣ୍ଡ ସୋସିଆଲ ମିଡ଼ିଆରେ ଭାଲିଡେସନ୍ ମିଳୁଛି କିମ୍ବା ଘରେ କିଏ ଆମକୁ ଦେଖି ଦେଉଛନ୍ତି, ସରିଗଲା।
ସବୁ ଜିନିଷ ଇଜି ଇଜିରେ ହେଇଯାଉଥିଲା।
ତମର ଯଦି ଚ୍ୟାଲେଞ୍ଜ କ'ଣ କଲା? କାରଣ ଏଇଟା ସମସ୍ତଙ୍କୁ ତ ଆକ୍ସେସ୍, ସମସ୍ତେ ତ ଆକ୍ସେସ୍ କରିପାରିବେ ଜିମ୍, ସମସ୍ତେ ତ ବଡି ବିଲ୍ଡିଂ କରିପାରିବେ, ପ୍ରୋଟିନ୍ ପାଉଡ଼ର ସମସ୍ତେ କିଣିପାରିବେ, ଡମ୍ବଲ୍ସ ଉଠେଇ ସମସ୍ତେ ଚାଲିପାରିବେ, ରାଇଟ୍? ତ ଏଥିରେ ଏକ୍ସାଇଟିଂ କ'ଣ ରହିଲା, ଚ୍ୟାଲେଞ୍ଜ କ'ଣ ରହିଲା, ଥ୍ରିଲ୍ କିଛି ରହିଲାନି। ମୋର ସେକେଣ୍ଡ ଟ୍ରେକ୍ରେ ମୁଁ ଯାଇଥିଲି -35-40 degree ଚାଦର ଟ୍ରେକ୍, ଯେଉଁଟାକି ଲଦାଖରେ। ସେ ଟ୍ରେକ୍ରେ ମୋର ଥର୍ଡ଼ ଡେରେ, ଆହୁରି 3 ଦିନ ବାକି ଥିଲା ଆମ ଟ୍ରେକ୍, ମୁଁ ସ୍ଲିପ୍ କରିଗଲି ଆଇସ୍ରେ, ମୋ ହାତ ଭାଙ୍ଗିଗଲା, ରିଷ୍ଟ ଭାଙ୍ଗିଗଲା। ତ ସେତେବେଳେ ଡକ୍ଟର ନାହାଥିଲେ, କେହି ନଥିଲେ, ମୁଁ ଏକଲା ଥିଲି ଆଉ ଚାରିଆଡ଼େ ପାହାଡ଼, ଅଲରେଡ଼ି ସଞ୍ଜ ହେଇ ଆସିଲାଣି।
ମାନେ ନିୟର ଆବାଉଟ୍ ଟାଇମ୍ କେତେ ହବ?
4:30। ପାହାଡ଼ରେ ଶୀଘ୍ର ସଞ୍ଜ ହେଇଯାଏ। 4:35, କେହି ନଥିଲେ, ମୁଁ ଏକଲା ଥିଲି। ଆଉ ମୁଁ ଜାଣିଲି ମୋ ହାତ ଭାଙ୍ଗିଗଲା, ମୁଁ ଜାଣିଛି। ମୁଁ ସେଠୁ ଚିଲେଇଲି। ମୋର ଗାଇଡ଼ ଯିଏ ଥିଲା ପାଖାପାଖି, ଯେହେତୁ ଆଗର ଆରାଉଣ୍ଡ ବୋଧେ 50 ମିଟର୍ସ ଆଗକୁ ଥିବ ସେ କି ଜାଣିନି କେତେ, ପାହାଡ଼ ତ ଆଗରେ ମୋତେ ଦେଖାଯାଉନଥିଲା।
ମୁଁ ଚିଲେଇଲି, ସେଠୁ ଚିଲେଇଲି ମାନେ ତ କହିଲି ଯେ ଆସ, ମୋ ହାତ ଭାଙ୍ଗିଯାଇଛି ବୋଧେ, ଦେଖିବାକୁ ଆସ। ସେ ଆସିଲେ, ସେତେବେଳେ ମୋତେ କହିଲେ, ମୁଁ କହିଲି ମୋତେ ଉଠାଅ, ମୋ ହାତ ଭାଙ୍ଗି ଯାଇଛି। ମୋ ହାତ ସେଇଠି ଗୋଟେ ମୋ ପାଖରେ ଗୋଟେ ସଲ୍ ଥିଲା, ମୋ ହାତରେ ଗୋଟେ ସ୍ଲିଙ୍ଗ କରିକି ବାନ୍ଧିଲି ମୁଁ। 3 ଦିନ ଯାକ -45, -50, -35 ଏଇସବୁ ରେଞ୍ଜର ଟେମ୍ପରେଚର୍ସରେ ମୁଁ ସଷ୍ଟେନ୍ କରିକି 3 ଦିନ ପରେ ମୁଁ ଆସିଲି ସିଟିକୁ। ମୋ ହାତ ସେମିତି ଭାଙ୍ଗିକି ଝୁଲୁଥିଲା 3 ଦିନ।
ଓ ମାଇ ଗଡ୍!
ନା ମେଡ଼ିସିନ ଥିଲା, ନା ପ୍ଲାଷ୍ଟର ଥିଲା, ନା ଡକ୍ଟର ଥିଲେ, କାହିଁକିନା ସେତେବେଳକୁ ସେଇ ଟ୍ରେକ୍ରେ
ଯେଉଁମାନେ ମାଉଣ୍ଟେନିଂ କରିବା ପାଇଁ ଯାଆନ୍ତି, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବି ଟିମ୍ ଥାଏ ନା?
ରେସ୍କ୍ୟୁ କରିବା ପାଇଁ ଟିମ୍ ଥାଏ, କିନ୍ତୁ ମାଉଣ୍ଟେନିୟରିଂ ଏବେ ବହୁତ ହାଇଲାଇଟ୍ ହେଇଗଲାଣି, ଏବେ ବହୁତ ଜିନିଷ ଚେଞ୍ଜ ହେଇଗଲାଣି। ବ୍ୟାକ୍ ଦେନ୍ରେ ସେତେବେଳକୁ କିଛି ନଥିଲା। ତମେ ଯଦି ନେଇଛ ପ୍ୟାସନ୍ କି ସ୍ପୋର୍ଟ ନେଇଛ, ତମର ଯଦି କିଛି ବି ହେଲା, you are responsible. ଯଦି ସପୋର୍ଟ ନାହିଁ ତ ନାହିଁ, କିଛି ତ ହେଇପାରିବନି। ଯେ ବହୁତ ଲୋକ ମାଉଣ୍ଟେନିୟରିଂ ନିଜ ଜୀବନ ହରେଇଛନ୍ତି, ବହୁତ ଲୋକ।
ଓକେ, ଯେତେବେଳେ ଆପଣଙ୍କ ହାତ ଭାଙ୍ଗିଲା, ନିୟର ଆବାଉଟ୍ ଟାଇମ୍ 3ଟାରୁ 3:30?
ହଁ, 4ଟା 4:30 ହେବ।
4ଟା 4:30 ହେବ। ତ ପାଖରେ ବି ଆହୁରି କିଛି ଲୋକ ଥିବେ ନା, ଯେଉଁମାନେ ଆପଣଙ୍କ ସାଙ୍ଗରେ ବି ମାଉଣ୍ଟେନିଂ କରୁଥିବେ?
ହଁ, ତ ତ କ'ଣ ହୁଏ ନା, ତମେ ଯେତେବେଳେ ହାଇକ୍ରେ ଯିବ, ସିମ୍ପଲ୍ କଥା ହେଉଛି ନା କ'ଣ ନା, ତମେ ତ ଗୋଟେ ସମସ୍ତଙ୍କର ଅଲଗା ଅଲଗା ସ୍ପିଡ଼ ଅଛି ଚାଲିବାର। ସମସ୍ତେ ତ ଗୋଟେ ଆଉ ସ୍ପିଡ଼ରେ ଚାଲିପାରିବେନି। ତ କିଏ ଶୀଘ୍ର ଚାଲୁଥିବ, କାହାର ସ୍ପିଡ଼ ଭଲ ଥିବ, କାହାର ସ୍ପିଡ଼ କମ୍ ଥିବ, ଅକ୍ସିଜେନ୍ କମ୍, କିଏ ଶୀଘ୍ର ହାଲିଆ ହେଇଯିବ। ମୁଁ ସବୁବେଳେ ମୋଷ୍ଟ ଅଫ୍ the time ପାହାଡ଼ରେ ଏକଲା ହିଁ ଥାଏ, ମୋତେ ଭଲ ଲାଗେ। ମୁଁ କେବେ କେଉଁ ଗ୍ରୁପ୍ ସାଙ୍ଗେ ଚାଲେନି। ମାନେ ମୁଁ ଯେହେତୁ ଯାଇଛି, I want to enjoy, I want to feel the mountains, I want to see and I want to have ମୋର ନିଜର ଯେଉଁ ଟାଇମ୍ କହନ୍ତିନି ଗୋଟେ, ଯେହେତୁ ଫ୍ୟାମିଲି ହ୍ୟାଣ୍ଡେଲ୍ କରୁଛ, ସବୁ ଜିନିଷ ରେସ୍ପନ୍ସିବଲ୍ ହ୍ୟାଣ୍ଡେଲ୍ କରୁଛ, ତ ତୁମେ ଯେଉଁ ନିଜ ପାଇଁ ଟିକେ ଟାଇମ୍ ଦେବାକୁ ଚାହୁଁଛ, ମୁଁ ସେଇଟା ସବୁବେଳେ ପାହାଡ଼ରେ ମୁଁ ନିଜ ପାଇଁ ଟାଇମ୍ ଖୋଜେ। ତ ମୁଁ ଏକଲା ଚାଲେ। ସେଇ ଟାଇମ୍ରେ କ'ଣ ହେଇଥିଲା, ମୁଁ ଭାଙ୍ଗିଗଲା, ମୋ ସାଙ୍ଗେ କେହି ନଥିଲେ।
ସେମିତି କିଛି ବ୍ୟାଡ୍ ଇନସିଡେଣ୍ଟ ଆଉ ହେଇଥିଲା କି, ଯେଉଁଟାକି ଆପଣଙ୍କୁ ଷ୍ଟିଲ୍?
ହଁ, ହେଇଥିଲା। ମୋ ହାତ ଭାଙ୍ଗିଲା ପରେ ଆକ୍ଚୁଆଲି ମୋ ଗ୍ରୁପ୍ରେ ସମସ୍ତେ ମେଲ୍ସ ଥିଲେ, ମୁଁ ଗୋଟିଏ ହିଁ ଲେଡ଼ିଜ୍ ଥିଲି। ତ ମୋ ସାଙ୍ଗେ ଯେଉଁମାନେ ଥିଲେ, ମୋର ଯେଉଁମାନେ ଟ୍ରେକ୍ ବଡ଼ିଜ୍ ଥିଲେ, ସଡନଲି ସେମାନେ ବଡ଼ିଜ୍ରୁ କିଛି ଅନ୍ୟ ହେଇଗଲେ। ମାନେ ସେମାନେ ମୋତେ ଅବଜେକ୍ଟିଫାଏ କରିବା ଆରମ୍ଭ କଲେ, ଆଡ଼ଭାଣ୍ଟେଜ୍ ନେବାକୁ ଚେଷ୍ଟା କଲେ ସେମାନେ। ମୁଁ ହାତରେ ତ ୱାସରୁମ୍ ଗଲେ ବି ଜିପ୍ ଦେଇପାରିବିନି ମୋ ପ୍ୟାଣ୍ଟର। ତ ସେମାନେ ଚାହିଁଲେ ଯେ ମୋତେ ଟଚ୍ କରିବା ପାଇଁ କିମ୍ବା ଫାଇଦା ନେବା ପାଇଁ। ତ ମୋ ହାତ ଭାଙ୍ଗିବାଠୁ 3 ଦିନ ଫେରିବା ଯାଏଁ ଲଦାଖ ମେନ୍ ସିଟିକୁ, ମୁଁ 3 ଦିନ ଯାକ ଶୋଇନି।
ଓ ମାଇ ଗଡ୍!
ତ ମୁଁ ସେମିତି ଚାହିଁକି ହିଁ ଥିଲି, ଦିନ ହଉ ରାତି ହଉ, ମୁଁ ଚାହିଁକି ଥିଲି, ସବୁବେଳେ ଆଲର୍ଟ ହେଇକି ଥାଏ।
ତ ହାତ ଭାଙ୍ଗିଲା ପରେ ଆପଣ ଷ୍ଟିଲ୍ କଣ୍ଟିନ୍ୟୁ କଲେ?
ହଁ, ମୁଁ ଷ୍ଟିଲ୍ କଣ୍ଟିନ୍ୟୁ କଲି। ଆକ୍ଚୁଆଲି ସେତେବେଳକୁ ହାତ ଭାଙ୍ଗିଲା ଥିଲା, ମୁଁ ହାତ ଭଙ୍ଗା ପାଇଁ ବେଶୀ ୱରିଡ୍ ନଥିଲି। ଯେମିତି ମୁଁ କହିଲି ନା, ମୁଁ ଭାରି ରେଷ୍ଟଲେସ୍ ଥିଲି। ମୋର ଆକ୍ଚୁଆଲି ଗୋଟେ 10K ପାଇଁ ମୁଁ ରେଜିଷ୍ଟର କରିଥିଲି ରନ୍ ପାଇଁ, ଫେରିଲା ପରେ ମୁଁ କରିବି ବୋଲି। ମତଲବ ହାତ ଭାଙ୍ଗିଲା, ମୁଁ ଫାର୍ଷ୍ଟ ଜିନିଷ ଭାବୁଛି ମୁଁ ଏବେ କେମିତି ରନ୍ କରିବି 10K। Show ମୁଁ ଆକ୍ଚୁଆଲି ହାତ ଭଙ୍ଗା ପାଇଁ ଟେନସନ୍ ନଥିଲା। ମୁଁ କହିଲି ମୋ ହାତ ତ ଭାଙ୍ଗିଲା, ଠିକ୍ ଅଛି, 10K run କରିପାରିବି କି ନାହିଁ।
ସୋ ଯେତେବେଳେ ଆପଣ ମାଉଣ୍ଟେନ୍ କ୍ଲାଇମ୍ବ ପାଇଁ ପ୍ରିପେୟାର ହୁଅନ୍ତି, ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ସେ ଯେଉଁ ଷ୍ଟେଜେସଟା କେମିତି ଥାଏ? Like, how do you start it?
Mountain climb ଆମର ଆରମ୍ଭ ହୁଏ ଫାର୍ଷ୍ଟ ମାଇଣ୍ଡରେ। ଫାର୍ଷ୍ଟ ମାଉଣ୍ଟେନ୍ କ୍ଲାଇମ୍ବ, ଆମେ ଯେତେବେଳେ ଭାବୁ ମାଉଣ୍ଟେନ୍ କ୍ଲାଇମ୍ବ କରିବା, ତ ଆମେ ତାର ଭିଜୁଆଲ୍ ଦେଖିଥିବୁ, ହେଲା, କେଉଁଠି ଇଣ୍ଟରନେଟ୍ରେ ଦେଖିଥିବା କିମ୍ବା କିଏ ସାଙ୍ଗ ଚଢ଼ିଥିବ କିମ୍ବା କିଏ ଚଢ଼ିଥିବ, କିଏ ଗୋଟେ କ୍ଲାଇମ୍ବର ଚଢ଼ିଥିବ। ଫାର୍ଷ୍ଟ ଆମେ ଭିଜୁଆଲ୍ଟା ଭାବୁ, ଆମକୁ ସେ ମାଉଣ୍ଟେନ୍ ଭଲ ଲାଗିଲା, ଆମେ ଭାବୁ ଏଇ ପାହାଡ଼କୁ ମୋତେ ଚଢ଼ିବାର ଅଛି, ହେଲା। ଫାର୍ଷ୍ଟ ପ୍ରିପାରେସନ୍ ହୁଏ ମାଇଣ୍ଡର, କାହିଁକିନା mountain climbing is totally about mentally first preparedness ଦରକାର। ଫିଜିକାଲ୍ ପ୍ରିପେୟାରନେସ୍ଟା ଏତେ ଚ୍ୟାଲେଞ୍ଜିଂ ନୁହେଁ, କାହିଁକିନା ସେଇଟା ସମସ୍ତେ କରିପାରିବେ। କିନ୍ତୁ ମେଣ୍ଟାଲ୍ ପ୍ରିପେୟାରନେସ୍ଟା ବହୁତ ବଡ଼ ଜିନିଷ, କାହିଁକିନା ଆପଣ ଯେଉଁ ଜାଗାକୁ ଯାଉଛନ୍ତି, ଯେଉଁ ହାଇଟ୍ରେ ଯାଉଛନ୍ତି, ସେଠି ଆପଣଙ୍କର ଅକ୍ସିଜେନ୍ ଯେତିକି ଆମର ସି ଲେଭେଲରେ ଥାଏ ସେତିକି ନଥାଏ। ଅକ୍ସିଜେନ୍ ହାଇଟ୍ ବଢ଼ିଲେ ଅକ୍ସିଜେନ୍ କମି ଚାଲେ, ଲୋ ପ୍ରେସର୍ ଥାଏ, ଅକ୍ସିଜେନ୍ ସାଚୁରେସନ୍ ବି କମ୍ ଥାଏ। ତ ଆମେ ଯେଉଁ ଜିନିଷଟା ଯାଉ କରିବା ପାଇଁ, ସେଇଟା ପାଇଁ ଆମ ମେଣ୍ଟାଲି ପ୍ରିପେୟାର୍ଡ଼ ହେବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର। ତାପରେ ଆମର ଫାର୍ଷ୍ଟ ସେକେଣ୍ଡ ଜିନିଷ ହେଉଛି ଯେ ଆମ ପାଖରେ ରାଇଟ୍ ଗିୟର୍ ଅଛି କି ନାହିଁ, କ୍ଲୋଦିଂ ହିସାବରେ, ବୁଟ୍ସ ହିସାବରେ, କ୍ରାମ୍ପନ୍ ହିସାବରେ, ଆଇସେକ୍ସ ହିସାବରେ, କିମ୍ବା ଆମେ ଯଦି ଜୁମାରିଂ ରାପଲିଂ କରିବା, ତାହେଲେ ଆମର
ସେ ଜୁମାରିଂ ରାପଲିଂ କ'ଣ?
ଆପଣ ଗୋଟେ ଦଉଡ଼ି ଧରିକିରି ସେଥିରେ ଗୋଟେ ଲାଗେ ଆମର କ୍ୟାରାବାଇନର ଗୋଟେ ଜୁମାର ଲାଗେ, ସେଟାକୁ ଆପଣ ଗୋଟେ ହାତରେ ରୋପ୍କୁ ଫିକ୍ସ କରିକିରି ଉପରକୁ ଚଢ଼ିବେ, ସେଇଟା ହେଉଛି ଜୁମାରିଂ। ରାପଲିଂ ହେଉଛି ଆପଣଙ୍କର ଦୁଇ ତିନିଟା ପ୍ରକାର ଅଛି। ଆପଣ ଯେତେବେଳେ ଚଢ଼ିକିରି ଫେରିଲା ବେଳକୁ ଗୋଟେ ଗଣ୍ଠି ବାନ୍ଧିକି, ଅଣ୍ଟାରେ ବାନ୍ଧିକି ରାପଲ କରିକି ତଳକୁ ଆସିବେ। ସେଟା ଅଣ୍ଟାରେ ନ ବାନ୍ଧିଲେ ବି ଚଳିବ।
ଯେତେବେଳେ descending କଲାବେଳେ।
ସେଟା ଡିସେଣ୍ଡ କଲାବେଳେ। ଆସେଣ୍ଟ ପାଇଁ ଜୁମାର, ଡିସେଣ୍ଟ ପାଇଁ ରାପଲ।
ଓକେ ଓକେ
ଆମର ମାଉଣ୍ଟେନ୍ କ୍ଲୋଥ୍ସ ଉପରେ ଯାହା ପିନ୍ଧୁ, ତାପରେ ହାର୍ନେସ୍ ପିନ୍ଧୁ, ସେଥିରେ ଆମର ଗୋଟେ ରୋପ୍ରେ ଲାଗିଥାଏ କ୍ୟାରାବିନର। ତ ଆମ ପୂର୍ବରୁ ଯେଉଁ ଗାଇଡ଼ ମାନେ ଯାଇଥିବେ, ଯେଉଁମାନେ ରୁଟ୍ ଓପନ୍, ସେଇଟା ଗୋଟେ କହନ୍ତି ରୁଟ୍ ଓପନିଂ ଗୋଟେ ଜିନିଷ ହୁଏ ମାଉଣ୍ଟେନିୟରିଂ। ତମର ଯିଏ ତମ ସାଙ୍ଗେ ଗାଇଡ଼ ଆଉ ସେର୍ପା ଯାଇଥିବ, ସେ ଫାର୍ଷ୍ଟ ରୁଟ୍ ଓପନ୍ ସେର୍ପା।
କଣଟା? କଣ? ସେର୍ପା?
ଯେଉଁମାନେ ହେଉଛନ୍ତି ପାହାଡ଼ି ଲୋକ, ସେମାନେ ସେ ପାଖାପାଖି ପାହାଡ଼ର ପାଖାପାଖି ରୁହନ୍ତି। ସେମାନଙ୍କର ଟୋଟାଲ ମାନେ ଯେଉଁ କହନ୍ତିନି କି ତାଙ୍କର ଟୋଟାଲି କ୍ୟାପାସିଟି ଅଫ୍ ମାନେ ଅକ୍ସିଜେନ୍ ଇନଟେକ୍ ଆଉ ଏକ୍ସର୍ଟ ସବୁ ପୁରା ଅଲଗା। ସେମାନେ ଯେହେତୁ ପାହାଡ଼ ଲୋକ, ତାଙ୍କର ଲଙ୍ଗ କାପାସିଟି ଅଲଗା ଥାଏ, ସେମାନେ ବହୁତ ଫିଟ୍ ଥାଆନ୍ତି, ପ୍ଲସ୍ ସେମାନେ ସେ ଏରିଆ ଜାଣନ୍ତି। ତ ପାହାଡ଼ ଚଢ଼ିବା ପାଇଁ ସେର୍ପା ଦରକାର। ଯଦି ମାନେ ନିଜେ ଯଦି ତମେ ସେଠିକା ଲୋକ ନୁହଁ କିମ୍ବା ତମେ ଯଦି ମାନେ ବହୁତ ଭଲ ନଲେଜ ନାହିଁ, ତ ତମ ସାଙ୍ଗେ ସବୁବେଳେ ଗୋଟେ ସେର୍ପା ନହେଲେ ଗାଇଡ଼ ଥିବ ପାହାଡ଼ରେ, ଯାହା ହେଲେ ବି। ତ ସେମାନେ ରୁଟ୍ ଓପନ୍ କରନ୍ତି।
ତ ଯୋଉ ସେର୍ପା ଯୋଉମାନଙ୍କ, ସେମାନେ କ'ଣ like have they been trained?
ହଁ, ସେମାନେ ଦେଖ, ସେର୍ପା ଗୋଟେ ହେଉଛନ୍ତି ଗୋଟେ ମାନେ କେମିତି କୁହାଯିବ, ଗୋଟେ କଲ୍ଟ ହେଲା। ସେମାନେ ଗୋଟେ ଗ୍ରୁପ୍ ଅଫ୍ ଲୋକ ହେଲା। ଧର ଅବିକା ତମେ ଦାର୍ଜିଲିଂ ଯିବ କିମ୍ବା ତମେ ଯେକୌଣସି ମାନେ ହିମାଲୟାନ ରିଜନ୍ ଯିବ, ଯେଉଁଠି ପାହାଡ଼ ପାଖାପାଖି ଯିବ, ଦେଖିବ ସେଠି ସବୁ ପାଖାପାଖି ଗାଁ ଥାଏ। ସେମାନେ କ'ଣ, ତାଙ୍କର କେମିତି ଚଳପ୍ରଚଳ? ତାଙ୍କର ତ ସିଟି ଭଳିଆ ଲାଇଫ୍ ନଥିବ। ତାଙ୍କୁ ସ୍କୁଲ ଯିବାକୁ ହେଲେ ବି ପାହାଡ଼ ଚଢ଼ିକି ଯିବାକୁ ପଡ଼ିବ, ଉପର ତଳ ହେଇକି ଯିବାକୁ ପଡ଼ିବ। ତ ତାଙ୍କର ଟ୍ରେନିଂ ହେଉଛି ସେଇଆ ଯେ ସେମାନେ ରହନ୍ତି ପାହାଡ଼ରେ, ତାଙ୍କୁ ସବୁ ଜିନିଷ ତ ମିଳେନି, ଚଢ଼ା ଚଢ଼ି ଚଲାଚଲି କରିକି ଗାଁ ଗାଁ ମାନେ ବୁଲିକି ସେ ପାହାଡ଼ ଭିତରେ ସେମାନେ କରନ୍ତି। ତା ଭିତରୁ କେତେ ଜଣ କ'ଣ ନା ତାଙ୍କର ଯେଉଁ ଆମ ସେର୍ପା ଜିନିଷଟା ଆରମ୍ଭ ହେଲା, ଏଇଟା ବହୁତ ବହୁତ ଆଗରୁ ଥିଲା ହେଲା। ଯେତେବେଳେ ଆମର କ୍ଲାଇମ୍ବିଂ ଆରମ୍ଭ ହେଲା, ଯେତେବେଳେ ସମସ୍ତେ କ୍ଲାଇମ୍ବ କଲେ, ସେଇ ପାଖାପାଖି ଲୋକଙ୍କୁ ନେଇକି ଯାଉଥିଲେ ଯେ ଏଇ ବାଟରେ, ସେଇ ବାଟରେ। ଯେହେତୁ ସେମାନେ ପାହାଡ଼ିଆ ଲୋକ, ସେମାନେ ଜାଣିଥାନ୍ତି, ତାଙ୍କର ଆଇଡ଼ିଆ ଥାଏ, ବର୍ଷ ଯାକ ଏଠି ରହନ୍ତି, କେଉଁ ଟାଇମ୍ରେ ୱେଦର କେମିତି, ତାଙ୍କୁ ହିଁ ନେଇକି ଲୋକମାନେ ଯାଆନ୍ତି।
ଓକେ, ତ ଗୋଟେ ଗ୍ରୁପରେ କେତେ ଜଣ ପିଲା ଥାନ୍ତି ଯୋଉମାନେ କ୍ଲାଇମ୍ବର୍ସ?
ସେଟା ଡିପେଣ୍ଡ କରେ। ମୁଁ ଏମିତି ଗ୍ରୁପ୍ରେ ବି ଯାଇଛି ଯେଉଁଠି 30 ଅଛନ୍ତି, ଆଉ ଏମିତି ବି ଯାଇଛି ଯେଉଁଠି ଆମେ 5 ଜଣ ଟୋଟାଲ୍ କ୍ଲାଇମ୍ବର ଅଛୁ।
ଯେତେବେଳେ କ୍ଲାଇମ୍ବିଂ କରିକି ଉପରକୁ ଯାଆନ୍ତି, ତ ଆପଣଙ୍କ କ୍ୟାମ୍ପସ୍ କେମିତି ସେଟ୍ ଥାଏ?
ଆମେ ଯାଇକି ଆମର ଯେଉଁମାନେ ଗାଇଡ଼ ମାନେ ଯାଆନ୍ତି, ସେମାନେ ଟେଣ୍ଟ ଲଗାନ୍ତି। ଆଉ ଯଦି ଜଣେ କୋର୍ସ କରିଥିବ ମାଉଣ୍ଟେନିଂ, ଯେମିତି ମୁଁ ମାଉଣ୍ଟେନିଂ କୋର୍ସ କରିଛି ମାଉଣ୍ଟେନ୍ ଇନଷ୍ଟିଚ୍ୟୁଟ୍ରୁ, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିୟରିଂରୁ, ତ ଆମକୁ ଟେଣ୍ଟ ଲଗାଇବା ଶିଖାଯାଏ। ତ ଆମେ ବି ଯାଇକି ଟେଣ୍ଟ ଲଗେଇବା। ଆମେ ଗୋଟେ ଜାଗା ଫିକ୍ସ ହେଇକି ଥାଏ ଯେ ଏଠି ଆସିଲେ ଏଇ ଜାଗାଟାରେ ସମସ୍ତଙ୍କ ଟେଣ୍ଟ ଲାଗିବ। ତ ଆମେ ଆମ ଆଗରୁ ସେମାନେ ଆମର ସେର୍ପା କିମ୍ବା ଗାଇଡ଼ ମାନେ ପହଞ୍ଚାନ୍ତି, କାହିଁକିନା ସେମାନେ ସେଠିକା ଲୋକ, ତାଙ୍କ ପାଇଁ ତ ଏତେ ଅସୁବିଧା ନାହିଁ। ସେମାନେ ଆଗ ଯାଇକି ଫିକ୍ସ କରିଦିଅନ୍ତି, ନହେଲେ ଆମେ ଯଦି ଯାଉ, ଆମେ ବି ତାଙ୍କୁ ଟିକେ ହେଲ୍ପ କରିଦେଉ ଟେଣ୍ଟ ଲଗେଇବାରେ।
ଓକେ, ତ ଲାଇକ୍ ଏଇ ଯେଉଁ କ୍ୟାମ୍ପ ଗୁଡ଼ା ସବୁ ଏଷ୍ଟାବ୍ଲିଶ ହୁଏ ୟା ଫିର୍ ଆପଣ ବନାନ୍ତି, ଇଏ କେତେ ଡିଷ୍ଟାନ୍ସ ଇଣ୍ଟରଭାଲରେ?
ଏଇଟା ଏଣ୍ଡ ଅଫ୍ the ଡେରେ। ଯେତେବେଳେ କ୍ଲାଇମ୍ବିଂ ଆରମ୍ଭ ହୁଏ ନା, ଆମେ ସବୁବେଳେ ସକାଳୁ ବାହାରୁ, କାହିଁକିନା ମୋଷ୍ଟଲି 4ଟା ପରେ କେହି ଆଉ ପାହାଡ଼ ଚଢ଼ା ହୁଏନି।
ମାନେ ଇଭିନିଂ 4ଟା କହୁଛନ୍ତି?
କରେକ୍ଟ। ତ ମ୍ୟାକ୍ସିମମ୍ 4ଟା 5ଟା ସୁଦ୍ଧା ସରିଯାଏ। ତ ଆମେ ଯେତେବେଳେ ଫାର୍ଷ୍ଟ ଦିନ ଯେଉଁଠି ରହିଲୁ, ଆମର ଫାର୍ଷ୍ଟ ଆରମ୍ଭ ହୁଏ ଗୋଟେ ବେସ୍ କ୍ୟାମ୍ପରୁ। ଯେତେବେଳେ ଯେକୌଣସି ପାହାଡ଼ ଚଢ଼ିବାକୁ ଆମେ ଯିବୁ, ଫାର୍ଷ୍ଟ ଗୋଟେ ବେସ୍ କ୍ୟାମ୍ପ ଆରମ୍ଭ ହେବ, ଛୋଟ ଜାଗାଟେ, ସେଟା ବହୁତ କମ୍ ହାଇଟ୍ରେ ଥିବ। ସେଠି ଆମେ ଗୋଟେ ରାତି ରହିଲୁ, ସେଇଠି ଆମେ ଟେଣ୍ଟ ପଡ଼ିଲା, ସେଠି ଗୋଟେ କିଚେନ୍ ଟେଣ୍ଟ ବି ହେବ ଅଲଗା, ଯେଉଁଠି ଖାଇବା ପିଇବା ସବୁ ହେବ। ପୁଣି ନେକ୍ସଟ ଦିନ ସବୁ ପ୍ୟାକ୍ କର, ପୁଣି ଚାଲ ନେକ୍ସଟ ଦିନ। ନେକ୍ସଟ ଦିନ ପୁଣି ଆଉ ଗୋଟେ ଜାଗା ପହଞ୍ଚିବୁ, ସେଇଠି ପୁଣି ଟେଣ୍ଟ ସେଟଅପ୍ ହେବ ସବୁ, ସେଇଠି ରହିଲୁ। ଏମିତି ଆମର ସବୁଦିନ ଆମେ କିଛି କିଛିଟା ଡିଷ୍ଟାନ୍ସ କଭର୍ କରୁଥିବା ଫାଇନାଲ୍ ବେସ୍ କ୍ୟାମ୍ପକୁ ପହଞ୍ଚିବା ଯାଏଁ, ଯେଉଁଟା ଆମର ପାହାଡ଼ର ଏକଦମ କ୍ଲୋଜ୍, ଯେଉଁ ପାହାଡ଼କୁ ଆମେ ଚଢ଼ିବାର ଅଛି ତାର ପୁରା ପାଦ ଦେଶ କହିବାକୁ ଗଲେ। ସେଇ ଜାଗା ଯାଏଁ ଆମେ ଯାଇକିରି ସେଠି ଆମେ ଗୋଟେ 2 ଦିନ ରହୁ। ଯଦି ୱେଦର ଖରାପ ହେଲା, ଡିପେଣ୍ଡ କରେ, କାହିଁକିନା ସେଇଟା ଆମର ଫାଇନାଲ୍ ଯେଉଁ ପାହାଡ଼ ଚଢ଼ିବାର ଅଛି, ସେଇ ଯାଏଁ ଯାଇକିରି ସେଠି ଗୋଟେ 2 ଦିନ ରହୁ। ବେଳେବେଳେ ରହୁନି ବି, ଯଦି ୱେଦର ଭଲ ଅଛି ଆମେ ନେକ୍ସଟ ଦିନ ହିଁ ସମିଟ୍ ପାଇଁ ଯାଉ। ସବୁଠୁ ବଡ଼ ଜିନିଷ ହେଉଛି ଯେ ଆମର ସମିଟ୍ ଗୁଡ଼ାକ ରାତିରେ ଆମେ ଚଢ଼ିବା ଆରମ୍ଭ କରୁ। ଆମେ ଯେହେତୁ ରାତିରେ ଆଭାଲାଞ୍ଚ ହେବାର, ସ୍ନୋ ମେଲ୍ଟ ହେବାର ଚାନ୍ସେସ୍ ବହୁତ କମ୍ ଥାଏ।
ଏ ଆଭାଲାଞ୍ଚ ଆଣ୍ଡ ସ୍ନୋ ମେଲ୍ଟ ଏସବୁ କେମିତି କ'ଣ ହୁଏ? Have you faced it?
No, luckily not. But ମୁଁ ହ୍ୱାଇଟ୍ ଆଉଟ୍ ଫେସ୍ କରିଛି। ସେଇଟା ହେଇଥିଲା ମୋର ଯେତେବେଳେ ଫର୍ଷ୍ଟ ସେଭେନ୍ ସମିଟ୍ସ ମୁଁ ଯେତେବେଳେ ପ୍ଲାନ୍ କଲି କରିବା ପାଇଁ। ମୋର ଫର୍ଷ୍ଟ ମାଉଣ୍ଟେନ୍ ଥିଲା ମାଉଣ୍ଟ ଏଲବ୍ରୁସ୍।
ଲଗଭଗ ତାର ହାଇଟ୍ କେତେ ଥିବ?
5642।
5600, ଓକେ। ତ ଯେତିକି କ୍ଲାଇମ୍ବିଂ ଆପଣ କରିବେ, ସେ କ୍ଲାଇମ୍ବିଂରେ ଲାଇକ୍ ସର୍ଫେସ୍ ଲେଭେଲ୍ କେମିତି ଥାଏ କି ଆପଣ କେବେ ଷ୍ଟିଫ୍ ସର୍ଫେସ୍ ଉପରେ ଚଢ଼ିଛନ୍ତି?
ହଁ, ପାହାଡ଼ ତ ଷ୍ଟିଫ୍ ସର୍ଫେସ୍ ରହିବ।
ମାନେ କେତେ degree angle ତଥାପି ଥିବ?
ଭର୍ଟିକାଲ ୱାଲ୍ ଆମେ ତାକୁ କହୁ, ଭର୍ଟିକାଲ ୱାଲ୍ ଥାଏ। ବେଶୀ ଭର୍ଟିକାଲ ତ ମୁଁ କେବେ ଦେଖିନି। ମୁଁ ଯାହା ବି ଟିକେ ଦେଖିଛି, ଗୋଟେ ପାହାଡ଼ କାଙ୍ଗିଆତ୍ସେ ବୋଲି, ଯେଉଁଟା ଆମ ଲଦାଖରେ ଅଛି, ସେଠି ମୁଁ ଭର୍ଟିକାଲ ୱାଲ୍ ଦେଖିଛି। କିନ୍ତୁ ବାକି ଗୁଡ଼ାରେ ବେଶୀ ଭର୍ଟିକାଲ ନଥାଏ, ଯେଉଁଟାକି ତୁମେ ଚଢ଼ିପାରିବ। ମାନେ ରୋପ୍ ଯଦି ଫିକ୍ସ ହେଇଥିବ, ରୋପ୍ ଧରି ଦେଇ ଚଢ଼ିପାରିବ, ନହେଲେ ଟ୍ରେକିଂ ପୋଲ୍ ବି ତୁମେ ଧରିକି ଚଢ଼ିପାରିବ। ଏତେ ବେଶୀ ଷ୍ଟିଫ୍ ନଥାଏ, କିନ୍ତୁ ଯେମିତି କହନ୍ତି ନା, ପାହାଡ଼ରେ ତୁମର ଅକ୍ସିଜେନ୍ ଆଭେଲେବିଲିଟି ବହୁତ କମ୍। ଆମେ ଯେଉଁ 10 କିଲୋମିଟର ଧର ଚାଲିପାରିବା ସି ଲେଭେଲରେ, ଆମ ସିଟିରେ ଯେଉଁଟା ଚାଲିପାରିବା, ପାହାଡ଼ରେ ମେ ବି ସେଇଟା 2 କିଲୋମିଟରକୁ କୁହାଯିବ। ସେତିକି ସେତିକି ଟାଇମ୍ ଲାଗିଯିବ ଚଢ଼ିବା ପାଇଁ 1-2 କିଲୋମିଟର, କାହିଁକିନା ଅକ୍ସିଜେନ୍ କମ୍, ବଡି ସେତିକି ଅକ୍ସିଜେନ୍ ପ୍ରଡ୍ୟୁସ୍ ବି କରେନି, ତ ଟାଇମ୍ ଲାଗେ।
ସୋ ଆପଣ ଅକ୍ସିଜେନ୍ ସିଲିଣ୍ଡର ନେଇକି ଯାଆନ୍ତି ୟା ଫିର୍ ୱିଦାଉଟ୍ ଅକ୍ସିଜେନ୍ ଯାଆନ୍ତି?
ମୁଁ ଯେତିକି କରିଛି ୱିଥାଉଟ୍ ଅକ୍ସିଜେନ୍। ଅକ୍ସିଜେନ୍ ସିଲିଣ୍ଡର କେବେ ଦରକାର ପଡ଼ିନି ସେସବୁ ପାହାଡ଼ରେ, କେବେ ନେଇକି ଯାଇନାହାନ୍ତି। ଏଭରେଷ୍ଟ ହରିକା କିମ୍ବା 7000 8000 ଭଳିଆ ମିଟର ପାହାଡ଼ରେ ଅକ୍ସିଜେନ୍ ସିଲିଣ୍ଡର ଦରକାର ପଡ଼େ। 5000 6000 ପାଇଁ ଆମର ମେଣ୍ଟାଲ ପ୍ରିପେୟାରନେସ୍, ଫିଜିକାଲ ପ୍ରିପାରେସନରେ ଆମର ଅକ୍ସିଜେନ୍ ସିଲିଣ୍ଡର ଦରକାର ପଡ଼େନି।
ଓକେ, ତ ମୋର ଗୋଟେ ବେସିକ୍ କ୍ୱେଶ୍ଚିନ୍ ଅଛି। ଆପଣ କଟକର, ଦେନ୍ ବାଙ୍ଗାଲୋର ଗଲେ, ଇଏ ବହୁତ ପ୍ଲେନ୍ ଏରିଆ, ୱେରାସ୍ ଯେଉଁମାନେ ଉତ୍ତରାଖଣ୍ଡ ହେଇଗଲା ୟା ଫିର୍ ହରିୟାଣା ହେଇଗଲା, ପଞ୍ଜାବ ହେଇଗଲା, ତ ଗଡ଼ୱାଲ ଆପଣ ଜାଣିଥିବେ ନା, କୁମାୟୁଁ, ତ ଏମାନେ ସବୁ ଆକ୍ଚୁଆଲି ପ୍ରିପେୟାର କରନ୍ତି ମାଉଣ୍ଟେନିଂ କରିବା ପାଇଁ। ମୋଷ୍ଟଲି ଆପଣ ଦେଖିଥିବେ କ୍ଲାଇମ୍ବର ଯେଉଁମାନେ, ତ ସେଇ ସାଇଡ଼ର ଲୋକ। ତ ଆପଣ ଯାଇକି ସେଇ କଲଚରଟାକୁ ଆଡପ୍ଟ କରିବା ଆଣ୍ଡ ସେଇ ପେସ୍ରେ ନିଜକୁ ଏନଭାୟରମେଣ୍ଟରେ ସେଟଅପ୍ କରିବା କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ଆକ୍ଚୁଆଲି ରୁହେନି, କାହିଁକିନା ମୁଁ ଏତେ ଏତେ କିଛି ଭାବିକି ଟ୍ରାଏ କରେନି କି ଏତେ ରିସର୍ଚ୍ଚ କରେନି। କାହିଁକିନା ଯେତେବେଳେ ଇନିସିଆଲି ହାଇକ୍ ଯାଇଥିଲି, ମୋର ଗୋଟେ ୱିଶ୍ ଲିଷ୍ଟ ଥିଲା, ପଳେଇଲି। ସେଠି ଯେଉଁମାନେ ମୋ ସାଙ୍ଗରେ ଗାଇଡ଼ ଥିଲେ, ସେମାନେ କହିଲେ କି ଆପଣଙ୍କୁ ତ ଆପଣ ଏନ୍ଜୟ କରୁଥିଲେ, ଆପଣ ତ ଡରି ନାହାନ୍ତି, ବହୁତ ଜାଗାରେ ଷ୍ଟିପ୍ ବି ଥିଲା, ଆପଣ କ୍ରସ୍ କଲେ। ତ ମୁଁ ଏତେ କିଛି ପ୍ରିପାରେସନ୍ କରିନଥିଲି। ଆଉ ଇନିସିଆଲି ହାଇକ୍ ଫାଇକ୍ରେ ମୁଁ ଖାଲି ଦେଖେ କେବେ କେଉଁ ସିଜନ୍ ଏଇସବୁ ଜିନିଷ ହୁଏ, କିନ୍ତୁ ମାଉଣ୍ଟେନ୍ ଏରିଆରେ ବହୁତ ପ୍ରିପାରେସନ୍ ଦରକାର।
ହାଇକିଂ ଅଲଗା, ରକ୍ କ୍ଲାଇମ୍ବିଂ ଅଲଗା, ମାଉଣ୍ଟେନ୍ କ୍ଲାଇମ୍ବିଂ ବି ଅଲଗା।
Correct. So mountaineering is a broad concept ହେଲା। ତା ଭିତରେ ଆମର ରକ୍ କ୍ଲାଇମ୍ବର୍ସ ଅଛନ୍ତି, ଆଇସ୍ କ୍ଲାଇମ୍ବର୍ସ ଅଛନ୍ତି, ଆମର ମାଉଣ୍ଟେନିୟର୍ସ ଅଛନ୍ତି। ରକ୍ କ୍ଲାଇମ୍ବର୍ସ ଯେଉଁମାନେ, ସେମାନେ ମୋଷ୍ଟଲି ରକ୍ ସର୍ଫେସେସ୍ରେ ହିଁ କ୍ଲାଇମ୍ବ କରନ୍ତି। ତାଙ୍କର ଟୋଟାଲି ପ୍ୟାସନ୍ ହେଉଛି ରକ୍ସ ଯିବେ, ଯେଉଁ ଆମର ବହୁତ ଗୁଡ଼ାକ ଏମିତି ରକ୍ କ୍ଲାଇମ୍ବିଂ ସ୍ପଟ୍ ଅଛି, ସେଇଟାକୁ ଯାଇକି ଉପରେ ଚଢ଼ିକି ଯାଇକି ପହଞ୍ଚିବେ, ସମିଟ୍ କରିବେ। କି ଆଇସ୍ କ୍ଲାଇମ୍ବର୍ସ ମାନଙ୍କର ମୋଷ୍ଟଲି କ'ଣ ଥାଏ ନା, ଆଇସ୍ ୱାଲ୍ ହୁଏ ଆମର, ଯେମିତି ଲଦାଖରେ ୱିଣ୍ଟରରେ କ'ଣ ହୁଏ ନା, ଆଇସ୍ ୱାଲ୍ ଫର୍ମ ହୁଏ, ସେଠି ଯାଇକି ସେମାନେ ଆଇସ୍ କ୍ଲାଇମ୍ବିଂ ସେସନ୍ ମାନେ ପ୍ରାକ୍ଟିସ୍ କରନ୍ତି, ଯେଉଁଟାକ ଆମର ଏଭରେଷ୍ଟ ହେରିକାରେ ହେଲ୍ପ କରେ। Mountaineering is a mixture of everything ହେଲା। ଯେମିତି ଆମର ରକ୍ ତ ବେଶୀ ଆମେ କ୍ଲାଇମ୍ବ କରୁନି ମୋଷ୍ଟଲି, କିନ୍ତୁ ଆମର ସ୍ନୋ, ଫ୍ରେଶ୍ ସ୍ନୋ ହେଲା କିମ୍ବା ଟିକେ ଅଲରେଡ଼ି ବେସ୍ ସ୍ନୋ ହେଇଗଲା, ଗ୍ଲେସିୟର ବି ଥାଏ, ତ ସେଗୁଡ଼ାକ ଆମର ଥାଏ। ତ ମାଉଣ୍ଟେନିୟରିଂ is a mixture ମାନେ of ice climbing and snow climbing.
Snow climbing ଟିକେ ଡିଫିକଲ୍ଟ, କାହିଁକି ନା ସେଠି ଯଦି ଆପଣ ଯାଉଥିବେ, ପ୍ରତିଟି ଷ୍ଟେପ୍ରେ ଖତରା ଥାଏ। ମାନେ you don't know କି ମୁଁ ଗୋଡ଼ଟା ପକେଇଲା ପରେ ମୋ ଗୋଡ଼ଟା ଭିତରକୁ ଯିବ ୟା ଫିର୍ ସେଇଠି ରହିବ।
ଆକ୍ଚୁଆଲି ସ୍ନୋ କ୍ଲାଇମ୍ବରେ କ'ଣ ହୁଏ ନା, ଡେଞ୍ଜର ଆମର ଏଇଆ ଥାଏ, ଯଦି ତୁମର ଫ୍ରେଶ୍ ସ୍ନୋ ପଡ଼ିଥିବ, ଯେମିତି ବହୁତ ଜାଗାରେ ଯେମିତି ମୁଁ ଯାଇଛି, ମୋର ଗୋଟେ ମାଉଣ୍ଟ ଆକନକାଗୁଆ, ଯେଉଁଟା ୱାନ୍ ଅଫ୍ the ସମିଟ୍ସରେ ଆମେ ଯାଇଥିଲୁ ଲାଷ୍ଟ ଇୟର୍ 2023ରେ ଜାନୁଆରୀରେ। ଆମେମାନେ କେବେ ଭାବିନଥିଲୁ ଯେ ଆମକୁ କ୍ୟାମ୍ପ 1 ପରଠୁ ହିଁ ସ୍ନୋରେ ଚାଲିବାର ଅଛି ବୋଲି। ୟୁଜୁଆଲି ସ୍ନୋ ଲାଷ୍ଟ ସମିଟ୍ ଦିନ ଲାଷ୍ଟ 2-3 ଘଣ୍ଟାରେ ସ୍ନୋ ଟିକେ ଥାଏ କିମ୍ବା ଟିକେ ଆଇସ୍ ଥାଏ ବୋଲି ଆମେ ସେଇ ପ୍ରିପେୟାର୍ଡ଼ରେ ଯାଇଥିଲୁ। କିନ୍ତୁ ମାଉଣ୍ଟେନ୍ର ସବୁଠୁ ୟୁନିକ୍ ଜିନିଷ କ'ଣ ନା, ଆମେ ମାଉଣ୍ଟେନ୍ ୱେଦରକୁ ଆମେ କେହି ଏକ୍ଜାକ୍ଟଲି କହିପାରିବାନି।
ମାନେ ଆପଣ କହିବା କଥା it's not predictable?
It is not predictable exactly 100%, ମାନେ ଟୁ ସମ୍ ଏକ୍ସଟେଣ୍ଟ ୟେସ୍, କିନ୍ତୁ କହିହେବନି। ଧର ମୁଁ ଅବିକା ଏତେ 4-5 ଦିନରେ ବି ବହୁତ ଜିନିଷ ୱେଦର ଚେଞ୍ଜ ହେଇଯାଏ।
ସୋ ପାହାଡ଼ ଚଢ଼ିଲା ବେଳେ ଆପଣଙ୍କର ଲାଇକ୍ ସେ ପ୍ରିପାରେସନଟା କ'ଣ ଥାଏ?
ପାହାଡ଼ ଚଢ଼ିବା ଫାର୍ଷ୍ଟ ପ୍ରିପାରେସନ୍ ହେଉଛି ଯେ ଆମେ ଜାଣିବା ଦରକାର ଆମେ କେଉଁ ପାହାଡ଼ ଚଢ଼ୁଛୁ, କେତେ ସେଟା ହାଇଟ୍, ମାନେ ଏବଭ୍ ସି ଲେଭେଲ୍ କେତେ ମିଟର ସେଇଟା, ଆଉ ତାର ହିଷ୍ଟ୍ରି କ'ଣ, କିଏ ଚଢ଼ିଛନ୍ତି, କ'ଣ କ'ଣ କ୍ୟାଜୁଆଲିଟି ହେଇଛି, କେତେ ଜଣ ଲୋକ ମାନେ ଅନସକ୍ସେସଫୁଲ୍ ହେଇଛନ୍ତି, ତାର ସକ୍ସେସ୍ ରେଟ୍ କେତେ, ଯଦି ଆମେ ଗୋଟେ ନୋନ୍ ପାହାଡ଼ ଚଢ଼ୁଛୁ ଯେଉଁଟା ମାନେ କ୍ଲାଇମ୍ବ।
ପାହାଡ଼ରେ ଚଢ଼ିବା ପାଇଁ ସକ୍ସେସ୍ ରେଟ୍ ବି ଦରକାର ହୁଏ?
କରେକ୍ଟ, କାହିଁକିନା ସବୁ ପାହାଡ଼ରେ ଚଢ଼ିବା ପାଇଁ ଆମର ବହୁତ ଜିନିଷ ବି ତାର ଗୋଟେ କମ୍ବିନେସନ୍ ଜିନିଷ ଥାଏ। ମେ ବି ଆପଣ ଫିଜିକାଲି ପୁରା ପ୍ରିପେୟାର ହେଇକି ଯାଇଛନ୍ତି, କିନ୍ତୁ ହଠାତ୍ କିନା ଆପଣ ବଡି ଆକ୍ଲାମାଟାଇଜ୍ ହେଉନି ଅଲ୍ଟିଟ୍ୟୁଡ଼ରେ।
ଆକ୍ଲିମାଟାଇଜ୍?
ମାନେ ଆପଣ ଯେତେବେଳେ ଯାଉଛନ୍ତି ପାହାଡ଼ ଚଢ଼ିବା ପାଇଁ, ଆପଣ ସେତେବେଳେ ଅକ୍ସିଜେନ୍ ତ କମିଯାଉଛି ନା, ଥଣ୍ଡା ବଢ଼ୁଛି, ଅକ୍ସିଜେନ୍ କମିଯାଉଛି। ତ ଆମର ଗୋଟେ ନର୍ମାଲ ଫଙ୍କସନିଂ ଯେଉଁ ବଡ଼ିରେ ଥାଏ, ସେଇଟା ତ ଅବଭିୟସଲି ସେଇ ଫ୍ଲୋରେ ଚାଲିବନି, ଯେମିତି ଅକ୍ସିଜେନ୍ ସପ୍ଲାଇ ହିଁ କମିଗଲା। ତ ଆମର ଯେତିକି ଅକ୍ସିଜେନ୍ ଦରକାର for our body to function, ସେଇଟା ଆମେ କେମିତି ଆଣିବା? ଆମେ ପ୍ରାକ୍ଟିସ୍ କରିଥିବା କିମ୍ବା ଏକ୍ସରସାଇଜ୍ କରିଥିବା କି ପ୍ରିପେୟାରନେସ୍ କରିକି ଯାଇଥିବା, କିନ୍ତୁ ବହୁତ ଜିନିଷ ଆମର ମେଣ୍ଟାଲି କନେକ୍ଟେଡ଼ ଥାଏ। କାହିଁକିନା କ'ଣ ହୁଏ ନା, ଯେତେବେଳେ ତୁମ ଅକ୍ସିଜେନ୍ କମ୍ ଯାଏ, ତୁମ ମାଇଣ୍ଡ ଫଙ୍କସନ୍ ଯେତେବେଳେ ରେଗୁଲାରଲି କରେନି, ତ ବହୁତ ସେତେବେଳେ କ'ଣ ନା ଡିସିଜନ୍ ମେକିଂ ଗୁଡ଼ାକ ବହୁତ ଅଲଗା ହେଇଯାଏ। ଆମେ ମେ ବି ନର୍ମାଲ୍ ସି ଲେଭେଲରେ ଯେଉଁ ଡିସିଜନ୍ ନେଇପାରିବା ଗୋଟେ ଗୋଟେ ଜିନିଷକୁ, ମାନେ ସବୁଆଡ଼ୁ ଭାବିକି, ପାହାଡ଼ରେ ଆମ ଡିସିଜନ୍ ଗୁଡ଼ାକ ବହୁତ ଅଲଗା ହେଇଯାଏ। ମେ ବି ଜଣେ ବହୁତ ରାଗିଯିବ, କି ଜଣେ ବହୁତ ମାନେ ଚିଡ଼ଚିଡ଼ା ହେଇଛି। ଆମେ ଯେତେବେଳେ ପାହାଡ଼ ଚଢ଼ୁ, ଆମେ ବହୁତ ଭଲନେରେବଲ୍ ହେଇଯାଉ, ଯେହେତୁ ଆମ ଫ୍ୟାମିଲି ନଥାଏ, ସାଙ୍ଗ ନଥାନ୍ତି। ଆମେ ଜାଣିଛୁ ଯେ ଗୋଟେ ରିସ୍କ। ଆମେ ଜାଣିଛୁ ଯେ ଆମେ ଆଗକୁ ଯଦି କିଛି ବି ହେବ, ଆମେ ଜାଣିନୁ ଯେ ଆମେ ଫେରିକି ଆସିବା କି ନାହିଁ। ତ ସେଇ ଜିନିଷ ଆମକୁ ବହୁତ ଭଲନେରେବଲ୍ କରିଦିଏ। ମାନେ ଯେଉଁ କୁହନ୍ତି ନା, ଆମର ଟ୍ରୁ ଇମେଜଟା ବାହାରକୁ ଆସେ। ସେତେବେଳକୁ କ'ଣ ହୁଏ, ଆମେ ବହୁତ ଲୋକ ଇମୋସନାଲି ବି ବହୁତ ଡିସିସନ୍ ନେଇଯାଆନ୍ତି ଯେ ଯାହା ବି ହେଇଯାଉ। ଆପଣ ଦେଖିବେ, ବହୁତ ଲୋକ ପାହାଡ଼ ଚଢ଼ିକି ଦେଖିବେ, ଏଭରେଷ୍ଟ ଚଢ଼ିଛନ୍ତି ଯେଉଁମାନେ, ତାଙ୍କର ଆଉ ଆଙ୍ଗୁଳି ନାହିଁ, ପାଦର ଆଙ୍ଗୁଳି ନାହିଁ, ହାତର ଆଙ୍ଗୁଳି ନାହିଁ, କାରଣ ସବୁ ଫ୍ରଷ୍ଟ ବାଇଟ୍ ହେଇଯାଇଛି। ଫ୍ରଷ୍ଟ ବାଇଟ୍ ଏଥିପାଇଁ ହୁଏ ଯେ ହଠାତ୍ କେମିତି ବ୍ଲଡ଼ ସପ୍ଲାଏ ବନ୍ଦ ହେଇଗଲା ସେ ଆଙ୍ଗୁଳିରେ, ଏକ୍ସଟ୍ରିମ୍ ଥଣ୍ଡା ଯୋଗୁଁ ସେଗୁଡ଼ାକ ବ୍ଲାକ୍ ହେଇଯାଏ, ତାପରେ ତଳକୁ ଆସିଲା ପରେ ସେଗୁଡ଼ା କଟା ହେଇଯାଏ। ତ କିନ୍ତୁ ଯେହେତୁ ଆମେ ଏତେ ପରିଶ୍ରମ କରିଥିବୁ ଗୋଟେ ମାଉଣ୍ଟେନ୍ କ୍ଲାଇମ୍ବ କରିବା ପାଇଁ, ଫାଇନାନ୍ସିଆଲି ବି ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକିନା ମାଉଣ୍ଟେନିୟରିଂ ଯେହେତୁ ଗୋଟେ ରେକଗ୍ନାଇଜ୍ ସ୍ପୋର୍ଟ ନୁହେଁ, ତ ଫାଇନାନ୍ସ ଆରେଞ୍ଜ କରିବାଟା ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ଆପଣ ଦେଖିବେ, ମୋଷ୍ଟଲି ମାଉଣ୍ଟେନିୟରିଂ ସବୁବେଳେ ହିଁ କେବେ ଗୋଟେ ବହୁତ ରିଚ୍ ଲୋକ କେବେ କିଏ କରିବନି। ଆମେମାନେ ଯେଉଁମାନେ ଆଇଦର ମାନେ ବହୁତ ବ୍ୟାକଗ୍ରାଉଣ୍ଡରେ, ମାନେ ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଯେଉଁମାନଙ୍କର ସବୁବେଳେ ଚ୍ୟାଲେଞ୍ଜିଂ ଥାଏ, ମୋଷ୍ଟଲି ଇଣ୍ଡିଆନ୍ କ୍ଲାଇମ୍ବର୍ସ ମାନଙ୍କର, ସେମାନେ ହିଁ କରିଛନ୍ତି ମାଉଣ୍ଟେନିୟରିଂ। ତ ଫାଇନାନ୍ସ ଆରେଞ୍ଜ କରିବା ଗୋଟେ ଚ୍ୟାଲେଞ୍ଜ ଥାଏ, ଫିଜିକାଲ ପ୍ରିପେୟାରନେସ୍ ଚ୍ୟାଲେଞ୍ଜ ଥାଏ। ତ ମାଉଣ୍ଟେନ୍ କ'ଣ ନା, ଯେତେବେଳେ ଆମେ ଦେଖିବୁ ଯେ ଆମର ଚାନ୍ସେସ୍ କମିଯିବ ସବମିଟ୍ କରିବା ପାଇଁ, ଯେଉଁଟା ଆକ୍ଚୁଆଲି ପିକ୍ରେ ପହଞ୍ଚିବା ପାଇଁ, ସେଠି ବହୁତ ଲୋକ କ'ଣ କରନ୍ତି, ହାତ ଗୋଡ଼ ଆଉ ସବୁ କିଛି ଜିନିଷ ନ ମାନିକି ଭାବନ୍ତି, ମୁଁ ଏତେ ପଇସା ଖର୍ଚ୍ଚ କରିଛି, ମୋତେ ଏତେ ସ୍ପନ୍ସରସିପ୍ ମିଳିଛି, ମୁଁ ଯଦି ନ ଚଢ଼ିକି ଯିବି ତାହେଲେ ମୋତେ ଲୋକ ସବୁ କ'ଣ କହିବେ? କାହିଁକିନା ଆମ ପାଇଁ ମାଉଣ୍ଟେନିୟରିଂ କ'ଣ ଗୋଟେ କ'ଣ ହେଇଯାଏ ଯେ ଯେହେତୁ ଆମେ ସମସ୍ତଙ୍କୁ କହିଦେଉଛୁ ଆମେ ଆନ୍ସରେବଲ୍ ବୋଲି, ଆମେ ନିଜକୁ ଭାବିବା ଆରମ୍ଭ କରୁ, ଯେଉଁଟାକି ଆକ୍ଚୁଆଲି ନୁହେଁ। ମାଉଣ୍ଟେନିୟରିଂ ଗୋଟେ ଏମିତିଆ ସ୍ପୋର୍ଟ ଯେଉଁଟାକି ଆମେ ନିଜେ ଶିଖିବା ପାଇଁ ଯାଉ, ନା କି କାହାକୁ ମାନେ ଦେଖିବା ପାଇଁ କିମ୍ବା ଭ୍ୟାଲିଡେସନ୍ ପାଇଁ ଯିବା କଥା। ତ ସେଇ ଜାଗାରେ କ'ଣ ନା, ଲୋକ ଜାଣିଛନ୍ତି ତାଙ୍କର ବଳ ନାହିଁ, ସେମାନେ ଜାଣିଛନ୍ତି ସେମାନେ ଚଢ଼ି ପାରିବେନି, ସେମାନେ ଜାଣିଛନ୍ତି ସେମାନଙ୍କର ବଡ଼ିର ମ୍ୟାକ୍ସିମମ୍ କାପାସିଟିର ମାନେ ସବୁ ବଳ ସରିଗଲାଣି, ତେବେ ବି ସେମାନେ କହିବେ, ଆରେ ମୁଁ ଯାଇକି ଯଦି ନ ଚଢ଼ିବି, ଯାଇକି ସମସ୍ତଙ୍କୁ କ'ଣ କହିବି, ମୁଁ ଚଢ଼ିବା ଯାଇଥିଲି, ମୁଁ ସବମିଟ୍ କରିପାରିଲିନି। ସେଇ ଜାଗାରେ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ହୁଏ ଲୋକମାନେ ସେଇଠି।
ଏମିତି ଯେତେ ଉପରକୁ ଆମେ ଯିବା, ସେଇ ସବୁ କିଛି ଡିଜିଜ୍ କ୍ରିଏଟ୍ ହୁଏ, ଯେମିତି ହାଇ ଅଲ୍ଟିଟ୍ୟୁଡ୍ ସିକନେସ୍ କିଛି ଥାଏ। ତ ଏକ୍ଜାକ୍ଟଲି କ'ଣ କ'ଣ ଆସେ ସେଥିରେ?
ଆପଣ ଯେତେବେଳେ ଅଲ୍ଟିଟ୍ୟୁଡ଼କୁ ଯିବେ, ଯେତେବେଳେ ଆପଣ ଅକ୍ସିଜେନ୍ କମିଗଲା, କ'ଣ ହେବ ନା, ବଡ଼ିର ଇଣ୍ଟରନାଲି କ'ଣ ନା ବହୁତ ଗୁଡ଼ା ଚେଞ୍ଜେସ୍ ହେବ। ଆପଣ ହାର୍ଟ ଫଙ୍କସନ୍ ମେ ବି ରାଇଟଲି ହେବନି, ହେଲା, ଲଙ୍ଗ ଫଙ୍କସନ୍ ରାଇଟଲି ହେବନି, ପାଣି ଜମିବା ଆରମ୍ଭ ହେଇଯାଇପାରିବ ଆପଣଙ୍କ ହାର୍ଟରେ, ନହେଲେ ଆପଣଙ୍କ ବ୍ରେନ୍ରେ। ତ ସେତେବେଳେ ଯେଉଁ ଏଇସବୁ ଜିନିଷ ହୁଏ, ହେପ୍ ୟା ହାପୋ ହାକୋ ଆମେ ଯେଉଁ କହୁ କିମ୍ବା AMS କହୁ, ଅଲ୍ଟିଟ୍ୟୁଡ଼ ମାଉଣ୍ଟେନ୍ ସିକନେସ୍। ଆପଣ ଯେତେବେଳେ ଗୋଟେ ହାଇଟ୍ ଚଢ଼ୁଛନ୍ତି, ସବୁବେଳେ କୁହାଯାଏ ଯେ ମାଉଣ୍ଟେନିୟରିଂ ଆପଣ ଯେତେବେଳେ ଚଢ଼ିବେ, ମାଉଣ୍ଟେନିୟରିଂ ଗୋଟେ ମାରାଥନ୍ ନୁହେଁ, ଆପଣ ଶୀଘ୍ର ଶୀଘ୍ର ଚଢ଼ିବା କଥା ନୁହେଁ। ଆପଣଙ୍କ ଷ୍ଟେପ୍ ଗୁଡ଼ାକ, ସବୁ ଷ୍ଟେପ୍ ଆପଣ ଯେଉଁ ନେଉଛନ୍ତି, ସେଇଟା ଗୋଟେ ରିଦମ୍ ଆମେ କହୁ, ଆମେ ଗୋଟେ ରିଦମ୍ ଫର୍ମ କରୁ ଯେ ମୁଁ ଏତିକି ସ୍ପିଡ଼ରେ 10 ଘଣ୍ଟା ବି ହଉ, ମୁଁ ଏତିକି ସ୍ପିଡ଼ରେ ହିଁ ଚାଲିପାରିବି କଣ୍ଟିନ୍ୟୁଅସଲି 10 ଘଣ୍ଟା, 10 ଘଣ୍ଟା, ମଝିରେ ଛୋଟ ଛୋଟ ବ୍ରେକ୍ ନେଇକରି। ବହୁତ ଲୋକ କ'ଣ କରନ୍ତି, ଭାବନ୍ତି ଏଇଟା ଗୋଟେ ମାନେ ମାରାଥନ୍, ମୁଁ ଆଗର ଶୀଘ୍ର ଶୀଘ୍ର ଚଢ଼ିଯିବି। ତ କ'ଣ ହୁଏ, ବଡି ଯେତେବେଳେ ଅଲ୍ଟିଟ୍ୟୁଡ଼କୁ ଯାଉଛି ନା, ଆସ୍ତେ ଆସ୍ତେ ଆଡାପ୍ଟ କରିବେ। ଆପଣ ଜଣେ ଜଣେ ଯଦି ଏଭରେଷ୍ଟ ଯିବ, ସେ କ'ଣ ଗୋଟେ ଦିନରେ ଯାଇକି ଚଢ଼ିଯାଏ କି ନା? ସେ ଫାର୍ଷ୍ଟ ବେସ୍ କ୍ୟାମ୍ପରେ ରହେ 60 ଦିନ, ଆକ୍ଲାମାଟାଇଜ୍ ହୁଏ, ତାପରେ ରୋଟେସନ୍ କରେ ଦୁଇ ତିନିଟା ଜାଗା ଯାଇକିରି ଉପରେ ପାହାଡ଼ରେ, ତାପରେ ଆସେ, ପୁଣି ଫାଇନାଲ୍ ସମିଟ୍ ପାଇଁ ଯାଏ। ତ ପାହାଡ଼ଟା କେବେ ଗୋଟେ ଦିନରେ କେହି ଚଢ଼ିବା କଥା ନୁହେଁ। ସେଟାକୁ ଆସ୍ତେ ଆସ୍ତେ ଆପଣ ପାହାଡ଼ର ପାଖ ପାଖକୁ ଯିବେ, ତାପରେ ଗୋଟେ ଟାଇମ୍ରେ ଆପଣ ଡିସାଇଡ଼୍ କରିକି ସମିଟ୍ ପାଇଁ ଯିବେ। ବହୁତ ଲୋକ ସେଟା କରନ୍ତିନି। ବହୁତ ଲୋକ କ'ଣ କରନ୍ତି, ଭାବନ୍ତି ଯେ ଆରେ ଆମେ ଶୀଘ୍ର ପଳେଇବା, ଆମେ ଆଗୁଆ ପଳେଇବା। ବହୁତ ଲୋକ ଥାଆନ୍ତି, ସେମାନେ ଭାବନ୍ତି ଆରେ ମୁଁ ତ ଏଭରେଷ୍ଟ କରିକି ଆସିଛି, ମୋ ପାଇଁ ଏଇଟା କିଛି ନୁହଁ। ଗୋଟେ ଓଭର କନଫିଡେନ୍ସ ବି ବହୁତ ଜଣ ଥାଏ। ବହୁତ ଲୋକଙ୍କର ଇଗ୍ନୋରାନ୍ସ ବି ଥାଏ। ବହୁତ ଲୋକ କ'ଣ କରନ୍ତି, ଆଜିକାଲି ସୋସିଆଲ ମିଡ଼ିଆ ଟାଇମ୍ରେ ସମସ୍ତେ ବହୁତ ନା ବହୁତ ଜିନିଷ କରୁଛନ୍ତି ଯେଉଁଟାକି ସେମାନେ ଜାଣିନାହାନ୍ତି ସେମାନେ କାହିଁକି କରୁଛନ୍ତି, ଜଷ୍ଟ because ଆଉ ଗୋଟେ କିଏ ସାଙ୍ଗଟେ କରିଛି। ବହୁତ ଲୋକ ଦେଖିବେ ଆପଣ ମାରାଥନ୍ ରନ୍ କରୁଛନ୍ତି, but they don't know why they are running, ହେଲା। Do they even love running or not also they don't know, ହେଲା। ସେମିତି ମାଉଣ୍ଟେନ୍ କ୍ଲାଇମ୍ବିଂ ବି ସେମିତି ଗୋଟେ, ତ ସେଇ ଜାଗାରେ ଭୁଲ କରନ୍ତି।
ତ ମାଉଣ୍ଟେନ୍ କ୍ଲାଇମ୍ବିଂରେ ମୁଁ ଏମିତି ଶୁଣିଛି କି ଗୋଟେ ଲୋକ ବେସ୍ କ୍ୟାମ୍ପ ଷ୍ଟାର୍ଟ କରନ୍ତି, ତାପରେ କିଛିଟା ନେକ୍ସଟ ତାଙ୍କର ଷ୍ଟେପ୍ସ କ୍ଲିୟର କରନ୍ତି। ଯେତେବେଳେ ସେମାନେ ପିକ୍ ପାଖକୁ ଆସିଯାଆନ୍ତି, ମାନେ ଆପଣ କହିପାରିବେ ଯେଉଁଠି ଲାଷ୍ଟ କ୍ୟାମ୍ପ ତାଙ୍କର ଥାଏ, ସେଇଠୁ ପ୍ଲାନ୍ କରନ୍ତି କି ହଁ, ଆମେ ଟପ୍କୁ ଯିବୁ, ୟା ମାନେ ପିକ୍କୁ ମାନେ ଯାଇକି ପହଞ୍ଚିବୁ। ତାଙ୍କୁ ଗୋଟେ ସେମିତି କିଛି ହାଲୁସିନେସନ୍ ହୁଏ କି ଲାଗେ କି ହଁ, ମୁଁ ଆଉ ପାରିବିନି, ୟା ଫିର୍ ମୋ ଦ୍ୱାରା ଆଉ ହେଇପାରିବନି, ୟା ଫିର୍ ମୋତେ ଜଣେ କିଏ ଡାକୁଛି?
ସେଭଳିଆ ଫିଲିଂ କିଛି ହୁଏ କି?
ଦେଖନ୍ତୁ, ହୋଲ୍ ଜର୍ଣ୍ଣିରେ ଯେତେବେଳେ ଆପଣଙ୍କ ପ୍ରାଇମ୍ ଚ୍ୟାଲେଞ୍ଜ ଆରମ୍ଭ ହୁଏ, ସେଇଟା ହେଉଛି ମେନ୍ ହେଉଛି ଆମର ସମିଟ୍ ନାଇଟ୍ରେ, ଯେତେବେଳେ ଆମେ ହଠାତ୍ କିନି ଗୋଟେ ବହୁତ ବଡ଼ over the period of time base camp ଯିବା ଯାଏଁ ଆପଣ ସବୁଦିନ କିଛି ନା କିଛି ହାଇଟ୍ ଗେନ୍ କରୁଛନ୍ତି। ଫାଇନାଲ୍ ସମିଟ୍ ପୋଷ୍ଟ ସବୁଠୁ ଚ୍ୟାଲେଞ୍ଜ, କାହିଁକିନା ଆପଣ ଓଭର the period of ଟାଇମ୍ରେ ଯେଉଁ 200, 300 କିମ୍ବା 400 ଗେନ୍ କରିଥିବେ, ସମିଟ୍ ଦିନ ଆପଣ ହଠାତ୍ କିନି 2000, 2000 ହାଇଟ୍ ଗେନ୍ କରନ୍ତି ଗୋଟେ ରାତିରେ। ତ ସେଇଟା ବହୁତ ଟଫ୍ ରୁହେ, କାହିଁକିନା ଏକରେ ତ ଷ୍ଟିପ୍ ୱାଲ୍ସ ଥିବ, ରାତିରେ ଚାଲୁଛନ୍ତି, ଆମର କ୍ଲକ୍ ଏଗେନଷ୍ଟ, ଆମେ ନ୍ୟାଚୁରାଲ୍ କ୍ଲକ୍ ଆମର କ'ଣ, ରାତିରେ ଆମେ ଶୋ, ଦିନରେ ଆମେ କାମ କରୁ। ଆମେ କ୍ଲକ୍ର ଏଗେନଷ୍ଟ, ବଡି କ୍ଲକ୍ର ଏଗେନଷ୍ଟ ଆମେ କାମ କରୁଛୁ। ଆମେ ରାତିରେ ଆରମ୍ଭ କରୁଛୁ ଚାଲିବା।
ତ ରାତିରେ ଆରମ୍ଭ କଲାବେଳେ ସେଠି ତ ଲାଇଟ୍ ନଥିବ।
ତ ଆମର ହେଡ଼ଲ୍ୟାମ୍ପ ଥାଏ, ଆମେ ନେଇକି ଯାଉ, ଆମେ ହେଡ଼ଲ୍ୟାମ୍ପ କ୍ୟାରି କରିକି ଯାଉ, ଯେଉଁଟାକି ଆମକୁ ରାସ୍ତା ଦେଖାଏ।
ତ ସେଠି ରାତିରେ ରହିଲା ବେଳେ ଆପଣ କେମିତି ରୁହନ୍ତି? ଏକାଠି ମିଶିକି ରୁହନ୍ତି ୟା ଫିର୍ ନିଜେ ନିଜେ ସେପାରେଟ୍ ଗୋଟେ କ୍ୟାମ୍ପ କରନ୍ତି?
ମାଉଣ୍ଟେନରେ ଆମେ ଯେତେବେଳେ ଯାଉ, ସମସ୍ତେ ଏକା ସାଙ୍ଗରେ ହିଁ ରହୁ। ସେଠି ଅଲଗା ଅଲଗା କିଛି ନଥାଏ। ଇଭେନ୍ ଜେଣ୍ଡର ପ୍ୟାରିଟି ବି ଏମିତି ନଥାଏ ଯେ ଝିଅ ପିଲା ଅଲଗା କ୍ୟାମ୍ପରେ ରଖିବା, ପୁଅ ପିଲା ଏମିତି ରଖିବା, ଏମିତି କିଛି ନାହିଁ।
ମାନେ ପୁଅ ଝିଅ ଗୋଟେ କ୍ୟାମ୍ପରେ ବି ଶୋଇପାରିବେ?
କରେକ୍ଟ। ତ ଇନ୍ ଫ୍ରଣ୍ଟ ଅଫ୍ ମାଉଣ୍ଟେନ୍ ଆମେ ସମସ୍ତେ ମାଉଣ୍ଟେନିୟର। ଦେର୍ ଇଜ୍ କିଏ ପୁଅ ନୁହଁ, କିଏ ଝିଅ ନୁହେଁ ସେଠି।
ତ ରାତିରେ ଆପଣଙ୍କ ସହିତ ଏମିତି କିଛି ଇନସିଡେଣ୍ଟ ହେଇଛି କି ଯେଉଁଟା ଆପଣ କେବେ ଭୁଲି ପାରିବେନି?
ହଁ, ବହୁତ ହେଇଛି। ଗୋଟେ ଥର ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା ଯେ ଗୋଟେ ପିଲାଟେ ମୋ ସାଙ୍ଗରେ, ଆମ ସାଙ୍ଗେ ଯାଇଥିଲା ଆର୍ଜେଣ୍ଟିନାର ଗୋଟେ ପାହାଡ଼, ଯେଉଁ ସାଉଥ ଆମେରିକାର ହାଇଏଷ୍ଟ ମାଉଣ୍ଟେନ୍ ଆକନକାଗୁଆ ଚଢ଼ିବା ପାଇଁ। ତ ସେଇଟା ଭଲ କ୍ଲାଇମ୍ବର ଥିଲା, ତା ସ୍ପିଡ଼ ବି ଭଲ ଥିଲା ଆମ ସମସ୍ତଙ୍କଠୁ। ବଟ୍ ଯେହେତୁ ବହୁତ ଅଧିକା ସ୍ପିଡ଼ରେ ସେ ଚାଲିଲା, ତାକୁ ସେଠି ହେପ୍ ହେଇଗଲା, ଯେଉଁ କହନ୍ତି ଆମର ହାଇ ଅଲ୍ଟିଟ୍ୟୁଡ଼ ପଲମନାରୀ ଏଡିମା ହେଲା, ମାନେ ଆମର ଲଙ୍ଗସରେ ପାଣି ତାର ଜମିବା ଆରମ୍ଭ ହେଲା। ତ କ'ଣ ହେଲା ନା, ଆମେ ଯେତେବେଳେ ଗୋଟେ କ୍ୟାମ୍ପରେ ପହଞ୍ଚିଲୁ, କ୍ୟାମ୍ପ 2 ଯେଉଁଟା ଆମର ଥିଲା ବେସ୍ରୁ, ମାନେ ତଳ ପାଦ ଦେଶରୁ, ତ ସିଏ ନେକ୍ସଟ ଦିନ 24 ଘଣ୍ଟା ଯାଏଁ ଉଠିଲାନି। ତ ମୋତେ ଲାଗିଲା କ'ଣ ହେବ, ମାନେ ଆମେ ସମସ୍ତେ ଚିନ୍ତା କଲୁ କାହିଁକି ଉଠୁନି, ଆକ୍ଟିଭ ପିଲାଟା ଉଠିବା କଥା। ତ ତାକୁ ସେତେବେଳକୁ ହେପ୍ ହେଇଯାଇଥିଲା। ତାର ଏତେ ଅବସ୍ଥା ଖରାପ ଥିଲା ଯେ ସେ ଚାଲି ହିଁ ପାରୁନଥିଲା, ମାନେ ଇଭେନ୍ ସେ ଉଠିକି ବସି ହିଁ ପାରୁନଥିଲା। ତ ତାକୁ ଚାରିଟା ଲୋକ ହଠାତ୍ କିନି ରେସ୍କ୍ୟୁ ହେଲିକପ୍ଟର ଆସିଲା, ତାକୁ ନେଇକି ଗଲା। ଚାଦର ଟ୍ରେକ୍ରେ ମୁଁ ଦେଖିଛି ମୋ ସାଙ୍ଗରେ ଜଣେ
ମାନେ ସେ ଲୋକଟା ବଞ୍ଚିଲା ନା?
ହଁ, ସେ ବଞ୍ଚିଲା। ଯେହେତୁ ଆମେ ରାଇଟ୍ ଟାଇମ୍ରେ ଆକ୍ସନ୍ ନେଲୁ, ବଞ୍ଚିଲା। ନହେଲେ ଯଦି ରହିଯାଇଥାନ୍ତା ତ ଆମେ କହିପାରିନଥାନ୍ତୁ। Maybe survival chances would have been zero.
Okay, ତ ରାତିରେ ଆପଣ ମ୍ୟାକ୍ସିମମ୍ କେତେ ଅଲ୍ଟିଟ୍ୟୁଡ଼ ଉପରେ ବିତେଇଛନ୍ତି?
6250 meters ଏବଭ୍ରେ ମୁଁ ବିତେଇଛି। 6150 ମିଟର୍ସରେ ମୁଁ ଅଲ୍ଟିଟ୍ୟୁଡ଼ରେ ବି ମୁଁ ରହିଛି ରାତିରେ।
ଆଉ ବହୁତ ମୁଭିଜ୍ରେ ଆମେ ଏମିତି ବି ଦେଖିଛୁ କି ସେମିତି କିଛି ଡେଞ୍ଜର ଆନିମଲ୍ ଥାଆନ୍ତି ୟା ଫିର୍ କିଛି ଯେଉଁଟାକି ଆପଣଙ୍କୁ ହାର୍ମଫୁଲ୍ ହେଇଥାନ୍ତି, ଯେ ଚିତାସ୍ କହିପାରିବା ୟା ଫିର୍ ୟେତି କହିପାରିବା।
ନା, ଆକ୍ଚୁଆଲି ସେଇଗୁଡ଼ାକ ତ କେବେ ହେଇନି, କାହିଁକିନା ଏତେ ଅଲ୍ଟିଟ୍ୟୁଡ଼ରେ ଅକ୍ସିଜେନ୍ ଯେହେତୁ କମ୍, ତ ଆନିମଲ୍ସ ମାନେ ସର୍ଭାଇଭ୍ ବି କରିପାରିବେନି। ଯେହେତୁ ଆମର ଅକ୍ସିଜେନ୍ ବହୁତ କମ୍, 6000 above, 4000, 5000, ତ ଗଛ ତ ନଥାଏ, ତ ନର୍ମାଲ୍ ଆପଣ ହାବିଟେସନ୍ କିଛି ରହିବନି, ତ ଆନିମଲ୍ସ ବି ସର୍ଭାଇଭ୍ କରିବେନି। ଆମେମାନେ ବି ଅକ୍ସିଜେନ୍ ଷ୍ଟ୍ରଗଲ୍ କରୁଛୁ, ତ ଆମେ କେବେ ବି ସେମିତି ଏନକାଉଣ୍ଟର କିଛି କରିନୁ।
ଓକେ, ଆଚ୍ଛା, ଆପଣ ଜଣେ ଓମେନ୍, କ୍ଲାଇମ୍ବ କଲାବେଳେ କେତେବେଳେ ବି ପିରିୟଡ଼୍ସ ହେଇପାରେ। ତ ଏମିତି ଆପଣ କେବେ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି କି ଆପଣ କ୍ଲାଇମ୍ବ କରୁଛନ୍ତି, ଆପଣଙ୍କ ପିରିୟଡ଼୍ସ ହେଲା ଆଉ ଆପଣ ଲାଇକ୍ ଭଲ ଫିଲ୍ କରନ୍ତିନି ସେ ଟାଇମ୍ରେ ଆଗକୁ ଯିବା ପାଇଁ, ୟା ଫିର୍ ସାଙ୍ଗସାଥି ବି କେହି ନଥାନ୍ତି ପ୍ରପର୍ ଆପଣଙ୍କୁ ସେଇ ଜିନିଷ ସପୋର୍ଟ କରିବା ପାଇଁ, ତ ସେ କେସ୍ରେ ଆପଣ କ'ଣ କରନ୍ତି?
ଆକ୍ଚୁଆଲି ମୁଁ ଭାବେ ବୋଧେ ମାଉଣ୍ଟେନରେ ଥିଲେ ମୋତେ ବୋଧେ ଲାଗେ କି ପିରିୟଡ଼୍ସ ହେଲେ ଆକ୍ଚୁଆଲି ଜଣାପଡ଼େନି, କାହିଁକିନା ମାଇଣ୍ଡ ଏତେ ଫୋକସ୍ ଥାଏ କ୍ଲାଇମ୍ବ କ'ଣ କରିବ ବୋଲି, ଆଉ ବାକି କିଛି ଜିନିଷ ଆମକୁ ଲାଗେନି। ଯେଉଁଟାକି ମେ ବି ସି ଲେଭେଲରେ ରହିଲେ ମୁଁ ଥରେ ଭାବିବି ବି, ଥରେ ମେ ବି ଫର୍ ଏ ୱାନ୍ ସେକେଣ୍ଡ ମୁଁ ଭାବିବି କି ଚାଲ ମୋତେ ଅଛି କି କ'ଣ, ଯଦି ବି ଲାଗିଲା କିଛି ଡିସ୍କମ୍ଫର୍ଟ। ମାଉଣ୍ଟେନରେ କିଛି ନଥାଏ, କାହିଁକିନା ମୋର ଟୋଟାଲି ଫୋକସ୍ ଥାଏ ଯେ ମୁଁ କେମିତି ନେକ୍ସଟ ଦିନ ହେବ, କେତେ ଅଲ୍ଟିଟ୍ୟୁଡ଼ ଆମର ଗେନ୍ କରିବାର ଅଛି। ଆଉ ଏମିତି କିଛି ନଥାଏ ଯେ ପୁଅମାନେ ଅଲଗା ମୁଁ କହିବି କି ନାହିଁ। ସମସ୍ତେ ଆମେ ମାଉଣ୍ଟେନ୍, ଯେହେତୁ ସମସ୍ତେ ମାଉଣ୍ଟେନିୟର। ଏମିତି ସିଚୁଏସନ୍ ହେଇଛି ଏଲବ୍ରସ୍ ଚଢ଼ିଲା ବେଳକୁ ମୋର ପିରିୟଡ଼୍ସ ହେଇଥିଲା, ପ୍ଲସ୍ ଅଧା ରାସ୍ତାରେ ଆମେ ଯାଉଛୁ, ରାତି 4ଟାରେ ମୋତେ ନମ୍ବର 1 କରିବାର ଥିଲା। ତ ଆମେ ସମସ୍ତେ ଲାଗି ଲାଗି ଚାଲୁଥିଲୁ। ମୋ ଆଗରେ ଜଣେ ରସିଆନ୍ ପୁଅ ପିଲା, ମୋ ପଛରେ ମୋର ଟ୍ରେକ୍ ଏକ୍ସପିଡ଼ିସନ୍ ଲିଡର, ତାଙ୍କ ପଛରେ ଆଉ ଗୋଟେ ଝିଅ। ତ ମୁଁ ତାଙ୍କୁ କହିଲି, ମୁଁ କହିଲି ମୋତେ ତ କରିବାର ଅଛି। ସେ କହିଲେ ହଉ ଠିକ୍ ଅଛି, ଆମେ ବୁଲିଯିବୁ, ଆମେ ମୁହଁ ସେପଟ କରିଦେବୁ, ତୁ କରେ। ତ ବଟ୍ ସେମିତି ଥିଲା। ଆମର ଫୋକସ୍ ଏତେ ଥାଏ କ୍ଲାଇମ୍ବିଂ ଉପରେ କି ଆମେ ମାନେ ମୁଁ ତ ଆଟଲିଷ୍ଟ କେବେ ବି ଭାବିନି ଯେ ମୋର ପିରିୟଡ଼୍ସ ହେଇଛି କି ମୁଁ ଝିଅ ପିଲା କି ମୁଁ ଏମିତି ରହିବା କଥା ନାହିଁ। ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତୁମେ କେଉଁ କମ୍ପାନୀ ସାଙ୍ଗରେ ଯାଉଛ, ତୁମର ସରାଉଣ୍ଡିଂ କେମିତି, ତୁମର ଟ୍ରେକ୍, ତୁମର ମାଉଣ୍ଟେନ୍ ଯେଉଁ ଏକ୍ସପିଡ଼ିସନରେ ଯେଉଁ ତୁମେ ଯାଇଛନ୍ତି ବଡ଼ିଜ୍ ମାନେ କି ମେଟ୍ସ ମାନେ, ସେମାନେ କେମିତି।
ମାଉଣ୍ଟେନିୟରିଂ ଗୋଟେ ଏମିତି ସ୍ପୋର୍ଟ ଯେଉଁଠିକି ମୁଁ ବହୁତ ସେଫ୍ ଫିଲ୍ କରିଛି, ଏକ୍ସେପ୍ଟ ମୋର ଗୋଟେ ଟ୍ରେକ୍ରେ ଯାହା ହେଇଥିଲା। ମାଉଣ୍ଟେନିୟରିଂ ଏମିତି କେବେ ବି ହେଇନି ଯେ ମୁଁ କେବେ ଅନସେଫ୍ ଫିଲ୍ କରିଛି। Rather, I'm more safer there in high altitude than in sea level, if you ask me.
O, mount Elbrus ମାନେ ୟୁରୋପର one of the biggest and tallest mountain, ତା ଉପରେ ଆପଣ ଚଢ଼ିଲେ। ଏମିତି କିଛି ଡିଫିକଲ୍ଟି ଫେସ୍ କଲେ, ଚ୍ୟାଲେଞ୍ଜିଂ ଫେସ୍ କଲେ, ଯେଉଁ ଟାଇମ୍ରେ ଆପଣଙ୍କୁ ଲାଗିଲା କି ମୁଁ ୟା ପରେ ଆଉ ମୁଭ୍ କରିପାରିବିନି?
ୟେସ୍, ତ ମୋ ସେଇଟା ଫର୍ଷ୍ଟ ଏକ୍ସପେଡ଼ିସନ୍ ଥିଲା। ମୁଁ ଟ୍ରେକିଂ କରିଥିଲି 2017, 2021ରେ ମୁଁ ମାଉଣ୍ଟେନିୟରିଂରୁ ଆସିଲି ଧୀରେ ଧୀରେ। ମୁଁ ଯେତେବେଳେ ଯାଇଥିଲି ମାଉଣ୍ଟ ଏଲବ୍ରସ୍, ଯେତେବେଳେ ଆମେ ପହଞ୍ଚିଲୁ, ଆମେ ଜାଣିଲୁ ଯେ ୱେଦର ଖରାପ ଅଛି। ସେଠି ଆମେ ଜାଣିଲୁ ଯାଇକିରି ତାର ବେସ୍ କ୍ୟାମ୍ପରେ। ତ 2 ଦିନ ୱେଟ୍ କଲୁ, ୱେଦର ଭଲ ହେଲାନି। ଆମ ରିଟର୍ନ ଟିକେଟ୍ ହେଇଯାଇଥିଲା, ଫେରିବାର ଅଛି। ତ ଆମେ ଥର୍ଡ଼ ଡେ ଦିନ ଆମେ ଗୋଟେ ଆଟେମ୍ପ୍ଟ ନେଲୁ। ଆମେ ସବୁ ଠିକ୍ଠାକ୍ ଥିଲା ଟିଲ୍ ମେ ବି ଆରାଉଣ୍ଡ ରାତି 1, 1:30 ବେଳକୁ ହଠାତ୍ କିନି ମୁଁ ଦେଖୁଛି ହ୍ୱାଇଟ୍ ଆଉଟ୍ ହେଲା। ହ୍ୱାଇଟ୍ ଆଉଟ୍ ମାନେ ପବନ ଜୋରରେ ବହିଲା ଆଉ ଛୋଟ ଛୋଟ ସ୍ନୋ ସାୱାର୍ସ ଭଳିଆ ଜିନିଷ ହେଉଥିଲା। ତ ଆମେ ଗୋଟେ ରିଜ୍ରେ ଚାଲୁଥିଲୁ। ରିଜ୍ ମାନେ ଏପଟେ ମାନେ ଯେଉଁ ପାହାଡ଼ର ଗୋଟେ ଏମିତି ଜାଗା, ଯେଉଁ ଜାଗା ଯେଉଁଠିକି ଆପଣଙ୍କର ମାନେ ଏପଟେ ପଡ଼ିଲେ ଗଲା ତଳକୁ। ଆରାଉଣ୍ଡ ସେତେବେଳକୁ 4900 କି close to 5000 meter above sea level. ସେଇ ହାଇଟ୍ରେ ମୁଁ ଗୋଟେ ପତଳା ଧାରରେ ଚାଲୁଛୁ ଆମେ ଚାରି ଜଣ ପାଞ୍ଚ ଜଣ, ଏପଟେ ପଡ଼ିଲେ ବି ଗଲା।
ମାନେ ସେ ଯେଉଁ ନ୍ୟାରୋ ୱିଡ୍ଥ ଯେଉଁଟା ଥିଲା, ତ ଲଗଭଗ କେତେ ମିଟର ଥିଲା?
ପାହାଡ଼ ଉପରକୁ ଚାଲିବା ପାଇଁ ହେଲେ ଗୋଟେ ଛୋଟ ରାସ୍ତା ଏମିତି ଥାଏ। ସେ ଛୋଟ ରାସ୍ତାରେ ଆପଣ ଚାଲିଲେ ଯେଉଁଠି ଦୁଇଟା ପାଦରୁ ବେଶୀ ଆଉ ରହିପାରିବନି।
ଓ, ମାନେ ରାତି 1:30 ପାଖାପାଖି ଆପଣ ସେ ରିଜ୍ରେ ଚାଲୁଛନ୍ତି?
ହଁ, ମୁଁ ଆଉ ମୋର ଅନ୍ୟ ଟ୍ରେକ୍ ମାନେ ମାଉଣ୍ଟେନିୟରିଂ ମେଟ୍ସ ମାନେ, ପ୍ଲସ୍ ଆମ ଏକ୍ସପେଡ଼ିସନ୍ ଲିଡର, ଗୋଟେ ରସିଆନ୍ ଗାଇଡ଼, ଆମେ ଚାଲୁଥିଲୁ। ହଠାତ୍ କିନି ୱେଦର ଚେଞ୍ଜ ହେଇଗଲା, ପବନ ବଢ଼ିଗଲା, ସ୍ନୋ ସାୱାର୍ସ ଆରମ୍ଭ ହେଇଗଲା ଆଣ୍ଡ ମୋତେ ହଠାତ୍ କିନି କିଛି ଦେଖାଗଲାନି।
ମାନେ ପବନର ସ୍ପିଡ୍ ସେତେବେଳେ କେତେ ଥିଲା?
ଆରାଉଣ୍ଡ 30 ଡିଗ୍ରୀ, 30 ତ ଥିବ, 30 କିଲୋମିଟର ପର, ବଟ୍ ପାହାଡ଼ରେ 30ଟା ବେଶୀ ଲାଗେ, କାହିଁକିନା ଆମେ ଯେହେତୁ ହାଇଟ୍ରେ ଥାଉ। ତ ସେତେବେଳେ ଥିଲା, ରାସ୍ତା କିଛି ଦେଖାଯାଉନି, ଆମର ହେଡ଼ଲ୍ୟାମ୍ପ ଥିଲା। ସମସ୍ତେ ବହୁତ ଟାୟାର୍ଡ଼ ବି ହେଇଯାଇଥିଲେ ସେତେବେଳକୁ, କାହିଁକିନା ତା ପୂର୍ବରୁ ଆମର ଦୁଇ ତିନି ଜଣ କ୍ୟାଜୁଆଲିଟି ହେଇଗଲେ। ଆମ ସାଙ୍ଗରେ ତିନି ଚାରି ଜଣ ଯେଉଁମାନେ ଆସିଥିଲେ, ସେମାନେ ଗୋଟେ ହାଇଟ୍ ପହଞ୍ଚିଲା ପରେ ଜଣକୁ AMS ହେଇଗଲା, ସେ ଫ୍ଲାଟ୍ ପଡ଼ିଗଲା ପାହାଡ଼ ଉପରେ। ତ ତାକୁ ତଳକୁ ନେବା ପାଇଁ, ଆରେଞ୍ଜ କରିବା ପାଇଁ ଲୋକଙ୍କ ପାଇଁ ଆମେ ସେଠି ରହିଗଲୁ କିଛି ସମୟ। ତ ସେତିକି ଭିତରେ ବି ଆମେ ଯେତେବେଳେ ଆସି ପହଞ୍ଚିଲୁ ଏଇ ଜାଗାରେ, ବହୁତ ହାଲିଆ ହେଇଯାଇଥିଲୁ। ହାଲିଆ ତ ଅବଭିୟସଲି ଏଇଟା ନ୍ୟାଚୁରାଲ୍ ଜିନିଷ ମାଉଣ୍ଟେନିୟରିଂରେ, କିନ୍ତୁ ଯେତେବେଳେ ୱେଦର ଖରାପ ହେଲା, ସେଟା ଟିକେ ରିସ୍କି ଥିଲା, ଟିକେ ନୁହଁ, କାଫି ରିସ୍କି ଥିଲା।
ତ ତାପରେ ଆପଣ ସମିଟ୍ କଣ୍ଟିନ୍ୟୁ କଲେ ୟା ଫିର୍ ରହିଗଲେ?
ସେତେବେଳେ ଖାଲି ଗୋଟିଏ ଜିନିଷ ଥିଲା ଯେ ଆମ ପାଖେ କିଛି ବାଟ ନାହିଁ, ଇଦର ତମେ ସେଇଠି କୁହ ମୁଁ ଫେରିଯିବି। That is the point where ତମେ ଡିସାଇଡ଼୍ କରିବ whether mountaineering or not. So whether if mountaineering, then this is mountaineering. ଆଉ ଯଦି ମାଉଣ୍ଟେନିୟରିଂ, ଫେରି ଆସ, ପୁଣି ଟ୍ରେକିଂ କର ରେଗୁଲାର ଯେମିତି ଯାଉଥିଲ। ବଟ୍ ମୁଁ ତ ଏତେ କିଛି ଭାବିନଥିଲି। ମୁଁ ଭାବିଥିଲି ମୋତେ ଆଗକୁ ଯିବାର ହିଁ ଅଛି, ମୁଁ ଯିବି ହିଁ। ତ ମୁଁ ଚାଲିଲି, ମୋ ସାଙ୍ଗେ ସମସ୍ତେ ବି ଆମେ ଚାଲିଲୁ। ଆଉ 2-3 ଘଣ୍ଟା ପରେ ୱେଦର ଭଲ ହେଲା, ଆମକୁ ଆଗରେ ଲୋକ ଦେଖାଗଲେ, ତାପରେ ଟିକେ ଦିନ ବି ହେଇ ଆସିଲା। ସୋ ଆମେ ତାପରେ ଟିକେ ରିଲାକ୍ସ ହେଇଗଲୁ, ତାପରେ କଣ୍ଟିନ୍ୟୁ କଲୁ ସମିଟ୍ ପୁଷ୍ରେ।
ସମିଟ୍ କେତେ ସମୟ ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲେ?
ତାପରେ ଆମେ ଆରାଉଣ୍ଡ 5-6 ଘଣ୍ଟା ଲାଗିଲା ପହଞ୍ଚିବା ପାଇଁ ସମିଟ୍କୁ।
ତ ସେତେବେଳେ ଟାଇମ୍ କେତେ ହେଇଥାଏ?
ଆରାଉଣ୍ଡ 9, 9:30 ହେଇଥିଲା।
ତ ଟୋଟାଲ୍ ଆପଣଙ୍କର ଏ ଟ୍ରାକ୍ଟା କେତେ ସମୟ ଗଲା?
ଟୋଟାଲି ସମିଟ୍ ପୁଷ୍ଟା ଆମର ଗଲା ଆରାଉଣ୍ଡ 10, 10 half hours. ରାତି 10ଟାରୁ ବାହାରିକିରି ଚଢ଼ିବା ଆରମ୍ଭ କଲେ, କାହିଁକିନା ଆମେ ଗୋଟେ ସ୍ନୋ କ୍ୟାଟ୍ର ଗୋଟେ ସ୍ନୋ କ୍ୟାଟ୍ ବୋଲି ଗୋଟେ ଭେହିକଲ୍ ଅଛି, ସେ ଆମକୁ ଗୋଟେ ଜାଗା ଯାଇକି ଛାଡ଼ିଲା, ସେଇଠୁ ଆମେ ଚାଲିବା ଆରମ୍ଭ କଲୁ। ସୋ ଆରାଉଣ୍ଡ 10-11 ଆୱାର୍ସ। କିନ୍ତୁ ଯିବା ଆସିବା ସବୁ ଇନକ୍ଲୁଡ଼ କଲେ, ଆମେ ଆସିକି ଯେତେବେଳେ ପୁଣି ବେସ୍ କ୍ୟାମ୍ପରେ ପହଞ୍ଚିଲୁ, 2ଟା ହେଇଯାଇଥିଲା ଓହ୍ଲେଇକି ପୁଣି ଆସିବା ପାଇଁ। ତ ଆରାଉଣ୍ଡ ଆପଣଙ୍କର ସମିଟ୍ ପୁଷ୍ଟ ଯେଉଁ ଥାଏ, ସେଟା ଆରାଉଣ୍ଡ 15 ଟୁ 20 ଆୱାର୍ସ କି ବେଶୀ ବି ହେଇଯାଏ ପୁରା ଯିବା ଆସିବା। ଆଉ ସେଇ ଟାଇମ୍ରେ ଆମେ କିଛି ଖାଇବା ବେଶୀ ଖାଉନି, କାହିଁକିନା ହାଇ ଅଲ୍ଟିଟ୍ୟୁଡ଼୍ରେ ଗୋଟେ ଜିନିଷ କ'ଣ ପ୍ରୋବ୍ଲେମ୍ ହେଇଯାଏ, ଆପଣଙ୍କୁ ଖାଇବାକୁ ଇଚ୍ଛା ହେବନି, ଜମା ବି ଖାଇବାକୁ କିଛି ଭଲ ଲାଗିବନି। ଆଉ ଯେହେତୁ ଆପଣ ଚଢ଼ୁଛନ୍ତି, ଅକ୍ସିଜେନ୍ ସପ୍ଲାଏ କ'ଣ, ଆପଣ ବେଶୀ ନେଇକି ବି ଖାଇବା ଯାଇପାରିବେନି ଚାହିଁଲେ ବି। ଯେତିକି ମିନିମାଲ୍ ଜିନିଷ ଥାଏ, ଗୋଟେ ପ୍ରୋଟିନ୍ ବାର୍ ହେଲା କିମ୍ବା ଗୋଟେ ଚକୋଲେଟ୍ ହେଲା କିମ୍ବା ଗୋଟେ ଫ୍ରୁଟ୍ ହେଇଗଲା, ପାଣି ସଫିସିଏଣ୍ଟଲି ନେବେ, କାହିଁକିନା ଡିହାଇଡ୍ରେସନ୍ ହେଇଯିବ, ପାଣି ନେବେ।
ମାନେ କେତେ ଲିଟର ପାଣି ପିଇବା ଦରକାର?
ପାଣି ତ ଆପଣ ଚାହିଁଲେ ପିଇବା ତ ଏମିତି କିଛି ନାହିଁ, ଚାହିଁଲେ ପିଇ ପାରିବେ ଆପଣ 3-4 ଲିଟର, କ'ଣ ପିଇ ହୁଏନି, ମ୍ୟାକ୍ସିମମ୍ ମିନିମମ୍ 1 ଲିଟର ତ ନେଇକି ଯିବୁ ଆମେ। ନେଇକି ଯାଉ, ମଝିରେ ମଝିରେ ପାଣି ସିପ୍ କରିବୁ, କାହିଁକିନା ଖାଇବା ପିଇବା ନାହିଁ, ରାତିରେ ଚାଲୁଛୁ, ତ ସେଥିପାଇଁ ବଡ଼ି ଡିହାଇଡ୍ରେଟ୍ ହେଇଯିବ। ଥରେ ଡିହାଇଡ୍ରେଟ୍ ହେଲେ ଆହୁରି ବେଶୀ ଏନର୍ଜି କମିଯିବ। ତ ସେଇ ଟୋଟାଲ୍ ଜର୍ଣ୍ଣିଟା ଆରାଉଣ୍ଡ 15-20 ଆୱାର୍ସ ଲାଗିଯାଏ ଆମ ସମିଟ୍ ପୁଶ୍, ସମିଟ୍ କରିକି ପୁଣି ଫେରିବା।
ଜଣେ ଯଦି ମାଉଣ୍ଟେନିୟରିଂ ଷ୍ଟାର୍ଟ କରିବ, ସିଏ ଆଥଲେଟ୍ ହେଇଥିବା ଦରକାର ୟା ଫିର୍ ନର୍ମାଲ ଫିଜିକ୍ ଯାହା ପାଖରେ ଥିବ, ଯାହା ପାଖରେ ଟିକେ ବହୁତ ୱେଟ୍ ଥିବ, ସିଏ ବି ଟ୍ରାଏ କରିପାରିବ?
ମାଉଣ୍ଟେନରେ କେହି ବି ଟ୍ରାଏ କରିପାରିବେ। ଆଥଲେଟ୍ ହେବା ଦରକାର ନାହିଁ, ବେସିକ୍ ଫିଟନେସ୍ ହେବା ଦରକାର। ଆଉ ଯଦି ଆପଣ ହାଇ ଅଲ୍ଟିଟ୍ୟୁଡ଼ ମାନେ ଚାହୁଁଛନ୍ତି ଚଢ଼ିବା ପାଇଁ, ଏବଭ୍ 5000, 6000 ହେଲା, ତାହେଲେ ଆପଣଙ୍କର ଗୋଟେ ଭଲ ବେସିକ୍ ମାନେ ଫିଟନେସ୍ ଥିବା ଦରକାର, ମାନେ ଆପଣଙ୍କର ଏଣ୍ଡ୍ୟୁରେନ୍ସ ଭଲ ହେବା ଦରକାର। ଆପଣ ମିନିମମ୍ ତ ଲୋ ହାର୍ଟ ରେଟ୍ରେ ଟ୍ରେନିଂ କରିଥିବା ଦରକାର, ଯେଉଁଟା ଆମର ଜୋନ୍ 1 କିମ୍ବା ଜୋନ୍ 2 କହନ୍ତି, ହାର୍ଟ ରେଟ୍ ଟ୍ରେନିଂ, ସେଇଟା ଦରକାର। ପ୍ଲସ୍ ଆପଣଙ୍କ ଭଲ କୋର୍ ଷ୍ଟ୍ରେନ୍ଥ ହେବା ଦରକାର, ଲୋଅର୍ ବଡି ଷ୍ଟ୍ରେନ୍ଥ ହେବା ବହୁତ ଦରକାର। ଏଇସବୁ ଜିନିଷଟାକ ହେଉଛି ମ୍ୟାଣ୍ଡେଟରୀ। ପ୍ଲସ୍ ଆପଣଙ୍କ ମେଣ୍ଟାଲ ପ୍ରିପାରେସନ୍ ବି ହେବା ଦରକାର ଯେ ମୁଁ ଯାଉଛି, ଧର କିଛି ଗୋଟେ ଅନସର୍ଟେନିଟି ହେଲା, ମୁଁ କେମିତି ହ୍ୟାଣ୍ଡେଲ୍ କରିବି? କାହିଁକିନା ଆପଣଙ୍କ ଫ୍ୟାମିଲି ନଥିବ, କେହି ନଥିବେ, ଆପଣ ଟୋଟାଲି ସେଠି ମାନେ ଏକଲା। ତ ସବୁ ଜିନିଷର ଟ୍ରେନିଂ ଦରକାର। ଫିଟନେସ୍ ତ very important part. Fitness, diet, kind of ମାନେ ଆପଣଙ୍କୁ ଗୋଟେ ଡିସିପ୍ଲିନ୍ ଫଲୋ କରିବାକୁ ପଡ଼େ ଯେ ଆପଣ ଯେହେତୁ ଆପଣଙ୍କ ରିଗରସ୍ ଟ୍ରେନିଂ ରହିବ, ଯଦି ଆପଣ ମାନେ ନିଅନ୍ତୁ 6000 ଉପରକୁ ଗଲେ, ତ ମିନିମମ୍ ଦିନକୁ ତ 3-4 ଘଣ୍ଟା ଟ୍ରେନିଂ ପାଇଁ ଦେବାକୁ ହିଁ ପଡ଼େ। ତ ଡାଏଟ୍ ଗୋଟେ ବି ରହିବା ଦରକାର, ଭଲ ନ୍ୟୁଟ୍ରିସିୟସ୍ ଡାଏଟ୍।
ସେ ଡାଏଟ୍ରେ କ'ଣ କ'ଣ ନେଇପାରିବା?
ଡାଏଟ୍ରେ ନର୍ମାଲ ଡାଏଟ୍, ଯାହା ଆପଣ ଯେମିତି ଖାଉଛନ୍ତି। ମୁଁ ତ ଏମିତି ଗୋଟେ ପର୍ଟିକୁଲାରଲି ଡାଏଟ୍ କେବେ ସଜେଷ୍ଟ କରିନି, କିନ୍ତୁ ଆପଣ ଯାହା ଖାଇବା କଥା, ବଡି ୱେଟ୍ ଟିକେ କମ୍ ହେବାଟା ବେଟର୍, କାରଣ ଯେହେତୁ ଯେତେ ବଡି ୱେଟ୍ ବେଶୀ ରହିବ, ସେତେ ଆପଣଙ୍କୁ ନିଜକୁ ମାଉଣ୍ଟେନରେ ମାନେ ପୁଶ୍ କରିବାକୁ ମାନେ ଅସୁବିଧା ହେବ। ତ ବଡି ୱେଟ୍, ଓଭର ୱେଟ୍ଟା ଟିକେ ଆଭଏଡ଼ କଲେ ବେଟର୍। ଏମିତି ନାହିଁ ଯେ କରିନାହାନ୍ତି ଲୋକ, କରିବିଛନ୍ତି, କିନ୍ତୁ ଯଦି ସେଟା ଅଲ୍ ଡିପେଣ୍ଡ କରେ। ମୋଷ୍ଟ ଅଫ୍ the ଲୋକ ଟିକେ ଓଭର ୱେଟ୍ ଥିଲେ ଟିକେ ଚ୍ୟାଲେଞ୍ଜ ରୁହେ।
ଓକେ। ତ ଏମିତି କୌଣସି ଇନଷ୍ଟିଟ୍ୟୁସନ୍ ଅଛି ୟା ଫିର୍ ଜଣେ ଯଦି ଚାହିଁବ, ଯିଏ ବି ଏ ଭିଡ଼ିଓକୁ ଦେଖୁଥିବ, ଆଉ ସେ ଚାହିଁବ କି ମାଉଣ୍ଟେନ୍ କ୍ଲାଇମ୍ବିଂ ଷ୍ଟାର୍ଟ କରିବି, ତ ଏକ୍ଜାକ୍ଟଲି ଷ୍ଟାର୍ଟ କରିବା ପାଇଁ ତାକୁ କ'ଣ କରିବାକୁ ପଡ଼ିବ?
ହଁ।
କିଛି ଟ୍ରେନିଂ ନେବାକୁ ପଡ଼ିବ ୟା ଫିର୍ କାହାକୁ ମିଟ୍ କରିବାକୁ ପଡ଼ିବ, ଦେଖା କରିବାକୁ ପଡ଼ିବ? What is the really process?
Process ହେଉଛି ଆପଣଙ୍କ ମାଉଣ୍ଟେନିୟରିଂ କୋର୍ସ ଅଛି, ଯେଉଁଟାକି ହେଉଛି government aided basic mountaineering course ହେଲା, ଆଡ଼ଭାନ୍ସ ମାଉଣ୍ଟେନିୟରିଂ କୋର୍ସ ହେଲା। ଆମର ସେମିତି ସାତଟା ଇନଷ୍ଟିଟ୍ୟୁଟ୍ ଅଛି ଇଣ୍ଡିଆରେ, ଯେଉଁମାନେ କୋର୍ସ ଗୁଡ଼ାକ ଦିଅନ୍ତି। ମାସେ ଆପଣ ଯାଇକି ମାସେ ରହିବାକୁ ପଡ଼ିବ। ସେ କୋର୍ସ ସେଠି ଯାଇକି କଲେ ଆପଣ ତାପରେ କ୍ୱାଲିଫାଏଡ଼୍ ହେବେ କି ଆପଣ ଗୋଟେ ମାଉଣ୍ଟେନିୟରିଂ ସର୍ଟିଫାଏଡ଼୍। ତ ସେଇଟା ହେଉଛି ମଷ୍ଟ ଫର୍ ଏଭ୍ରି ୱାନ୍ ଆଜିକାଲି ଦିନରେ।
ତ ସେଇ ସର୍ଟିଫିକେସନ୍ କୋର୍ସର ଟେଣ୍ଟେଟିଭଲି ତାର ବଜେଟ୍ କେତେ ଆସେ?
ମୁଁ ସେଟା ବହୁତ ଚିପ୍। ଆପଣ ମେ ବି 15-20 ଥାଉଜେଣ୍ଡ ଦରକାର ଖାଲି ଆଡ଼ମିସନ୍ ପାଇଁ। ସେମାନେ ଆପଣ ଖାଇବା, ପିଇବା, ରହିବା, ଟ୍ରେନିଂ ସବୁ ସେତିକିରେ କରାନ୍ତି, ଯିବା ଆସିବା ପ୍ଲସ୍ ଆପଣଙ୍କର। କିନ୍ତୁ ଏଇଟା ବହୁତ ହି ଚିପ୍, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଏଡେଡ଼, ସେଥିପାଇଁ ଆପଣଙ୍କ ବେଶୀ ଏକ୍ସପେନ୍ସିଭ୍ ନୁହେଁ।
ମାଉଣ୍ଟେନିୟରିଂରେ ଆପଣଙ୍କର ପର୍ପସ୍ ଆଣ୍ଡ ମିଶନ କ'ଣ?
ମୋର ମାଉଣ୍ଟେନିୟରିଂ ହେଉଛି ଗୋଟେ ଏୟା ମିଶନ ଯେ ମୁଁ କିଛି ଏୟା କରିବାକୁ ଚାହୁଁଛି ସୋ that ମୁଁ ବହୁତ ଜଣଙ୍କର ଭଏସ୍ ହେଇପାରେ। ଖାଲି ମାଉଣ୍ଟେନିଂ ନୁହେଁ, ଏନିଥିଙ୍ଗ ମୁଁ ଲାଇଫ୍ରେ ମୁଁ କରିଛି, ପ୍ୟାଜେଣ୍ଟ ହଉ କିମ୍ବା ମଡ଼େଲିଂ ହଉ କି ମାଉଣ୍ଟେନିଂ ହଉ କି ମୋର ପର୍ସନାଲ ମିଶନ ହେଉଛି ଯେ ମୁଁ ଚାହୁଁଛି ମୋର ନିଜର ଲିମିଟ୍ସକୁ ଟେଷ୍ଟ କରେ। ଟୁ what extent ମୁଁ ଯାଇପାରିବି। ହାତ ଭାଙ୍ଗିଛି, ଗୋଡ଼ର ଏବେ ସର୍ଜରୀ ମୁଁ 5 ମାସ ତଳେ ହେଲା। ସେଇଟା ବି ମୁଁ ଏଥିପାଇଁ ସର୍ଜରୀ କଲି କାରଣ ମୁଁ ପାହାଡ଼ ଚଢ଼ିବି ବୋଲି, ମୋର ଏଇଟା ଅବଷ୍ଟ୍ରକ୍ସନ୍ ଥିଲା।
ଆପଣ କହୁଥିଲେ ଆପଣଙ୍କର ଗୋଟେ ଛୋଟ ପୁଅ ଅଛି। ସେ କେବେ ଆପଣଙ୍କୁ କହିନି, "ମମି, ଏସବୁ କ'ଣ ପାଇଁ କରୁଛ? ଆମେ ବି ତମର ଗୋଟେ ପାର୍ଟ ଅଫ୍ the life"?
Actually କହିବାକୁ ଗଲେ ଚ୍ୟାଲେଞ୍ଜେସ୍
ଆପଣ ନିଜେ ବି ଜାଣିନାହାନ୍ତି, ଆପଣ ଯଦି ସମିଟ୍ରେ ଯିବେ, ସମିଟ୍ ସକ୍ସେସଫୁଲ୍ ହେବ ୟା ଫିର୍ ଅନସକ୍ସେସଫୁଲ୍ ହେବ, ନିଜ ଲାଇଫ୍ ବଞ୍ଚିବ ୟା ଫିର୍ ଫେରିକି ଆସିବ। ମାନେ କ'ଣ ଆପଣଙ୍କ ମାଇଣ୍ଡ ସେଟ୍ରେ ଏମିତି ଚାଲେ ଯେଉଁଟାକି ଆପଣ ଷ୍ଟିଲ୍ କଣ୍ଟିନ୍ୟୁ କରନ୍ତି?
ମୁଁ ଯଦି ଏଇଟା ସିମ୍ପଲ୍ ଟର୍ମରେ ଏକ୍ସପ୍ଲେନ୍ କରି ମୁଁ କହିବି, ଆମର ସମସ୍ତଙ୍କ ପର୍ସନାଲ୍ ଚ୍ୟାଲେଞ୍ଜେସ୍ ଥାଏ। ବହୁତ ଗୁଡ଼ା ଜିନିଷ ଆମେ ଚାହୁଁ କରିବା ପାଇଁ, ଆମେ କରିପାରୁନି। ବହୁତ ଗୁଡ଼ା ଜିନିଷ ଆମକୁ ଅବଷ୍ଟ୍ରକ୍ସନ୍ ଥାଏ, ଆମେ କହିପାରୁନି। ଯଦି ତୁମେ ଗୋଟେ compassionate person, emotionally compassionate person, ତୁମେ କ'ଣ କରିବ? ତୁମେ ବସିକି କହିବ, ମୋ ଶାଶୁଘର ଖରାପ ପଡ଼ିଲା, ମୋ ହଜବେଣ୍ଡ ଏମିତି ହେଲାନି, ମୋ ଚାକିରି ଅଛି, ମୋ ଛୁଆ ଅଛି, ମୁଁ କିଛି କରିପାରୁନି। ଆଣ୍ଡ 60 ଇୟର୍ସ ହେଇଗଲା, ଆମେ ବସି କହିବା ଆମେ ସମସ୍ତଙ୍କୁ ସାକ୍ରିଫାଇସ୍ କରୁଛୁ, ଆମେ ସବୁବେଳେ ଚିଡ଼ଚିଡ଼ ରହିବା। ମୁଁ ସେ ଜିନିଷଟା ରିଅଲାଇଜ୍ କଲି 32, 33ରେ କି ମୁଁ ଯଦି ସବୁବେଳେ ସମସ୍ତ ପାଇଁ କରିବି ଆଉ ମୁଁ ନିଜେ ଖୁସି ରହିବିନି, ତ ଏଣ୍ଡ ଅଫ୍ the day କେଉଁ ଦିନ ଗୋଟେ ବହୁତ ଜିନିଷ ହେବ, ମୁଁ ତାପରେ କିଛି ହିଁ କରିବିନି, ଯେଉଁଟାକି ସବୁ ହିଁ ବନ୍ଦ କରିଦେବି। ତ ରାଦର ମୁଁ କିଛି ଗୋଟେ ଏମିତି ଆରମ୍ଭ କରେ ଯେଉଁଟା ମୋତେ ଭଲ ଲାଗେ, ମୁଁ ଖୁସିରେ, ବାକି ସମସ୍ତେ ଖୁସିରେ ରହିବେ।
ତ ଫ୍ୟାମିଲିରେ ଏମିତି କେହି କହିବେନି କି ଆପଣ ସେଲ୍ଫିସ୍ ହେଉଛନ୍ତି?
ମୋତେ କହିଛନ୍ତି, ମୋ ମା ବାପା ସମସ୍ତେ ମୋତେ କହିଛନ୍ତି, ବହୁତ ସେଲ୍ଫିସ୍, ଭାବୁନୁ, କିଛି କରୁନୁ। ବଟ୍ କହନ୍ତି ନା, ଯେତେବେଳେ ଆପଣ ଅର୍ଡ଼ିନାରୀରୁ ଟର୍ମିନୋଲୋଜି, ଯେତେବେଳେ ଗୋଟେ ଲୋକ କହିବ, ହଁ, he is just ordinary person, ଯଦି ଆପଣ ଏକ୍ସଟ୍ରାଟା ଆଡ଼୍ କରିବେ ଅର୍ଡ଼ିନାରୀ ପର୍ସନ୍ ପାଇଁ, ତ ଆପଣଙ୍କୁ ଏକ୍ସଟ୍ରା ବହୁତ ଜିନିଷ କରିବାକୁ ପଡ଼ିବ। That makes you extraordinary.
True.
ନାଇଁ, ହ୍ୟାଟ୍ସ ଅଫ୍। ଆପଣ ଯାହା ବି କରିଛନ୍ତି ଆଜ୍ ଅ ଫିମେଲ୍, ଆପଣ ଏତିକି ଏଜ୍ ଷ୍ଟାର୍ଟ କରିଛନ୍ତି। ଆଣ୍ଡ ଆପଣଙ୍କର ଆଉ କ'ଣ କ'ଣ ସମିଟ୍ ବାକି ଅଛି?
ମୋର ସେଭେନ୍ ସମିଟ୍ସ ଗୋଲ୍। ମୋର ତିନିଟା ସମିଟ୍ ସରିଛି ଇନ୍ ଏ ରେକର୍ଡ଼ ୱାନ୍ ଇୟର୍। ତ ମୁଁ ଗୋଟେ Asia Book of Record holder, being the first Asian woman to do three summits out of seven in one year.
Congratulation.
And ମୋର ଆହୁରି ଚାରିଟା ସମିଟ୍ ଅଛି। ସେଇଟା ଖାଲି ମୋର goal, but I want to live and die in mountain, so mountaineering is eternal to me. ଆଉ ସୋ ମାଉଣ୍ଟେନ୍ ତ କହିବାକୁ ଗଲେ ମୁଁ I want to climb till the time I am there. ମୋର ମିଶନ ହେଉଛି ଯେ ଆପାର୍ଟ ଫ୍ରମ୍ that ମୁଁ ଓଡ଼ିଶାରେ ବି ଗୋଟେ NGO ଖୋଲିଲି ମାଉଣ୍ଟେନିୟରିଂ ଉପରେ, ଯେଉଁଠି ଏଠି ଆମର ବହୁତ ମାଉଣ୍ଟେନିୟର୍ସ ଅଛନ୍ତି ଯେଉଁମାନେ ନିଜ ପାଇଁ କହିପାରୁନାହାନ୍ତି। ଆଉ today the world of social ମିଡ଼ିଆରେ ସମସ୍ତେ ଇନଫ୍ଲୁଏନ୍ସର ହେବାକୁ ଚାହୁଁଛନ୍ତି। ମାଉଣ୍ଟେନିୟରିଂ ଗୋଟେ ଇନଫ୍ଲୁଏନ୍ସିଆଲ ୱାର୍ଲଡ ବନେଇଛନ୍ତି, ଯେଉଁମାନେ କୋର୍ସ ବି କରିନାହାନ୍ତି କି କରିଛନ୍ତି, ବଟ୍ ବହୁତ ଜଣ ଏମାନେ ଅଛନ୍ତି ଯେଉଁମାନେ ନିଜ ବିଷୟରେ ବହୁତ କୋର୍ସ କରିଛନ୍ତି, ସବୁ କରିଛନ୍ତି, କିନ୍ତୁ ସେମାନେ ନିଜ ବିଷୟରେ କେଉଁଠି ଯାଇକି ମାର୍କେଟ କରିପାରୁନାହାନ୍ତି ଫର୍ ସ୍ପନ୍ସରସିପ୍। ତ I want to stand for them, I want to do something for them. This is kind of my giving back to my state, Odisha. ଆଉ ସେଇଟା ମୁଁ ଗୋଟେ ଆରମ୍ଭ କରିଛି NGO। ପର୍ସନାଲି ମୋର ଇଚ୍ଛା ଯେ ମୁଁ ଥରେ ମୋ ପୁଅ ବଡ଼ ହେଇଯିବ ଯେତେବେଳେ, ସିଏ ତା'ର ନିଜର ପୁରା ହିଁ ଇଣ୍ଡିପେଣ୍ଡେଣ୍ଟ ହେଇଯିବ, I want to stay in Ladakh. Ladakh ମୋର ବହୁତ, I am very close to Ladakh very emotionally, କାହିଁକିନା ମୋ ହାତ ସେଠି ଭାଙ୍ଗିଲା। My mountaineering whole journey, mountains as my life ଆରମ୍ଭ ହେଲା ଲଦାଖରୁ। ତ ମୁଁ ଚାହୁଁଛି ଲଦାଖରେ ଯାଇକି ଗୋଟେ କିଛି ଗୋଟେ ସୋସିଆଲ୍ ଇନିସିଏଟିଭ୍ ମୁଁ କରିବି, ଗାଁ ମାନଙ୍କ ଯାଇକି ପଢ଼େଇବି, ଆୱେରନେସ୍ କ୍ରିଏଟ୍ କରିବି ବହୁତ ଜିନିଷ ଉପରେ, ମାନେ ଆମର ଯେମିତି ହେଲା ପିରିୟଡ଼୍ସକୁ ନେଇକି, ସାନିଟାରୀ ନାପକିନ୍ସକୁ ନେଇକି ପିଲାଙ୍କୁ ପଢ଼େଇବା, କାହିଁକିନା ପାହାଡ଼ରେ ବହୁତ ମୁସ୍କିଲ ତାଙ୍କମାନଙ୍କ ପାଇଁ ପଢ଼ିବା ପାଇଁ। ସେମାନଙ୍କୁ ବହୁତ କିଲୋମିଟର ଚାଲିବାକୁ ପଡ଼େ ଗୋଟେ ସିଟିରେ ଆସି ପାଠ ପଢ଼ିବା ପାଇଁ। So if I can go and do something for them, I'll be very happy. ତ ସେଇଟା ମୋର ଡ୍ରିମ୍ କି I will do something socially for them.
Okay, very nice thought. And I hope Lord Jagannath will definitely do such things, है ना?
Hope so.
ଟିକେ ଆପଣ ଯାହା ବି ମିଶନ ନେଇକି ଆସିଛନ୍ତି, ସେ ମିଶନ ସକ୍ସେସଫୁଲ୍ ହଉ। ଗୋଟେ ଜିନିଷ ଆପଣ କହିବି, ଏବେ ଯେଉଁ ସୋସିଆଲ ମିଡ଼ିଆରେ ଲାଇକ୍ ମାଉଣ୍ଟେନ୍ ଇନଫ୍ଲୁଏନ୍ସର ଅଛନ୍ତି, ସେମାନେ କମନଲି ଗୋଟେ ଡାଇଲଗ୍ ଅଛି, if you could know, कि बीवी जाए भाड़ में, हम चले पहाड़ में। ତ ଏଇଟା କହିକି ସେମାନେ ଚଢ଼ିବା ଷ୍ଟାର୍ଟ କରନ୍ତି। ଲାଇକ୍ ଆପଣ ସେମିତି କ'ଣ କରନ୍ତି?
I will change that. ମାନେ ମୁଁ ସେଇଟା କହିବି କି why only बीवी, ହୋଲ୍ ଫ୍ୟାମିଲି ଆମେ କହିବା ନା କି ଆମକୁ ହଇରାଣ କରୁଛି, ସ୍ତ୍ରୀ ହଇରାଣ କରୁଛି, ଶାଶୁ ହଇରାଣ କରୁଛି, ଜବ୍ କର୍ପୋରେଟ୍ ବସ୍ ହଇରାଣ କରୁଛି। ସୋ सब जाए भाड़ में, हम चले पहाड़ में। So I will say that कि पहाड़ तो चढ़ लो, मगर पहाड़ मतलब सब हो जाता है चंगा जब पहाड़ कर देता है तुम्हें नंगा। ठीक है, सो आप चढ़ तो जाओगे, वापस तो आना ही है उनके पास। So balance is a very important thing.
True.
ଆପଣ ସବୁବେଳେ ରନ୍ କରିପାରିବେନି from your problems. Mountain is not the place କି ତମେ ଆପଣଙ୍କର ସି ଲେଭେଲର ପ୍ରୋବ୍ଲେମ୍ସକୁ ମାଉଣ୍ଟେନରେ ସଲ୍ଭ କରିବେ ନା। ଆପଣଙ୍କୁ ବାଲାନ୍ସ ରଖିବା ଦରକାର ଲାଇଫ୍ରେ। ଯଦି ମାଉଣ୍ଟେନିୟରିଂ ମୁଁ କରୁଛି, I have to also spend time with my family, I have to also have a social circle, ମୋର ଫ୍ୟାମିଲି ଡ୍ୟୁଟିଜ୍ ବି ଅଛି। So passion definitely is there, but balance between passion, family, job responsibilities ବି ରହିବା ଦରକାର।
ଓକେ, ତ ମାଉଣ୍ଟେନିୟରିଂକୁ ଗୋଟେ ସାଇଡ଼୍ରେ ରଖିବା, ତା ସାଇଡ଼୍ରେ ଆପଣଙ୍କର ବହୁତ ବଡ଼ ଫେସ୍ ଅଛି, ଯେମିତି ଆପଣ ଗୋଟେ ଭଲ ହେଲ୍ଥ କୋଚ୍ ଆଣ୍ଡ ଆପଣ ନ୍ୟୁଟ୍ରିସନିଷ୍ଟ ଆଣ୍ଡ ଆପଣ ଲାଇକ୍ ମଡ଼େଲ୍ ବି ରହିଛନ୍ତି, ଆକ୍ଟର ବି ରହିଛନ୍ତି। ତ କେମିତି ସବୁ ଜିନିଷକୁ ମ୍ୟାନେଜ୍ କରୁଛନ୍ତି?
ମ୍ୟାନେଜ୍ କରିହେବ, କାହିଁ କରିହେବନି? ଆପଣଙ୍କୁ ପ୍ଲାନ୍ କରିବାକୁ ପଡ଼ିବ। Management is nothing, just a prior planning ନା। ଆମେ ଯଦି ପ୍ରାୟର ପ୍ଲାନିଂ କରିବା, ମୁଁ ୱିକ୍ ପ୍ଲାନ୍ କରେ, ମୋ ଡେ ପ୍ଲାନ୍ କରେ, ମୋ ମନ୍ଥ ପ୍ଲାନ୍ କରେ, ମୋ କ୍ଲାଇମ୍ବ ପ୍ଲାନ୍ କରେ। ଆଉ ପ୍ଲସ୍ ହେଉଛି ମୋର ଜାଣିବାକୁ ଇଚ୍ଛା। ଆଉ ସେଇ ଯଦି ସେଇ ଥଟ୍ ଯଦି ରହିଲା, ଆପଣ ସବୁ ପ୍ଲାନ୍ କରିବେ। ଯଦି ଜାଣିବାକୁ ଇଚ୍ଛା ନା, ଆପଣ ପ୍ଲାନ୍ କରିବେନି। It is simple thing. କୌଣସି ଜିନିଷ ବି କରିବାକୁ ହେଲେ ଆପଣଙ୍କୁ ପ୍ରାୟର ପ୍ଲାନିଂ କରିବା ଦରକାର ଯେ ମୁଁ ଏତିକିରୁ ଏତିକି କାମ କରିବି। ପ୍ଲସ୍ ଆପଣ ରେସ୍ପନ୍ସିବିଲିଟି ଡିଭାଇଡ଼ କରିବେ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମର ଜେନେରେସନ୍, ଆମ ୱିମେନ୍ ମାନେ କ'ଣ ନା, ଆମେ ଓଭର ଥିଙ୍କ କରୁ। ଆମେ ଭାବୁ ଆମର ହିଁ ସବୁ ରେସ୍ପନ୍ସିବିଲିଟି, ଛୁଆ ସମ୍ଭାଳିବା, ରୋଷେଇ କରିବା, ଶାଶୁ ଶ୍ୱଶୁର ଦେଖିବା, ଏହା କରିବା, ସେ କରିବା। ଆମେ ଭାବୁ ପୁଅ ପିଲାମାନେ କିଛି କରନ୍ତି। ସେଇଟା ଭୁଲ କନସେପ୍ଟ। ସମସ୍ତେ କରନ୍ତି, ପୁଅ ପିଲାମାନେ ବି। Even your husband does, even you have to do. You don't overdo. I have cut down my overdoing. I just do.
Right, good. So ଆପଣ ଯେଉଁ କହୁଥିଲେ ଆପଣ ସେଭେନ୍ ସମିଟ୍ ପ୍ଲାନ୍ କରୁଛନ୍ତି, ସୋ ସେଭେନ୍ ସମିଟ୍ର ନାଁ କ'ଣ କ'ଣ?
ତ ମାଉଣ୍ଟ ଏଭରେଷ୍ଟ ହେଉଛି ଏସିଆର ହାଇଏଷ୍ଟ, ମାଉଣ୍ଟ ଏଲବ୍ରୁସ୍ ହେଉଛି ୟୁରୋପର ହାଇଏଷ୍ଟ, ମାଉଣ୍ଟ କିଲିମଞ୍ଜାରୋ ହେଉଛି ଆଫ୍ରିକାର ହାଇଏଷ୍ଟ, ମାଉଣ୍ଟ କଜିଅସ୍କୋ ହେଉଛି ଅଷ୍ଟ୍ରେଲିଆର ହାଇଏଷ୍ଟ, ମାଉଣ୍ଟ ଆକନକାଗୁଆ ହେଉଛି ସାଉଥ ଆମେରିକାର ହାଇଏଷ୍ଟ, ମାଉଣ୍ଟ ଦେନାଲି ହେଉଛି ନର୍ଥ ଆମେରିକାର ହାଇଏଷ୍ଟ, ଆଉ ହେଉଛି ଆଲାସ୍କାର ହାଇଏଷ୍ଟ ହେଉଛି ମାଉଣ୍ଟ ଭିନସନ୍।
ତ ଏଇ ସେଭେନ୍ ସମିଟ୍ରେ ଆପଣ କମ୍ପ୍ଲିଟ୍ କେବେ ସୁଦ୍ଧା କରିବା ପାଇଁ ଚାହୁଁଛନ୍ତି?
If you ask me, ମୁଁ କହିବି ମୁଁ କାଲି ହିଁ ଚାଲିଲି।
ଯଦି ଫଣ୍ଡସ୍ ଅଛି, ଟ୍ରେନିଂ ହେଇଗଲା, ମୁଁ mentally, I eat, sleep, drink mountains, ତ ମୁଁ ସବୁବେଳେ ହିଁ ରେଡ଼ି। ବଟ୍ ୟେସ୍, କରେଣ୍ଟଲି ମୁଁ ଚାହୁଁଛି ଯେ ମୁଁ ଫଣ୍ଡସ୍ ଆକ୍ୟୁମୁଲେଟ୍ କରେ। ପ୍ଲସ୍ ମୋର ଯେହେତୁ ଗୋଟେ ସର୍ଜରୀ ହେଇଛି, ସ୍ପୋର୍ଟସ୍ ଇଞ୍ଜୁରି ହେଇଥିଲା ମୋର 4-5 ମାସ ତଳେ, I want to take some time off and ମୁଁ ଚାହୁଁଛି ମୋ ପୁଅକୁ କିଛି ଟାଇମ୍ ଦିଏ for next 4 years because he is a teen, going to be teen now. Plus I want to do something for Odisha in terms of mountaineering. So maybe I will be climbing in next 3 years.
Oh, all the very best from my side.
Thank you.
But I just want to know କି ଆପଣ ଯେଉଁ ସେଭେନ୍ ସମିଟ୍ର ପ୍ଲାନ୍ କଲେ, ଅବିକା କେତେଟା ସରିଲାଣି?
ମୋର ତିନିଟା ସରିଛି, ଆହୁରି ଚାରିଟା ଅଛି।
ଆଚ୍ଛା, ତା ଭିତରେ ସବୁଠୁ ସୁନ୍ଦର ଯେଉଁଟାକି ପିକ୍, ଯେଉଁଠି ଆପଣ ଚାହିଁଲେ କି ହଁ, ମୁଁ ଏଇଠି କିଛି ସମୟ ରହିପାରିବି, ତ ସେଇଭଳିଆ ଫିଲିଂ କେଉଁଠୁ ଆସିଥିଲା? ଆଣ୍ଡ ଏକ୍ଜାକ୍ଟଲି ଫିଲିଂ କୁହନ୍ତୁ, ସେ ଭ୍ୟୁ କୁହନ୍ତୁ, କେମିତି ଲାଗିବ?
ମୋତେ ସବୁ ପାହାଡ଼ ହିଁ ଭଲ ଲାଗେ। ବହୁତ ଡିଫିକଲ୍ଟ ଆପଣ ମୋର ସବୁ ହିଁ ଫେଭରେଟ୍।
ଷ୍ଟିଲ୍ ଯେଉଁଟା ଆପଣଙ୍କର ଫେଭରେଟ୍, ଯେଉଁଟାକି ଲାଗିଲା କି ଓକେ, ସବୁ ଫେଭରେଟ୍ କଲେ ତ ଚଳିବନି, ଆପଣଙ୍କୁ ଏକ୍ଜାକ୍ଟଲି କହିବାକୁ ପଡ଼ିବ ସେ ଟପ୍ ଅଫ୍ the feeling କେମିତି।
ଟପ୍ ଅଫ୍ the feeling ସବୁ ପାହାଡ଼ର ବହୁତ ହି ଅଲଗା ହେଲା, କାହିଁକିନା every mountain has a story, every mountain you learn something, every climb you prepare different. ଯେଉଁଟା ମାଆଟେ ଛୁଆକୁ 18 ଆୱାର୍ସ ଲେବର୍ ପରେ ଜନ୍ମ କଲେ ତାକୁ ଯେମିତି ଲାଗେ ରିଲିଫ୍, ରିଲିଫ୍, ଏତେ ଦିନର ପରିଶ୍ରମ, ଦିନ ଦିନ ଧରି ଆମେ ଦାନ୍ତ ଘଷିନୁ, ଗାଧେଇନୁ, ଖାଇବା ଠିକ୍ସେ ଖାଉନୁ, ବାହାର କଣ୍ଟ୍ରି ଇଣ୍ଡିଆ ଖାଇବା ମିଳେନି, ସବୁ ଜିନିଷ, କାହିଁକି ଜଣେ କଷ୍ଟ କରିବ, ରାଇଟ୍? କିନ୍ତୁ ସେଇଟା ହିଁ ତ ଜର୍ଣ୍ଣି ନା। ଆମେ ଯଦି କେବେ ବି ଚାହିଁବା ଯେ ସବୁବେଳେ ସବୁ ଜିନିଷରୁ ଆମେ ଦୂରେଇ ଯିବା, ଯାହା ବି ଲାଇଫ୍ରେ ଫେସ୍ ନ କରିବା, ରିଅଲ୍ ଲାଇଫ୍ ପ୍ରୋବ୍ଲେମ୍ ଫେସ୍ କରିବା ପରେ ଯେଉଁ ସାହସଟା, ସେଇଟା ମାଉଣ୍ଟେନ୍ସରେ ହିଁ ମିଳେ। ତ ସେଇ ଯେଉଁ ଫିଲ୍ଟା ଆମେ ଟପ୍ରେ ଯାଇକି ଦେଖୁ ଯେ ସବୁଆଡ଼େ ଗୋଟେ ଡ୍ରିମ୍ ୱାର୍ଲଡ଼ରେ ମୁଁ ଲାଗେ, ଏତେ ପାହାଡ଼, ଏତେ ସ୍ନୋ ପାହାଡ଼, ଏତେ କ୍ଲାଉଡ଼୍ସ, ଆମେ ଠିଆ ହେଇଛୁ ଗୋଟେ ଚୋଟି ଉପରେ, ସେଇଟାର ମାନେ ତାର ତ ବର୍ଣ୍ଣନା କରିହେବନି, କାହିଁକିନା ସେଇ ଫିଲିଂଟା ହେଉଛି ଗୋଟେ ଡିଫରେଣ୍ଟ ଫିଲିଂ, ତାକୁ କେବେ ଏକ୍ସପ୍ରେସ୍ କରିପାରିବିନି ମୁଁ।
ଟୁଙ୍ଗନାଥ ଜାଣିଥିବ, ଗୋଟେ ବହୁତ ସୁନ୍ଦର ମନ୍ଦିର, ଯେଉଁଟାକି ଇଣ୍ଡିଆର ସବୁଠୁ ହାଇଏଷ୍ଟ ଯେଉଁ ହାଇଟ୍ରେ ସେ ଶିବଲିଙ୍ଗ ଅଛନ୍ତି।
Correct.
First Tungnath, ଦେନ୍ କେଦାରନାଥ।
କରେକ୍ଟ।
ୱେଲ୍, ସେମ୍ ଡିଷ୍ଟ୍ରିକ୍ଟରେ ପଡ଼େ।
କରେକ୍ଟ।
ରୁଦ୍ରପ୍ରୟାଗ।
ଜାଣିଛି।
ତ ରୁଦ୍ରପ୍ରୟାଗରୁ ସେ ଯେତେବେଳେ ଆମେ ଟୁଙ୍ଗନାଥ ଗଲୁ, ତା ଉପରକୁ ଠାକୁରଙ୍କ ଦର୍ଶନ ହେଲା, ତ ମୋତେ ଜଣେ କିଏ କହିଲା କି ସେଇ ଟୁଙ୍ଗନାଥର ଉପରେ ଗୋଟେ ଟ୍ରେକିଂ ଅଛି, ଯେଉଁଟାକି ଚନ୍ଦ୍ରଶିଲା ବୋଲି କୁହନ୍ତି।
ଚନ୍ଦ୍ରଶିଲା ଟ୍ରେକ୍, ହଁ।
କ'ଣ ସେଠି ଗୋଟେ ଅଛି ଯେଉଁଠିକି ଲୋକମାନେ ଯାଉଛନ୍ତି, ତ ମୁଁ ବି ଯିବି। ଲଗଭଗ 1.5ରୁ 2 କିଲୋମିଟର ଲାଇକ୍ ଟ୍ରାକ୍ ଥିଲା ଆଣ୍ଡ ମୁଁ ଏକଲା ଗଲି। You ୱଣ୍ଟ ବିଲିଭ୍, ମୋ ପାଖରେ ସେମିତି କିଟ୍ କିଛି ନଥାଏ ୟା ଫିର୍ ମୁଁ ସେମିତି ନର୍ମାଲ୍ ଜିନ୍ସ ଆଣ୍ଡ ଟି ସାର୍ଟରେ ଥାଏ ଆଣ୍ଡ ଗୋଟେ ଲେଦର ଜ୍ୟାକେଟ୍ ଗୋଟେ ପୁଟ୍ ଅନ୍ କରିଥାଏ। ଫାର୍ଷ୍ଟ 100 ମିଟର ଗଲା ପରେ ମୋ ଛାତିଟା ଫୁଲିବାକୁ ଲାଗିଲା, ତ ପୁଣି 200 ମିଟର ଗଲାବେଳେ ମୋ ହାର୍ଟ ପାଉଣ୍ଡିଂ କଲା। ମାନେ ଏତେ ଜୋର ଥରିଲା, ମୋତେ ଲାଗିଲା କି ମୁଁ ପଳେଇ ଆସିବି। 500 ମିଟର ଯେମିତି ଆଗକୁ ଗଲି, ତାପରେ ଧୀରେ ଧୀରେ ବୋଲେ ୱେଦର କମ୍ପ୍ଲିଟଲି ଚେଞ୍ଜ ହେଇଗଲା, ବର୍ଷା ବି ହେଲା। ତାପରେ ଟିକେ ଆଗକୁ ଗଲାବେଳକୁ ସ୍ନୋଫଲ୍ ବି ହେଲା। ତାପରେ ଟିକେ ଆଗକୁ ଗଲାବେଳକୁ ମାନେ ହଠାତ୍ ଖରା ବି ହେଲା। You won't believe, pick ପାଖରେ ପହଞ୍ଚିବା ପୂର୍ବରୁ 200 ମିଟର ଥାଏ, ତିନି ଜଣ ପିଲା ଓହ୍ଲେଇକି ଆସୁଥାନ୍ତି ଆଉ ମୋତେ କହିଲେ, "क्यों जा रहे हो भैया, मरना है क्या?" ମୁଁ କହିଲି, ଦୁଇଟା ଜିନିଷ ଅଛି, ୟା ତ ମୁଁ ଟପ୍କୁ ଯିବି, ୟା ତ ମୁଁ ଘରକୁ ଫେରିକି ଆସିବି। ତ ମୁଁ ଯଦି ପଳେଇ ଆସିବି, ତାହେଲେ ସେଇ ଯେଉଁ ଫିଲିଂଟା ମୁଁ ନେଇପାରିବିନି। ଛାତି ଉପରେ ହାତ ରଖିଲି ଆଣ୍ଡ ମୁଁ କହିଲି, ନୋ, ମୁଁ ଏ ପିକ୍କୁ ଯିବି, ଯାହା ବି ହଉ ଟ୍ରାଏ କରିବି। ସାହସ ମନରେ ବହୁତ ବାନ୍ଧିଲି। ଡର ତ ଲାଗୁଥାଏ ଅବଶ୍ୟ, ବଟ୍ ସେଇ ଡରକୁ ମୁଁ ଫେସ୍ କରିବା ପାଇଁ ଚ୍ୟାଲେଞ୍ଜ ନେଇକି ତା ଉପରକୁ ଚଢ଼ିଲି। ଚଢ଼ିଲା ପରେ ଆମେଜିଂ, ମାନେ I can't like express in words.
One can.
I getting goosebumps କି ତାପରେ ଚଢ଼ିଲା ପରେ 360 ଅଲ୍ ଓଭର ୱାର୍ଲଡର ଗୋଟେ ଭ୍ୟୁ ଦେଖିଲି। ଆଉ ଶୁଣିବାକୁ ପାଉଥିଲି କି ଭଗବାନ ଯଦି ରାମଚନ୍ଦ୍ରଙ୍କୁ ଗୋଟେ ଶ୍ରାପ ମିଳିଥିଲା, ଯେତେବେଳେ ସେ ରାବଣଙ୍କ ସହିତ ଯୁଦ୍ଧ କରୁଥିଲେ ଆଉ ତାଙ୍କୁ ରାବଣଙ୍କୁ ମାରି ସାରିଲା ପରେ ତାଙ୍କୁ ଗୋଟେ ବ୍ରହ୍ମହତ୍ୟାର ପାପ ଲାଗିଥିଲା। ତ ରାମଙ୍କୁ ଆଦେଶ ଦିଆହେଇଥିଲା କି ସେଇ ପାହାଡ଼ ଉପରେ ଯାଇକି ତମେ ନିଜର ପାପକୁ ହଟା, ତ ମେଡ଼ିଟେସନ୍ କର। ଆଉ ସେ ଜାଗାରେ ମେଡ଼ିଟେସନ୍ କରୁଥିଲେ ଆଣ୍ଡ ମୁଁ ବି ଯାଇକି ସେଠି ମେଡ଼ିଟେସନ୍ କଲି। It's like ମୁଁ ଲାଇକ୍ ସତରେ ଏତେ ଲାଇକ୍ ଗୁଜବମ୍ପସ୍ ମୋତେ ଫିଲ୍ ହେଉଛି, ମୋତେ ଲାଗୁଛି ମୁଁ ସେ ଜାଗାରେ ବି ବସିଛି। Amazing feeling, amazing feeling.
Thank you. I mean, you kind of made my day. କାହିଁକିନା if I can see, ମୁଁ ଯଦି ଏମିତି କେବେ ସେୟାର କରୁଛି ଏକ୍ସପିରିଏନ୍ସ, ଆମ ସାମ୍ନାରେ ଲୋକ ଯଦି ରିଲେଟ୍ କରିପାରୁଛନ୍ତି, that is always my vision. ଆଜିକାଲିକା ଦୁନିଆରେ ସମସ୍ତେ ହେଉଛି କିଟି ପାର୍ଟିରେ ରହୁଛନ୍ତି। ମୁଁ ଗୋଟେ ଡିଫରେଣ୍ଟ ଲାଇନ୍ ଚୁଜ୍ କରିଛି। ତ ମୁଁ ଚାହେଁ ସେଇ ଯେଉଁ ଭ୍ୟୁଟା ମୁଁ ନିଏ କି ମୁଁ ଯାହା ଜର୍ଣ୍ଣିଟା ଦେଖେ, ସେଟାକୁ ମୁଁ ଆସିକି ଲର୍ଣ୍ଣିଂ କରିକି ସମସ୍ତଙ୍କୁ ସେୟାର କରେ।
ଓକେ, ମୁଁ ସେ ଫଟୋଟା ଆକ୍ଚୁଆଲି ଦେଖିଛି। ଆପଣ ଲାଇକ୍ ପୁରା ଟପ୍ ଉପରେ ଯାଇକି ସେଇଭଳିଆ ଆପଣଙ୍କ ଡ୍ରେସଅପ୍ ଆଣ୍ଡ ଦେନ୍ ସେଟା କିଛି ଗ୍ଲାସ୍ ଯାହା ବି ଗିୟର୍ସ ଆପଣ ପିନ୍ଧିକି ଆଣ୍ଡ ଦେନ୍ ଇଣ୍ଡିଆର ପତାକା ଧରିକି ହାତଟା ଖୋଲିକି ରଖନ୍ତି, the feeling must be awesome, right?
Gear ଥାଏ ଆମର mountaineering। ବହୁତ ପ୍ରାଉଡ୍ ଫିଲ୍ ଲାଗେ। ଆମେ ଇଣ୍ଡିଆ ଭିତରେ ଆମେ ନିଜ ନିଜକୁ କେତେ ବାଇଫର୍କେଟ୍ କରୁନା, ଆମେ କଟକ, ଆମେ ଓଡ଼ିଶା, ସିଏ ବିହାର, ଇଏ ମତଲବ ବାହାରକୁ ଯାଉ, we are just Indians. ବହୁତ ଫିଲ୍, ମାନେ ବହୁତ ପ୍ରାଉଡ୍ ଫିଲିଂ ହୁଏ କି ମୁଁ ମୋ ନିଜର ଦେଶର ପତାକା ଧରି ଗୋଟେ ବାହାର ଜାଗାର କଣ୍ଟିନେଣ୍ଟର ହାଇଏଷ୍ଟ ପିକ୍ରେ ମୁଁ ନିଜର ଦେଶର ପତାକା ଧରିଛି। ମୁଁ ଆକ୍ଚୁଆଲି ଗୋଟେ ଷ୍ଟାର୍ଟ କରିଛି ନୂଆ ଜିନିଷ, ମାନେ ମୁଁ ଯେତେବେଳେ ମାଉଣ୍ଟେନ୍ ଆରମ୍ଭ କଲି ଯେ ମୁଁ ସବୁ ପିକ୍ରେ ଶାଢ଼ୀ ପିନ୍ଧିବି, ତ ମୁଁ ସବୁ ପିକ୍ ପହଞ୍ଚିଲା ପରେ ସେଇଠି ମୋର ମାଉଣ୍ଟେନିୟରିଂ ଡ୍ରେସ୍ ଉପରେ ଶାଢ଼ୀ ପିନ୍ଧେ, in spite of -25 ହଉ, ୱିଣ୍ଡ ସ୍ପିଡ୍ 40 ହଉ। ଗୋଟେ ଗୋଟେ ଜାଗାରେ ମୋତେ 20 ମିନିଟ୍ ଲାଗିଛି, ମୁଁ ହାଲିଆ ବି ହେଇଛି, ଖାଲି ଶାଢ଼ୀ ପିନ୍ଧାରେ ବି ହାଲିଆ ହେଇଯିବ, କାହିଁକିନା ଯେହେତୁ ଏତେ ହାଇ ଅଲ୍ଟିଟ୍ୟୁଡ଼୍ରେ ଥିଆ ହେଇଥାଉ। କିନ୍ତୁ ମୁଁ କହିବି ଆମ କଲଚର୍ ଆମର ବାହାର କଣ୍ଟ୍ରିରେ ବି ଯାଉ।
ତାମାନେ ଓଡ଼ିଶାକୁ ଆପଣ ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରୁଛନ୍ତି।
ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି ଟୋଟାଲି ଇଣ୍ଟରନ୍ୟାସନାଲରେ।
Amazing, amazing. ମୁଁ ଭାବୁଛି ଏଇ ପଡ଼କାଷ୍ଟ ମାଧ୍ୟମରେ ବହୁତ ଲୋକ ଯିଏ ବି ଆପଣଙ୍କୁ ଦେଖୁଥିବେ ନା, ଇନ୍ସପାୟାର ତ ହେବେ ସୁନିଶ୍ଚିତ। ଯଦି ସେମାନେ ମାଉଣ୍ଟେନିଂ କରିୟର କରିବା ପାଇଁ ଚାହୁଁଥିବେ, can you just help them?
ମୋର ମିଶନ ହେଉଛି ସେଇଆ କି ମାଉଣ୍ଟେନ୍ ଗୋଟେ କରିୟର କରିହେବ, କାହିଁକିନା ଆମେ ଆଜିକାଲି ସମସ୍ତେ ଏମିତି ଗୋଟେ ଲାଇଫଷ୍ଟାଇଲ୍ ରହୁଛୁ ଯେ ଆମର ସିଟିଂ ଆୱାର୍ସ ବହୁତ, ଜଙ୍କ ଇଟିଂ ବହୁତ, ଆମେ ସ୍ପୋର୍ଟସ୍ କଲେ ଆମେ ଯାଇକି ରନିଂ କରୁଛୁ, କିନ୍ତୁ ନେଚର ଏତେ ପାୱାର ଅଛି, ନେଚର ଏତେ ବଡ଼ ଗୋଟେ ହିଲର ଯେ ଆପଣ ଥରେ ମାଉଣ୍ଟେନିୟରିଂ ହଉ କି ଯେକୌଣସି ଆଡ଼ଭେଞ୍ଚର ଯାଆନ୍ତୁ, ଆପଣ ଦେଖିବେ ପୁରା ରିଫ୍ରେଶ୍ ହେଇକି ଆସନ୍ତି। ତ ଯଦି କରିୟର କରିବାର ଅଛି, basic mountaineering course, advance mountaineering course, method of instructor କରିପାରିବେ। ତିନିଟାକ କୋର୍ସ ଆପଣ ଇନଷ୍ଟ୍ରକ୍ଟର ହେଇକି, ଗାଇଡ଼ ହେଇକରି ଆପଣ ବହୁତ ଗୁଡ଼ାକ ଟ୍ରିପ୍ସକୁ, ମାନେ ଗ୍ରୁପ୍ସକୁ ନେଇକି ଯାଇପାରିବେ। That is a good source of income. ନହେଲେ ଗୋଟେ ମାଉଣ୍ଟେନିୟରିଂ କମ୍ପାନୀ ଖୋଲିପାରିବେ। ମୋର ନିଜର ଗୋଟେ ମାଉଣ୍ଟେନିୟରିଂ କମ୍ପାନୀ ବି ଅଛି, ପ୍ଲସ୍ ମୁଁ ଗୋଟେ NGO ବି ଖୋଲିଛି, ତ ସୋର୍ସ ଅଫ୍ ଇନକମ୍ ଡେଫିନେଟଲି ଅଛି।
Great initiative. I must say thank you. ଏତେ ଲୋକଙ୍କୁ ଇନ୍ସପାୟାର କରିବା ପାଇଁ really, really thanks.
Thank you so much for inviting me. It was, ମାନେ ମୁଁ ବହୁତ ଖୁସି ଯେ ମୁଁ ମୋ ନିଜ ଷ୍ଟେଟ୍ରେ ନିଜ ଲାଙ୍ଗୁଏଜରେ ରିଅଲ୍ ପଡ଼କାଷ୍ଟ ଦେଉଛି, so I am deeply honoured as well.